ନମସ୍କାର। ରାଜ୍ୟରେ 2,65,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପିତ ହୋଇଛି। ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2 ଘଣ୍ଟା 8 ମିନିଟ୍ କାଳ ବଜେଟ୍ ଉପସ୍ଥାପନ କରିଛନ୍ତି ଏବଂ ବଜେଟ୍ ଉପସ୍ଥାପନ ହେବା ପରେ ଅନେକ ଚର୍ଚ୍ଚା। ବଜେଟ୍ରେ ଆମେ ଦେଖୁଛେ ପ୍ରାୟ 40ରୁ ଅଧିକ ଯୋଜନାର ନାଁ ପରିବର୍ତ୍ତନ କରାଯାଇଛି। ସେହିଭଳି ଅନେକ ନୂଆ ଯୋଜନା ମଧ୍ୟ କରାଯାଇଛି ବା ଅନେକ ନୂଆ ଯୋଜନାର ମଧ୍ୟ ପ୍ରବିଧାନ ରହିଛି। ଏବଂ ବଜେଟ୍ ପରେ ଆମେ ଶୁଣିଲେ ଖାସ କରିକି ବିଜେଡି ଏବଂ କଂଗ୍ରେସର ପ୍ରତିକ୍ରିୟା, ଯେଉଁମାନେ କି ବଜେଟକୁ ନୈରାଶ୍ୟଜନକ କହିଛନ୍ତି ଏବଂ ନାପସନ୍ଦ ମଧ୍ୟ କରିଛନ୍ତି। ତେଣୁ ବର୍ତ୍ତମାନ ଚର୍ଚ୍ଚା ହେବା ସ୍ୱାଭାବିକ, ବଜେଟ୍ରେ ଯାହା ସବୁ ପ୍ରାବଧାନ ରହିଛି ବା ଯାହା ସବୁ ବ୍ୟୟବରାଦ ରହିଛି ତାହା କିଭଳି ଭାବରେ କାର୍ଯ୍ୟକାରୀ ହେବ ବା କିଭଳି ଭାବରେ ଖର୍ଚ୍ଚ ହେବ ଏବଂ ସରକାର ପୁରା ଏ ବଜେଟକୁ ନେଇ ଯେଉଁ ପରିକଳ୍ପନା କରିଛନ୍ତି ତାର ସଫଳତା କେମିତି ପାଇବେ।
ତ ନିଶ୍ଚିତ ଭାବରେ ଯେତେବେଳେ ବଜେଟ୍ ଉପରେ ସମସ୍ତଙ୍କ ନଜର ରହୁଛି, କାହିଁକିନା ଆମେ ଦେଖିଲୁ ମୋହନ ସରକାରଙ୍କ ପ୍ରଥମ ବଜେଟ୍ରେ, ନୂଆ ସରକାର ପ୍ରଥମ ବଜେଟ୍ ଫୋକସ୍ ରହିଛି ଚାରୋଟି ଦିଗ ଉପରେ: ମହିଳା, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ର ଏବଂ ସାମାଜିକ ସୁରକ୍ଷା କ୍ଷେତ୍ର ଉପରେ ସରକାରଙ୍କର ଫୋକସ୍ ରହିଛି। ଏବଂ ୟାର ଭିତରେ ଆମେ ଦେଖିଲୁ 40 ଯୋଜନାର ନାମ ପରିବର୍ତ୍ତନ କରାଯାଇଛି। ତା ସହିତ ଆମେ ଦେଖିଲୁ ଯେଉଁଭଳି ଭାବରେ ଦେଖନ୍ତୁ ସୁଭଦ୍ରା ଯୋଜନା, ଇଏ ମଧ୍ୟ ଆମେ କହିପାରିବା ମୋହନ ସରକାରଙ୍କ ପାଇଁ ଗେମ୍ ଚେଞ୍ଜର ମଧ୍ୟ ହୋଇପାରେ। ସେହିପରି ମାଧବ ସିଂ ଯେଉଁ ହାତ ଖର୍ଚ୍ଚ ଯୋଜନା, ଯାହାଦ୍ୱାରା କି ଯେଉଁ ଡ୍ରପ୍ ଆଉଟ୍ ସମସ୍ୟାରୁ ପିଲାମାନଙ୍କୁ କିଭଳି ଭାବରେ ଆଗକୁ ଆଣିବେ, ସେ ନେଇ ସରକାରଙ୍କର ଇଏ ଗୋଟେ ବଡ଼ ପଦକ୍ଷେପ କହିପାରିବା, ଐତିହାସିକ ନିଷ୍ପତ୍ତି। ଏବଂ ପ୍ରଥମ ଥର ଓଡ଼ିଶାରେ ଏଭଳି ଗୋଟେ ଦେଖିବା କି ପଦକ୍ଷେପ ନେଇଛନ୍ତି ମୋହନ ସରକାର ଏବଂ ଯାହାକୁ ନେଇ କେବେ ଆଲୋଚନା କରିବା, ଆମର ବଡ଼ ବିତର୍କ କରିବା, ବଡ଼ ବଜେଟ୍ ବଡ଼ ଆଲୋଚନା।
ବଜେଟ୍ ଉପସ୍ଥାପନ ହେବା ପରେ ଚର୍ଚ୍ଚା ଅନେକ। କଂଗ୍ରେସ ଏବଂ ବିଜେଡି, ମୁଁ ଯେମିତି ପୂର୍ବରୁ କହୁଥିଲି, ଏହାକୁ ନାପସନ୍ଦ କରୁଛନ୍ତି। ଏବଂ ବଜେଟ୍ର କିଛି ମୁଖ୍ୟାଂଶ ଯଦି ଆମେ କହିବା, ତାହେଲେ ଚାଷ ଏବଂ ଚାଷୀଙ୍କ ପାଇଁ ଗୋଟିଏ ବଡ଼ ପ୍ରାବଧାନ ରହିଛି, ଯେଉଁଠି ପ୍ରାୟ 33,000 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରିଛନ୍ତି ସରକାର। ସେହିଭଳି ଅନନ୍ୟ ବା ଏକ ଭିନ୍ନ ପରିକଳ୍ପନା କରିଛନ୍ତି ସୁଭଦ୍ରା ଯୋଜନାକୁ ନେଇ। ଏଭଳି କିଛି ନୂଆ ମଧ୍ୟ ରହିଛି ଏବଂ କିଛି ପୁରୁଣା ଯୋଜନାର ମଧ୍ୟ ନାଁ ପରିବର୍ତ୍ତନ କରାଯାଇଛି। ତେଣୁ ସମସ୍ତଙ୍କର ଆଶା ଏହି ବଜେଟ୍ ରାଜ୍ୟର ବିକାଶକୁ ଆହୁରି ଆଗକୁ ନେବ। କିନ୍ତୁ କଂଗ୍ରେସ ଏବଂ ବିଜେଡି ଏହାକୁ ନାପସନ୍ଦ କାହିଁକି କରୁଛନ୍ତି, ତାର କାରଣ ମଧ୍ୟ ଆମେ ଜାଣିବା। ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର, ଆମ ସହିତ ବର୍ତ୍ତମାନ ଅଛନ୍ତି। ସେହିଭଳି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ନାପସନ୍ଦ କରିବାର ତିନିଟି କାରଣ ପ୍ରଥମେ କହିଦିଅନ୍ତୁ।
ପ୍ରଥମ କଥା ହେଉଛି ଯେ ରାଜ୍ୟ ବଜେଟ୍ରେ ଯାହା ପ୍ରତିଶ୍ରୁତି ଦେଇଥିଲା ବିଜେପି ସରକାର ଇଲେକ୍ସନ୍ ପୂର୍ବରୁ, ସେସବୁ ଜିନିଷ ଗୁଡ଼ିକୁ ସେମାନେ ଚତୁରତାର ସହିତ ଆଡ଼େଇ ଯାଇଛନ୍ତି।
ହୁଁ
ପ୍ରଥମ କଥା ହେଉଛି ସେମାନେ କହିଥିଲେ ଯେ ଆପଣଙ୍କର ବିଜୁଳି 300 ୟୁନିଟ୍ ପର୍ଯ୍ୟନ୍ତ ଫ୍ରିରେ ଦିଆଯିବ, ସେ ବ୍ୟବସ୍ଥା କିଛି ବଜେଟ୍ରେ ସେ ପ୍ରାବଧାନ ରଖାଯାଏ ନାହିଁ।
ହୁଁ ହୁଁ
ଦ୍ୱିତୀୟ କଥାଟି ଥିଲା, ସେ କହିଥିଲେ ଯେ ଆମେ ଯେଉଁ ସାମାଜିକ ସୁରକ୍ଷା ଯୋଜନାରେ ଯେଉଁ ଭତ୍ତା ବୃଦ୍ଧି କରିବା କଥା, ଆମେ ଭତ୍ତା ବୃଦ୍ଧି କରିବୁ, କିନ୍ତୁ ସେ ଭତ୍ତା ବୃଦ୍ଧି କରିବାର ଯେଉଁ ବ୍ୟବସ୍ଥାଟି ସେ କେବଳ ଏବେ ଦେଖାଗଲା ଯେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ସେ ବ୍ୟବସ୍ଥା କରାଗଲା, ଅନ୍ୟମାନଙ୍କ ପାଇଁ କରାଗଲା ନାହିଁ।
ହୁଁ
ଇଏ ଲୋକଙ୍କ ପାଇଁ ଗୋଟେ ପ୍ରବଞ୍ଚନାର ବିଷୟ ହେଇଛି, ଲୋକଙ୍କୁ ଠକିଲେ।
ହୁଁ
ନମ୍ବର 3 ହେଲା ସୁଭଦ୍ରା ଯୋଜନାରେ ସେ କହିଥିଲେ ଆମେ ରାଜ୍ୟର ସବୁ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦେବୁ।
ହୁଁ
ଏବେ କିନ୍ତୁ ଦେଖାଯାଉଛି ଯେତେବେଳେ ବଜେଟ୍ର ଆକାର 10,000 କୋଟି, ସେତେବେଳେ 20 ଲକ୍ଷ ମହିଳା ଅତି ବେଶୀରେ ପାଇବେ, କିନ୍ତୁ ଆମ ରାଜ୍ୟର ମହିଳାଙ୍କ ସଂଖ୍ୟା ଅତି କମ୍ରେ 1 କୋଟି, ତ 80 ଲକ୍ଷ ମହିଳାଙ୍କୁ ସେମାନେ ଠକିଲେ।
ହୁଁ
ଏ ସବୁ ଦିଗକୁ ଯଦି ଆପଣ ଦେଖିବେ ତାହେଲେ ଆପଣ ଦେଖିବେ ଯେ ବିଜେପି ଯାହା କହିଥିଲା ତାଙ୍କର ନିର୍ବାଚନ ଇସ୍ତାହାରରେ ଯେ ସରକାରକୁ ଆସିଲେ ଆମେ ଏଇ କାମ କରିବୁ, ସେଗୁଡ଼ିକ ମାନେ ସେଇ ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛନ୍ତି।
ହୁଁ ଅନେକ ଯୋଜନାର ନାଁ ପରିବର୍ତ୍ତନ କରାଯାଇଛି, ଯାହାକୁ ବିଜୁ ଜନତା ଦଳ ପକ୍ଷରୁ ନାପସନ୍ଦ କରାଯାଉଛି।
40ରୁ ଅଧିକା ଯୋଜନାର ନାଁ ପରିବର୍ତ୍ତନ ହେଇଛି ଏବଂ ଯେଉଁ କଥା ଆଗରୁ ସେମାନେ ବିରୋଧୀ ଦଳରେ ଥିଲାବେଳେ କହୁଥିଲେ ଯେ ଆମେ ଯୋଜନାକୁ ଆସିଲେ ମୂଳୋତ୍ପାଟନ କରିବୁ ବା ଯୋଜନାର ଢାଞ୍ଚା ବଦଳେଇବୁ, ସେଭଳି କିଛି ଦେଖାଗଲା ନାହିଁ।
ହୁଁ ହୁଁ
ଯୋଜନାର କେବଳ ନାଁ ବଦଳେଇ ଦିଆଯାଇଛି, ବାକି ଯାହା ଥିଲା ସେୟା ଅଛି।
ପ୍ରଶାନ୍ତ ବାବୁ, ଗୋଟେ କଥା କୁହନ୍ତୁ, ବଜେଟ୍ ଏମିତି ଆପଣ କିଛି ନୂତନତ୍ୱ ଦେଖୁଛନ୍ତି ନା ନାହିଁ? ଗୋଟେ ଦିଗ ତ ଥିବ ଆପଣଙ୍କୁ ସାଟିସ୍ଫାଏଡ୍ କରିଥିବ ନା ନାହିଁ?
ଦେଖନ୍ତୁ, ବଜେଟ୍ରେ ଏବେ ଗୋଟେ ବିଜେପି ସରକାରଙ୍କ ପାଇଁ ଗତକାଲିର ଯେଉଁ ସୁପ୍ରିମକୋର୍ଟଙ୍କ ରାୟ ଆସିଛି ସେଟା ଗୋଟେ ହେଲ୍ପ କରିବ, ଖାଲି ଓଡ଼ିଶା ପାଇଁ ନୁହେଁ, ଓଡ଼ିଶା, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଭଳି ରାଜ୍ୟ ଯେଉଁମାନେ ଖଣି ଉପରେ ନିର୍ଭରଶୀଳ, ଯେଉଁ ରୟାଲ୍ଟିଟାକୁ ଟ୍ୟାକ୍ସ ଭାବରେ କେନ୍ଦ୍ର ସରକାର କହୁଥିଲେ, କାଲି ସୁପ୍ରିମକୋର୍ଟ ଗୋଟେ ଯୁଗାନ୍ତକାରୀ ରାୟ ଦେଇଛନ୍ତି, 9 ଜଣିଆ ବେଞ୍ଚ, ସେଥିରେ 8-1 ମତରେ ଏକଥା କୁହାଯାଇଛି ଯେ ରୟାଲ୍ଟିଟା ଖାଲି କେନ୍ଦ୍ର ସରକାରଙ୍କର ଏକଚାଟିଆ ଅଧିକାର ନୁହେଁ, ରାଜ୍ୟ ବି ତା ଉପରେ ତାଙ୍କର ରୟାଲ୍ଟି ନେଇପାରିବେ।
ହୁଁ।
ସେଇ ପୋର୍ସନରୁ ଆମ ଓଡ଼ିଶାକୁ ଅନେକ ଟଙ୍କା ଆସିବ ଆଗାମୀ ଦିନରେ, ଆଟଲିଷ୍ଟ ଏଇ ବର୍ଷ ଭିତରେ ବି ରାଜ୍ୟ ସରକାରଙ୍କ ପାଖକୁ ଆସିବ। ଖାଲି ଓଡ଼ିଶା ନୁହେଁ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ ଯେଉଁଗୁଡ଼ାକ ଖଣି ଖାଦାନ ଭରପୁର ରାଜ୍ୟ ତାକୁ। ତେଣୁ ବର୍ତ୍ତମାନ ସମୟରେ ବିଜେପି ସରକାର, ଓଡ଼ିଶାରେ ମୋହନ ମାଝୀଙ୍କ ସରକାର ଯେଉଁ ଯେଉଁ ଯୋଜନା ଗୁଡ଼ିକୁ ଚତୁରତାର ସହିତ ଆଡ଼େଇ ଯାଇଛନ୍ତି, ଆଉ ମୁଁ ତ ଭାବୁଛି କେବଳ ଟଙ୍କା ପାଇଁ, ମୁଁ ଟିକେ କମ୍ପ୍ଲିଟ୍ କରିଦିଏ, ଟଙ୍କା ପାଇଁ।
ଆଗକୁ ସେ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଅତିଥି ମଧ୍ୟ ସତ୍ୟବ୍ରତ ପଣ୍ଡା। ହଁ, କିନ୍ତୁ ନୂଆ ଅତିଥି ଯୋଡ଼ିଲେ ଆମେ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେବାକୁ ଚାହିଁବୁ। ଭାରତୀୟ ଜନତା ପାର୍ଟିର ନେତା ସତ୍ୟବ୍ରତ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ବିଶ୍ୱ ପ୍ରତାପ ସ୍ୱାଇଁ ବିଜେଡି ନେତା ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କ ଠାରୁ ପ୍ରତିକ୍ରିୟା ମଧ୍ୟ ନେବି, କିନ୍ତୁ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ବେଉରିଆ, ମୋଟାମୋଟି ବଜେଟକୁ ନେଇକି ଗତକାଲି ମଧ୍ୟ ଆପଣଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ତ ବଜେଟରେ ଆପଣ କ'ଣ ପ୍ରକୃତରେ ନୂତନତ୍ୱ ଦେଖୁଛନ୍ତି? ଗୋଟେ ବାଲାନ୍ସଡ ବଜେଟ ହୋଇଛି ବୋଲି ଆପଣ କହିପାରିବେ କି? କାହିଁକିନା ସରକାରଙ୍କ ଯେଉଁ ଫୋକସ୍ ରହିଛି ସାମାଜିକ ସୁରକ୍ଷା କ୍ଷେତ୍ର, ମହିଳା ଏବଂ ସ୍ୱାସ୍ଥ୍ୟ, କୃଷି କ୍ଷେତ୍ର ଉପରେ ମୋଟାମୋଟି ଫୋକସ୍ ରହିଛି। ଆପଣ କେମିତି ଦେଖୁଛନ୍ତି ପୁରା ବଜେଟକୁ?
ନାଇଁ, ଦେଖନ୍ତୁ, ମୁଁ ତ କହିବି ଗୋଟେ ଏକ୍ସଲେଣ୍ଟ ବଜେଟ୍। ମୁଁ ଏକ୍ସପେକ୍ଟ କରିନଥିଲି ଯେ ଏତେ ଭଲ ବଜେଟ୍ ଦେବ ବୋଲି ବିଜେପି ଗଭର୍ଣ୍ଣମେଣ୍ଟ। ତାର ଫାର୍ଷ୍ଟ ବଜେଟଟା ଏତେ ଭଲ ହେବ ବୋଲି ମୁଁ ଜାଣିନଥିଲି। ମୁଁ ଭଲ ଏଇଥିପାଇଁ କହୁଛି, ଏକ୍ସଲେଣ୍ଟ ଏଇଥିପାଇଁ କହୁଛି ଯେ ୟୁଜୁଆଲି ଦେଖାଯାଏ ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେତେବେଳେ ଚେଞ୍ଜ ହୁଏ, ଗୋଟେ ନୂଆ ଗଭର୍ଣ୍ଣମେଣ୍ଟ ଆସେ, ଗୋଟେ ନୂତନ ଦଳର ଗଭର୍ଣ୍ଣମେଣ୍ଟ ଆସେ, ସେମାନେ କ'ଣ କରନ୍ତି ନା ଯାହା ସବୁ ଯୋଜନା ଅଛି ପୁରୁଣା ସରକାରଙ୍କର ତାକୁ ଚେଞ୍ଜ କରିଦିଅନ୍ତି। ସେଟା ଲୋକଙ୍କର ଭଲ ପାଇଁ ହଉ ବା ମନ୍ଦ ପାଇଁ ହଉ, ସବୁ ଯାକକୁ ଅନ୍ଧାଧୁନ୍ଧ ଭାବେ ଚେଞ୍ଜ କରିଦିଅନ୍ତି, ଯେଉଁଟାକି ଏମାନେ କରିନାହାନ୍ତି। କାହିଁକି ନା ଲୋକଙ୍କର ବେନିଫିଟ୍। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଯେଉଁ ଥିଲା ବିଜୁ BSKY ଥିଲା, ତା ନାଁ ବର୍ତ୍ତମାନ ଚେଞ୍ଜ ହେଲା, କିନ୍ତୁ ସେଇଟା ଏକ୍ଜାକ୍ଟଲି ସେମିତି ରହିଛି ବୋଲି ଚିଫ୍ ମିନିଷ୍ଟର ନିଜେ କହିଛନ୍ତି।
BSKY ଆଜ୍ଞା।
ଏହାଦ୍ୱାରା କ'ଣ ହେବ ନା ଲୋକମାନେ ବେନିଫିଟେଡ଼ ହେବେ। ମୁଁ ଏକ୍ସଲେଣ୍ଟ ଏଇଥିପାଇଁ ବି ଆଉ ଗୋଟେ କହୁଛି, ଯଦି ଚାହିଁଥାନ୍ତେ ସେମାନେ କ'ଣ ଜାଣିନଥିଲେ ଯେ ବିଜେପି ଗଭର୍ଣ୍ଣମେଣ୍ଟ କ'ଣ ଜାଣିନଥିଲା ଯେ ଏହା ଉପରେ କହିବେ ବିଜେଡ଼ି ଆଉ କଂଗ୍ରେସ ଯେ କିଛି ନୂତନତ୍ୱ ନାହିଁ, ସେଇ ପୁରୁଣାକୁ କରିଦେଲେ? ଏହା ଜାଣି ବି ସେମାନେ କଲେ, କାହିଁକି ନା ଏଇଟା ଲୋକଙ୍କର ବେନିଫିଟ୍ ହେବ। ଏହାଦ୍ୱାରା କ'ଣ ହେଉଛି ନା ଏଇଟା ହେଉଛି signature of a good government, people friendly government.
ହୁଁ
ଆପଣ ଯେଉଁ ଲୋକଙ୍କ ପାଇଁ କହୁଛନ୍ତି, ଆଫ୍ଟର ଅଲ୍ ଗଭର୍ଣ୍ଣମେଣ୍ଟ କାହିଁକି ହେଉଛି, ସରକାର ଗଠନ କାହିଁକି ହେଉଛି, ବଜେଟ୍ କାହିଁକି ଆସୁଛି? ଲୋକଙ୍କ ପାଇଁ ଆସୁଛି। ଯଦି ଲୋକଙ୍କର କିଛି ସୁବିଧା ହେଉଛି, ସେମାନେ ସୁବିଧା ପାଉଛନ୍ତି, ତାହେଲେ ସେଟାକୁ କଣ୍ଟିନ୍ୟୁ କରିବା ଉଚିତ। ଆଉ ସେଟା ଏମାନେ କରିଛନ୍ତି, ସେଟା ଭଲ, ଆଉ ତାଙ୍କୁ ସେଥିପାଇଁ ଧନ୍ୟବାଦ ଦେବା କଥା।
ଆଜ୍ଞା, ଅର୍ଥାତ୍ ଜନମଙ୍ଗଳକାରୀ ରାଷ୍ଟ୍ରରେ ଯେଉଁ ସବୁ ଯୋଜନା ଦ୍ୱାରା ଜନତା ଉପକୃତ ହେଉଛନ୍ତି, ସେସବୁ ଯୋଜନା ଯେହେତୁ ବନ୍ଦ ହୋଇନାହିଁ, ସେଥିପାଇଁ ଆପଣ ମଧ୍ୟ ଏଇ ବଜେଟକୁ ସ୍ୱାଗତ କରୁଛନ୍ତି ଏବଂ ପ୍ରଶଂସା କରୁଛନ୍ତି।
ପଲିଟିକାଲ ରିଜନ୍ସ ପାଇଁ ବନ୍ଦ ହେବା ଉଚିତ ନୁହେଁ।
ଆଜ୍ଞା, ଶ୍ରୀଯୁକ୍ତ ବିଶ୍ୱପ୍ରତାପ ସ୍ୱାଇଁ, ଏଇ ବଜେଟ୍ ଲୋକାଭିମୁଖୀ ନୁହେଁ ଏଭଳି କାହିଁକି ଆପଣ ଅଭିଯୋଗ କରୁଛନ୍ତି ବା ଏକଥା କାହିଁକି କହୁଛନ୍ତି? ବଜେଟ୍ର କେଉଁ ସବୁ ଦିଗ ଆପଣଙ୍କୁ ନିରାଶ କରୁଛି?
ଦେଖନ୍ତୁ, ଆମେ ଆଜି ଏଠି କହିବାକୁ ଚାହୁଁଛୁ, ଯେଉଁ କଥା ଭାରତୀୟ ଜନତା ପାର୍ଟିର ନେତାମାନେ ନିର୍ବାଚନ ସମୟରେ ଓଡ଼ିଶାକୁ ଆସି ତାଙ୍କର ବିଭିନ୍ନ ମୁଖ୍ୟମନ୍ତ୍ରୀମାନେ, କେନ୍ଦ୍ରମନ୍ତ୍ରୀମାନେ ତଥା ପ୍ରଧାନମନ୍ତ୍ରୀ ଆସି କହିଥିଲେ ଓଡ଼ିଶାକୁ ଭାରତରେ ଏକ ନମ୍ବର ରାଜ୍ୟ କରିବେ, କିନ୍ତୁ ସେଇଭଳି କୌଣସି ଭିଜନ ସେ ନୂଆ କିଛି ଦେଖେଇ ନାହାନ୍ତି। ଯାହା ଆମ ସରକାର କରୁଥିଲା ତାକୁ କେବଳ ଗୋଟେ ନୂଆ ଖୋଳପା ଦେଇଛନ୍ତି। ନିଜର କୌଣସି ନୂଆ କଥା ଏମିତି ଦେଖେଇ ନାହାନ୍ତି ଯାହା ଫଳରେ ଆଗାମୀ 2 ବର୍ଷ କି 4 ବର୍ଷ କି 5 ବର୍ଷ ଭିତରେ ସେମାନେ ଗୋଟେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିପାରିବେ।
ହଁ, ସୁଭଦ୍ରା ଆସିଲା, କୃଷକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ ହେଲା।
ନିଶ୍ଚିତ ଭାବରେ ସୁଭଦ୍ରା ନାଁରେ ଓଡ଼ିଶାର ଭଉଣୀମାନଙ୍କୁ ପ୍ରତାରଣା କରାଯାଇଛି।
କାହିଁକି ପ୍ରତାରଣା କରାଯାଉଛି?
ଯେଉଁଠି କୁହାଯାଉଥିଲା ଓଡ଼ିଶାର ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦିଆଯିବ, ଆଜି କଥା ଛଳରେ ତାକୁ ବାରମ୍ବାର ପରିବର୍ତ୍ତନ କରାଯାଉଛି। ଆଜି ଯେଉଁ ବଜେଟ୍ ଆଲୋକେସନ ହେଇଛି, ଏଥିରେ ଅତି ବେଶୀରେ 20 ଲକ୍ଷ ମହିଳା 50,000 ଟଙ୍କା ପାଇବେ। ଦ୍ୱିତୀୟ କଥା ହେଉଛି, ଆଜି ଆମର 97.5 ଲକ୍ଷ ପରିବାର ରାସନ କାର୍ଡରେ ଅନ୍ତର୍ଭୁକ୍ତ ଅଛନ୍ତି, ତ ସର୍ବନିମ୍ନ 97.5 ଲକ୍ଷ ମହିଳା ପାଇବା କଥା। କାହିଁକି ନା ଆଜି ଯଦି ଗୋଟେ ଘରେ 2 ଜଣ 3 ଜଣ ସ୍ତ୍ରୀ ଲୋକ ଅଛନ୍ତି, ସେଠି ଆପଣ ଜଣକୁ 50 ଲକ୍ଷ ଟଙ୍କା ଦେଉଛନ୍ତି, ତେବେ ଅନ୍ୟ ମହିଳାଙ୍କ ମନରେ କ'ଣ ଧାରଣା ସୃଷ୍ଟି ହେବ? ତା ସହିତ ଅତ୍ୟନ୍ତ ଚଞ୍ଚକତା କରି ବିଭିନ୍ନ କ୍ରାଇଟେରିଆ ସେଟ୍ କରି ଓଡ଼ିଶାର ଭଉଣୀମାନଙ୍କୁ ଧୋକା ଦେବା ପାଇଁ ସୁଭଦ୍ରା ଯୋଜନାରେ ସେମାନେ ଉଦ୍ଦେଶ୍ୟ ରଖିଛନ୍ତି। ଏଥିସହିତ ଆଉ ଗୋଟେ କଥା ମୁଁ ଏଠି କହି ରଖେ,
MSP ବଢ଼ିଲା, 800 ଟଙ୍କା ଅତିରିକ୍ତ ଭାବରେ ଦେବେ।
ନିଶ୍ଚିତ ଭାବରେ ଆମେ 2900 ଟଙ୍କାରୁ ଉର୍ଦ୍ଧ୍ୱ ମିନିମମ୍ ସପୋର୍ଟ ପ୍ରାଇସ୍ ଧାନର କରିବା ପାଇଁ ଦୀର୍ଘ ଦିନ ଧରି ଦାବି କରିଛୁ ଏବଂ ଆଜି 3100 ଟଙ୍କା ଯଦି ଚାଷୀ ଭାଇଙ୍କୁ ଧାନର ଦାମ ଦିଆଯାଉଛି,
ହଁ, ବିଲକୁଲ। ହଁ, ନା, ଆପଣ ବୋନସ୍ ଦେଲେନି, ଆପଣଙ୍କ ସମୟରେ ଆପଣ ବୋନସ୍ ଦେଲେନି।
ଆଜି ଯଦି ପ୍ରଥମ କଥା ହେଉଛି, ସେତେବେଳେ FCI bonus ଦେଲା ପରେ ଧାନ ଉଠେଇବା ପାଇଁ ମନା କରିଥିଲା, ତାହା ଏକ ଭିନ୍ନ ପ୍ରସଙ୍ଗ।
କିନ୍ତୁ ଛତିଶଗଡ଼ରେ ଚାଲିଥିଲା, ଛତିଶଗଡ଼ରେ ଚାଲିଥିଲା ସାର୍ କଂଗ୍ରେସ ସରକାର ଅମଳରେ।
ମୁଁ ଏଠି କିନ୍ତୁ ଓଡ଼ିଶା ପ୍ରସଙ୍ଗରେ ସେମାନେ ଧାନ ଉଠେଇବା ପାଇଁ ମନା କରିଥିଲେ, ସେ ଅନ୍ୟ ଏକ ବିତର୍କ ପ୍ରସଙ୍ଗ। ଏଠି ମୁଁ କହି ରଖିବାକୁ ଚାହେଁ, ଆଜି ଭତ୍ତାର କଥା ପଡ଼ିଛି, 3000 ଟଙ୍କା ଭତ୍ତା ଦେବା ପାଇଁ ଭାରତୀୟ ଜନତା ପାର୍ଟି ଘୋଷଣା କରିଥିଲା।
ତିନି।
ଆଜି କୁହାଯାଉଛି ଆପଣ 80% ବିକଳାଙ୍ଗ ହେବେ, ତାପରେ 3500 ଟଙ୍କା ଭତ୍ତା ପାଇବେ, ବା 80 ବର୍ଷ ପୂରଣ କଲା ପରେ ଆପଣ 3000 ଟଙ୍କା ପାଇବେ।
ଅର୍ଥାତ୍ ପ୍ରତିଶ୍ରୁତି ରକ୍ଷା କରିନି। ହଁ, ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ କରିନାହାନ୍ତି ବା ଏଇ ବଜେଟରେ ପ୍ରତିଫଳନ ହୋଇନି, ଏଭଳି କିଛି ଅଭିଯୋଗ ଆସୁଛି।
ଦେଖନ୍ତୁ, ଯେଉଁ ସବୁ ନିର୍ବାଚନ ପ୍ରତିଶ୍ରୁତି ଦିଆଯାଇଥିଲା, ମୁଁ ପ୍ରଥମରୁ କହି ରଖେ ଯେ ତାକୁ ପ୍ରଥମ ବଜେଟରେ ସମ୍ପୂର୍ଣ୍ଣ କରାଯିବ ବୋଲି କେଉଁଠାରେ କୁହାଯାଇନଥିଲା। 5 ବର୍ଷ ପାଇଁ ଏକ ମ୍ୟାଣ୍ଡେଟ୍ ନେଇକରି ଆମେ ଆସିଛୁ ଏବଂ ଯେଉଁ ସଂକଳ୍ପ ପତ୍ରରେ ଯେଉଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ପ୍ରତ୍ୟେକଟିକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ। ନଈ ନ ଦେଖୁଣୁ ନଙ୍ଗଳା ହେବାର କୌଣସି ଆବଶ୍ୟକତା ନାହିଁ ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆମେ ଏଠାରେ ରିଫ୍ଲେକ୍ଟ କରିବୁ।
ଆଚ୍ଛା।
ସବୁଠାରୁ ବଡ଼ କଥା ହେଉଛି ଏ ଯେଉଁ ବଜେଟ୍ ଆସିଛି, ଏ ବଜେଟ୍ ପାଇଁ ଯେଉଁ ପ୍ରକାରର ଫିଲୋସଫି ବା ଦର୍ଶନ, ଯେଉଁ ଅର୍ଥନୈତିକ ଦର୍ଶନଟିକୁ ନିଆଯାଇଛି, ଯେଉଁ ରାଜନୈତିକ ଦର୍ଶନଟି ତା ପଛରେ ଅଛି, ସେଟାକୁ ପ୍ରଥମେ ହୃଦୟଙ୍ଗମ କରିବା ଆବଶ୍ୟକ। ପ୍ରଥମ କଥା ହେଉଛି ଯେ ଗୋଟିଏ ସରକାର 25 ବର୍ଷ ଧରିକିରି କାମ କରିଛି, ସେଥିରେ ବେରୋଜଗାର ବଢ଼ିଛି, ସେଥିରେ ଅନ୍ୟାନ୍ୟ ଯେଉଁ ସବୁ ବିସଙ୍ଗତି ଦେଖାଦେଇଛି, ତା ପୂର୍ବଦିନ ଯେଉଁ ଇକୋନୋମିକ୍ ସର୍ଭେ ବାହାରିଛି ସେଥିରେ ସ୍ପଷ୍ଟ ଅଛି ସେସବୁ କଥା।
ନାଇଁ, କ'ଣ ସତ୍ୟବ୍ରତ ବାବୁ, ଆପଣ କ'ଣ ପାଇଁ କହିବେ ଏଇଟା ହେଉଛି ଗୋଟେ ପିପୁଲ୍ସ ବଜେଟ୍, ଲୋକମାନଙ୍କ ପାଇଁ ଗୋଟେ କମନ ମ୍ୟାନ୍ ଚାହୁଁଛି ମୁଁ ଏ ବଜେଟ୍ ପ୍ରକୃତରେ କ'ଣ ଲାଭ ପାଇବି? କାହିଁକି ଦର୍ଶକ ଆମକୁ ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ଭିତରେ କୋଶ୍ଚିନ୍ ଥିବ।
ସେଇ କଥାକୁ ହିଁ ମୁଁ ଆସୁଛି। ଯେଉଁ ବିସଙ୍ଗତି ଗୁଡ଼ିକ ଦେଖାଯାଇଥିଲା ତାହା ଆପଣଙ୍କର ଇକୋନୋମିକ୍ ସର୍ଭେରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି। ଯେଭଳିକି ଯଦି ମୁଁ କହିବି ଯେ ମହିଳା ସାକ୍ଷରତା ସର୍ବଭାରତୀୟ ସ୍ତରଠାରୁ କମ୍ ଥିଲା ଓଡ଼ିଶାର 25 ବର୍ଷର ଶାସନ କାଳ ପରେ ମଧ୍ୟ, ଶିଶୁ ଆଉ ମାତୃମୃତ୍ୟୁ ହାର ଶୀର୍ଷରେ ଥିଲା, ସର୍ବଭାରତୀୟ ସ୍ତରଠାରେ ସବୁଠାରୁ ଅଧିକ ଥିଲା। ହଜାରରେ ଯେତେବେଳେ 97 ମାତୃମୃତ୍ୟୁ ହାର ସର୍ବଭାରତୀୟ ସ୍ତରରେ ଥିଲା, ସେତେବେଳେ 119 ଓଡ଼ିଶା। ଏସବୁ ରେକର୍ଡେଡ଼ ହେଇକି ରହିଛି ଇକୋନୋମିକ୍ ସର୍ଭେରେ।
ଅର୍ଥାତ୍ ଏ ପରିସଂଖ୍ୟନକୁ ଏଇ ବଜେଟ୍ ପରିବର୍ତ୍ତନ କରିଦେବ।
ଦାରିଦ୍ର୍ୟ ପରିବର୍ତ୍ତନ କରିବା ପାଇଁ ପ୍ରଥମ ପଦକ୍ଷେପ ନିଆଗଲା।
କିନ୍ତୁ ବିଜେଡି କଂଗ୍ରେସକୁ ସାଟିସ୍ଫାଏଡ୍ କରିପାରୁନି ବଜେଟ୍ରେ, ଯାହା ବିଜେଡି କାଲି ବିରୋଧୀ ଦଳ ନେତା ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି, ଡବଲ ଇଞ୍ଜିନ୍ ସରକାରଠାରୁ ଆମେ ଯୋଉ ଆଶା କରିଥିଲୁ ପୁରା ଏକଦମ ଡବଲ ନିରାଶ କରିଛି।
ଆଜ୍ଞା ଦେଖନ୍ତୁ, ବିରୋଧୀ ଦଳକୁ ସାଟିସ୍ଫାଇ କରିବା ପାଇଁ ବଜେଟ୍ ଆସିନାହିଁ। ଓଡ଼ିଶାକୁ ଏକ ସମୃଦ୍ଧ ପ୍ରଦେଶରେ ପରିଣତ କରିବା ପାଇଁ ଏବଂ ବିକଶିତ ଭାରତ କ୍ଷେତ୍ରରେ ଯେଉଁ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ଅଛି ତାକୁ ଚରିତାର୍ଥ କରିବା ପାଇଁ ଏ ବଜେଟ୍ ଆସିଛି। ବିରୋଧୀ ଦଳଙ୍କୁ ସାଟିସ୍ଫାଇ କରିବା ପାଇଁ ଆମେ ନାହୁଁ।
ପ୍ରଶାନ୍ତ ବାବୁ, ବିରୋଧୀଙ୍କୁ ସାଟିସ୍ଫାଏଡ୍ କରିବାକୁ ଏ ବଜେଟ୍ ନୁହେଁ, ଲୋକଙ୍କ ପାଇଁ ବଜେଟ୍।
ଏବଂ ଆଉ ଦିଓଟି କଥା ନାଇଁ, ଦିଓଟି କଥା ତା ଭିତରେ ତା ଦିଓଟି ଆଉ ଗୋଟିଏ କଥା କହିଦେବା ପାଇଁ ମୁଁ ଆସିଲା ବେଳେ ଗୋଟିଏ କଥା ଶୁଣିଲି ଯେ 300 ୟୁନିଟ୍ର ବିଦ୍ୟୁତ କଥା। ଇଏ ହେଉଛି କେନ୍ଦ୍ରର ସର୍ବଭାରତରେ ଭାରତୀୟ ଜନତା ପାର୍ଟିର ପ୍ରତିଶ୍ରୁତି ଏବଂ ସେଥିପାଇଁ ସୂର୍ଯ୍ୟଘର ଯୋଜନା ଆସିଛି। ଧୈର୍ଯ୍ୟ ଧରନ୍ତୁ, ପ୍ରତ୍ୟେକଟି କାର୍ଯ୍ୟକ୍ରମ ହେବ ଏବଂ ବିଦ୍ୟୁତ ପ୍ରଡକ୍ସନ କରିକି ଗ୍ରାହକ
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଅଧୈର୍ଯ୍ୟ ହୋଇଯାଉଛନ୍ତି କି ଆପଣ?
ଧୈର୍ଯ୍ୟ ଧରନ୍ତୁ।
ଅଧୈର୍ଯ୍ୟ ହେବାର କୌଣସି ଆବଶ୍ୟକତା ନାହିଁ।
ହଁ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ,
40 ଦିନରେ ଯଦି ଏତେ ଅଧୈର୍ଯ୍ୟ ହେବେ, 5 ବର୍ଷରେ ତ ରାଜନୈତିକ ସନ୍ନ୍ୟାସ ନେଇଯିବେ।
କ୍ୱିକଲି ଆପଣ ରିଆକ୍ସନ।
ଏଇଟା ଟ୍ରେଲର ଥିଲା, ଆଗକୁ ଫିଲ୍ମ ବାକି ଅଛି ଯାହା କହୁଛନ୍ତି।
ଶୁଣନ୍ତୁ, ଆମେ ଅର୍ଥନୀତିରେ ଦର୍ଶନ ଦେଖିବା ବା ରାଜନୀତିରେ ଦର୍ଶନ ଦେଖିବା, କିନ୍ତୁ ସେ ଦର୍ଶନ ଭିତରେ ଆମେ ଏ ଦର୍ଶନ ଖୋଜିକି ପାଉନାହୁଁ ଯେ ଯୁବବର୍ଗଙ୍କ ଉପରେ ଫୋକସ୍।
ହଁ,
ଦୟାକରି ଚାକିରିର ଦର୍ଶନ ତ ଦେଖାନ୍ତୁ। ଚାଷୀଙ୍କର ଆୟ ଓଡ଼ିଶାରେ ମାସକୁ 5000 ଟଙ୍କା। ବିଜେପି ପ୍ରବକ୍ତାଙ୍କ ସହିତ ଆମେ ଅନେକ ଥର ଯେତେବେଳେ ଉଭୟ ଆମେ ବିରୋଧୀ ଦଳରେ ଥିଲୁ ୟା ପୂର୍ବରୁ ଆମେ ଏ ବିଷୟରେ ଡିସ୍କସନ୍ କରିଛୁ। ଆଜିର ଦିନରେ ଚାଷୀଙ୍କର ବଜେଟ୍, କୃଷି ବଜେଟ୍ ଆଗରୁ ଏ ଯେଉଁ ଯାହା ଥିଲା ଓଡ଼ିଶାରେ ନବୀନ ସରକାର,
25,000ରୁ କମ୍ ଥିଲା କୃଷି ବଜେଟ୍, ଚଳିତ ଥର ପାଖାପାଖି 36,000 ହେଲା ବଜେଟ୍।
ମୁଁ ଆସୁଛି ତାପରେ ବାବୁ, ଯେଉଁ ବଜେଟ୍ ଥିଲା ସେ ବଜେଟ୍ କୃଷି ବଜେଟ୍କୁ ଗୋଟେ ସ୍ପେଶାଲ କୃଷି ବଜେଟ୍ ଓଡ଼ିଶା ଆଣୁଥିଲା।
ହଁ, 30% ପାଖାପାଖି ବଢ଼ିଲା। ହୁଁ
ସେଥିପାଇଁ ନବୀନ ବାବୁ ବାହାବା ନେଉଥିଲେ ଯେ ଆମେ ଗୋଟେ ସ୍ପେଶାଲ କୃଷି ବଜେଟ୍ ଆଣୁଥିଲୁ, କିନ୍ତୁ କୃଷିର ବିକାଶ କାହିଁ ହେଉନଥିଲା ସ୍ପେଶାଲ କୃଷି ବଜେଟ୍ ସହିତ?
ହୁଁ ହୁଁ ହୁଁ
ଏ କଥା ଉପରେ ଆମେ ଅନେକ ଥର ଆଲୋଚନା କରିଛୁ। ହଁ, ସରକାରକୁ ଆସିଲା ପରେ ମତ ବଦଳି ଯାଇପାରେ, ସେ ଅଲଗା କଥା, କିନ୍ତୁ କୃଷି ବଜେଟ୍ର ଆକାର ପ୍ରକାର ବଢ଼େଇ ଦେଲେ କୃଷକର ସମସ୍ୟା ସମାଧାନ ହେବନି।
ହୁଁ ହୁଁ
ଯେଉଁ 24,000 କୋଟି 25,000 କୋଟିର ବଜେଟ୍ ୟା ପୂର୍ବରୁ ଆସୁଥିଲା, ତାପରେ ଯଦି ଆପଣ ଦେଖିବେ ହାର୍ଡଲି 30 to 40% ଖର୍ଚ୍ଚ ହେଉଥିଲା।
ହୁଁ
ବଜେଟ୍କୁ 33,000 କୋଟିରେ ପହଞ୍ଚାଇ ଦେଲେ ଖର୍ଚ୍ଚର ପରିମାଣ ବଢ଼ିଯିବ, ୟାର ଗ୍ୟାରେଣ୍ଟି କିଛି ନାହିଁ।
ହୁଁ
ଦ୍ୱିତୀୟ କଥା, ଏଇ ଅର୍ଥନୀତିରେ ଆଉ ରାଜନୀତିରେ ଯେଉଁ ଦର୍ଶନ କଥା ବିଜେପି ପ୍ରବକ୍ତା ମୋର ବଡ଼ ଭାଇ କହିଲେ, ୟା ପୂର୍ବରୁ ଯେଉଁ କାମଚଳା ବଜେଟ୍ ନବୀନ ବାବୁ ଆଣିଥିଲେ, ଆମେ ସରକାରୀ ଦଳ ଯେଉଁ ବଜେଟ୍ ଆଣିବ ତାକୁ ଆମେ କହିପାରୁ ଏକ୍ସେଲେଣ୍ଟ ବଜେଟ୍, କିନ୍ତୁ ସବୁବେଳେ ଏକ୍ସେଲେଣ୍ଟ କହିକି 100ରୁ 30 ମାର୍କ ରଖୁଥିବା ପିଲାକୁ ଯଦି ଆପଣ ପିଠି ଥାପୁଡ଼େଇବେ ତାହେଲେ ଏଇଟା ଡ୍ୟାମେଜିଂ ହେଇଯିବ ଗୋଟେ ରାଜ୍ୟ ପାଇଁ।
ହୁଁ ହୁଁ
ମୋହନ ମାଝୀ ବିରୋଧୀ ଦଳ ମୁଖ୍ୟ ସଚେତକ ଯାହା ପ୍ରତିକ୍ରିୟା ଦେଇଥିଲେ ଗତ କାମଚଳା ବଜେଟ୍ ସମୟରେ ନବୀନ ବାବୁଙ୍କର, ସେ କହିଥିଲେ କାମଚଳା ବଜେଟ୍ରେ କିଛି ନୂତନତ୍ୱ ନାହିଁ, ଏହା ସମ୍ପୂର୍ଣ୍ଣ ଭାବରେ ନୈରାଶ୍ୟଜନକ, ଶିକ୍ଷା ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଉପେକ୍ଷା କରାଯାଇଛି, ବାର୍ଦ୍ଧକ୍ୟ ଭତ୍ତା, I repeat, ବାର୍ଦ୍ଧକ୍ୟ ଭତ୍ତା ରାଶି ଅନ୍ୟ ରାଜ୍ୟରେ 2000 ଟଙ୍କା ମିଳୁଥିବା ବେଳେ ଆମ ରାଜ୍ୟରେ 500 ଟଙ୍କା, ଆଉଟସୋର୍ସିଂରେ ସରକାର ଚାଲୁଛି, ବଳକା ବଜେଟ୍ କହିକି ବାହାବା ନେବାକୁ ଚେଷ୍ଟା, 61,000 ଶିକ୍ଷକ ପଦବୀ ଖାଲି, ମେଡିକାଲ କଲେଜର ଭିତ୍ତିଭୂମି ନାହିଁ। ଏହା ଏକ ନିରୁତ୍ସାହଜନକ ବଜେଟ୍।
ହଁ
ଏବେ ମୋର କହିବା କଥା ଯେ ଯେଉଁ ଆଉଟସୋର୍ସିଂରେ ସରକାର ଚାଲୁଛନ୍ତି, ସେ ଆଉଟସୋର୍ସିଂକୁ ହଟେଇକି ଆପଣ ନିଯୁକ୍ତିର ସୁଯୋଗ କ'ଣ କରିବେ, ତା ପାଇଁ କିଛି ବଜେଟରେ ପ୍ରାବଧାନ ଅଛି କି
ହଁ
ବଜେଟରେ ମଧ୍ୟ କହିଛନ୍ତି ଏମ୍ପ୍ଲୟମେଣ୍ଟ ପାଇଁ।
ଏମ୍ପ୍ଲୟମେଣ୍ଟ ପାଇଁ? ନମ୍ବର 2 ହେଲା, ଯେଉଁ ବାର୍ଦ୍ଧକ୍ୟ ଭତ୍ତା କଥା ଆପଣ ଉଠେଇଥିଲେ ନିଜେ ବିରୋଧୀ ଦଳ ଥିଲାବେଳେ ଯେ 2000 ଟଙ୍କା ଅନ୍ୟ ରାଜ୍ୟରେ ମିଳୁଛି, ଆମ ଏଠି 500 ଟଙ୍କା, ତାପରେ ସରକାର ତାକୁ 1000 ଟଙ୍କା କରିଥିଲେ ନିର୍ବାଚନ ପୂର୍ବରୁ। ଆମେ ଆଜି କାହିଁକି ଗୋଟେ ବାର ଆଣିଦେଲେ 80 ବର୍ଷରୁ ଅଧିକା ହେଲେ ସେଟା 3000 ଉପରକୁ ଯିବ, ଆପଣ ତାଙ୍କୁ 60 ବର୍ଷରୁ ଅଧିକା ସମସ୍ତଙ୍କୁ ଦେଲେନି। ବାକି ଯେଉଁ କଥା ଏବେ କହିଲେ ଯେ ସୂର୍ଯ୍ୟଘର ଯୋଜନା, ସେଟା ଗୋଟେ ସୋଲାର ପ୍ରକଳ୍ପ ଏବଂ କେନ୍ଦ୍ର ସରକାରଙ୍କର। ତାହେଲେ ଓଡ଼ିଶାରେ 20 କ୍ୟାବିନେଟ୍ ମନ୍ତ୍ରୀ ମୋଦିଙ୍କଠୁ ଶାହାଙ୍କଠୁ ନେଇକରି ସମସ୍ତେ ବୁଲି ବୁଲିକରି କାହିଁ ରାଜ୍ୟ ଯାକ ପ୍ରଚାର କରୁଥିଲେ ଯେ 300 ୟୁନିଟ୍ ବିଜୁଳି ମାଗଣା ଦେବୁ? ଆଉ ଯେଉଁ ସୋଲାର କଥା କହୁଛନ୍ତି, ମୁଁ ତ ଆଜି ଚ୍ୟାଲେଞ୍ଜ ଦେଇକି ଯାଉଛି, ଅନ୍ ରେକର୍ଡ ଚ୍ୟାଲେଞ୍ଜ ଦେଇକି ଯାଉଛି ଯେ ଆମେ ବର୍ଷେ ପରେ ଦେଖିବା, ବର୍ଷେ ପରେ ଦେଖିବା ଏଇ ସୋଲାର ପାଇଁ ଯେତିକି ଟଙ୍କା ବିଭୁ ଖାଲି ସାରୁଛି, ଯେଉଁ ଟଙ୍କା ଇନଭେଷ୍ଟମେଣ୍ଟ ଦରକାର, କେତେ ଲୋକ ସୋଲାର ପ୍ରକଳ୍ପ ପାଇଁ ଇନଭେଷ୍ଟମେଣ୍ଟ କରିବେ 5 ଲକ୍ଷ 10 ଲକ୍ଷ, ଯାହା ଉପରେ ସରକାରଠୁ କିଛି ସବସିଡି ପାଇବେ।
ହଁ। ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା, କ'ଣ କ'ଣ ପ୍ରତିଶ୍ରୁତି ପାଳନ କରିନାହାନ୍ତି ସେ କଥା ଗଣିଦେଲେ।
ଏଗୁଡ଼ାକ ଡାହା ମିଛ, ଲୋକଙ୍କୁ ଭଣ୍ଡେଇବାର ଦ୍ୱିତୀୟ ଉପାୟ।
ଶ୍ରୀଯୁକ୍ତ ପଣ୍ଡା,
ସୋଲାର ପ୍ରକଳ୍ପ ଏବେ ବି ଅଛି ଆଉ ଏବେ ବି ଆପଣ ତା ଉପରେ ସବସିଡି ପାଇବେ। କେତେ ଜଣ ଲୋକ ଆପଣଙ୍କର ଏତେ ବଡ଼ ଷ୍ଟୁଡିଓ, ଆପଣ ସୋଲାର ଏନର୍ଜିକୁ ଡିପେଣ୍ଡ କରୁଛନ୍ତି କି?
ଶ୍ରୀଯୁକ୍ତ ପଣ୍ଡା, ଆପଣ କହୁଛନ୍ତି ଯାହା ଯାହା ପ୍ରତିଶ୍ରୁତି ଦେଇଛୁ
ତାର ମେଣ୍ଟେନାନ୍ସ କଷ୍ଟ ବହୁତ
କହିବା ପାଇଁ
ତାହା ପୂରଣ
ଅଧିକା।
ସୁଯୋଗ ଦେଲେ ତ ମୁଁ କହିବି।
କୁହନ୍ତୁ।
ଅଧୈର୍ଯ୍ୟ ବହୁତ।
କୁହନ୍ତୁ କୁହନ୍ତୁ।
5 ବର୍ଷର ଶାସନ କାଳରୁ 40 ଦିନରେ ଅଧୈର୍ଯ୍ୟ ବହୁତ। ନିର୍ବାଚନ ଇସ୍ତାହାର ଯେଉଁ ସଂକଳ୍ପ ପତ୍ର ଭାରତୀୟ ଜନତା ପାର୍ଟିର ଥିଲା, ତାକୁ ମୁଁ କହୁଛି ଆଉ ଥରେ ଅଧ୍ୟୟନ କରନ୍ତୁ। ଆମେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା କଥା ଆସୁଛି, ବାର୍ଦ୍ଧକ୍ୟ ଭତ୍ତାରେ ଆମେ ସ୍ପଷ୍ଟ କହିଥିଲୁ ଯେ ବାର୍ଦ୍ଧକ୍ୟ ଭତ୍ତାକୁ 3000 କରିବୁ, କିନ୍ତୁ 80 ବର୍ଷରୁ ଉର୍ଦ୍ଧ୍ୱଙ୍କୁ 3500 ଦେବୁ, ଏକଥା ଲେଖିଥିଲୁ ଏବଂ ତାହାକୁ ପ୍ରଥମଟାକୁ ପାଳନ କରିଛୁ ଆମେ। ଏବଂ ମୁଁ କହୁଛି 5 ବର୍ଷରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ଯେଉଁ ଦିବ୍ୟାଙ୍ଗ ଭତ୍ତା ସବୁକୁ ଅକ୍ଷରେ ଅକ୍ଷରେ ଆମେ ପାଳନ କରିବୁ। ଆଉ ପୁରୁଣା ଯେଉଁ ଥିଲା ନିଯୁକ୍ତିର କଥା ଯେ କୁହାହେଇଛି 1.5 ଲକ୍ଷ ଲୋକଙ୍କୁ, 1.5 ଲକ୍ଷ ଯେଉଁ ଖାଲି ପଦବୀ ପଡ଼ିଛି, ସେ 1.5 ଲକ୍ଷ ପଦବୀରୁ 65,000 ପଦବୀ ଏଇ 2 ବର୍ଷ ମଧ୍ୟରେ ପୂରଣ କରାଯିବ କୁହାଯାଇଛି, ତାକୁ କରାଯିବ। ବଜେଟ୍ ଭାଷଣରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଯଦି ସେ କଥାକୁ ଆମେ ଆଡ଼ ଦେଖା କରିଦେବା, ତାହେଲେ ସତ୍ୟ ପ୍ରତି ଆମେ ଆଖି ବୁଜି ଦେଉଛନ୍ତି। ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ଯେ ବର୍ତ୍ତମାନ ସବୁଠାରୁ ବଡ଼ ଲିଭର ଯଦି ଏମ୍ପ୍ଲୟମେଣ୍ଟର, ନିଯୁକ୍ତିର ସବୁଠୁ ବଡ଼ ଲିଭର ହେଉଛି ଆପଣଙ୍କର ଷ୍ଟାର୍ଟଅପ୍। ଆପଣ ଜାଣନ୍ତୁ, କଂଗ୍ରେସ ଶାସନ ଯେତେବେଳେ ଥିଲା, ସେତେବେଳେ ସାରା ଭାରତ ବର୍ଷରେ ମାତ୍ର 300ଟି ଷ୍ଟାର୍ଟଅପ୍ ଥିଲା, କିନ୍ତୁ ଆଜି ସେ ଷ୍ଟାର୍ଟଅପ୍ର ସଂଖ୍ୟା 1,25,000ରେ ପହଞ୍ଚିଛି। ଷ୍ଟାର୍ଟଅପ୍ ଏକ ରାଜନୈତିକ ଏବଂ ଅର୍ଥନୈତିକ ଶବ୍ଦରେ ପରିଣତ ହୋଇଯାଇଛି, ଯାହାଫଳରେ ନିଯୁକ୍ତି ନାଇଁ, ମୁଁ ସାରିଦିଏ, ସରି ନାହିଁ ମୋ କଥାଟା।
ପ୍ରଶାନ୍ତ ବାବୁ କିଛି କହିବାକୁ ଚାହୁଁଛନ୍ତି?
ଯେଉଁ ଷ୍ଟାର୍ଟଅପ୍ କଥା କୁହାଯାଇଥିଲା କଂଗ୍ରେସ ସମୟରେ କାହିଁକି 300 ଥିଲା ନା, ସେଇଥିପାଇଁ ଥିଲା ଯେ ସେ ସମୟରେ ଯେଉଁମାନେ ପୁଞ୍ଜିନିବେଶ କରିବା ପାଇଁ ଷ୍ଟାର୍ଟଅପ୍କୁ ଆସୁଥିଲେ, ତାଙ୍କ ଉପରେ 31% ଏଞ୍ଜେଲ ଟ୍ୟାକ୍ସ ବସିଥିଲା। ବର୍ତ୍ତମାନ କେନ୍ଦ୍ର ସରକାର ସେ ଟିକସକୁ ଉଠେଇ ଦେଲେ ଏବଂ 5 କୋଟି 50 କୋଟି ଟଙ୍କା ଏ ବଜେଟରେ ମଧ୍ୟ ଷ୍ଟାର୍ଟଅପ୍ ପାଇଁ ବନ୍ଦୋବସ୍ତ ହେଇଛି। 2036 ମସିହାରେ ଆମେ ସ୍ପଷ୍ଟ ଭାବରେ କହିଛି ଭାରତୀୟ ଜନତା ପାର୍ଟି, ଯେତେବେଳେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହେବାର 100 ବର୍ଷ ପୂରଣ କରୁଥିବ, ବର୍ତ୍ତମାନ ଓଡ଼ିଶାରେ ମାତ୍ର ଓଡ଼ିଶା, ମୁଁ କହିଦିଏ ଗୋଟିଏ, ମୋର ସମ୍ପୂର୍ଣ୍ଣ ହେଇନାହିଁ, ଷ୍ଟାର୍ଟଅପ୍ର କଥାଟା ସମ୍ପୂର୍ଣ୍ଣ ହେଇନାହିଁ।
ଠିକ ଅଛି, ଠିକ ଅଛି, ଟିକେ ଆମେ ସଂକ୍ଷେପରେ ଆପଣ ପ୍ରତିକ୍ରିୟା ରଖନ୍ତୁ, ତାପରେ ବିଶ୍ୱବାବୁଙ୍କ ପାଖକୁ ଆସିବାକୁ ଚାହିଁବୁ। ପ୍ରଶାନ୍ତ ବାବୁ, ଆପଣଙ୍କର ଆନ୍ସର ଆପଣ ସଂକ୍ଷେପରେ ରଖନ୍ତୁ, ପ୍ରତିକ୍ରିୟା।
ନାଇଁ, ମୁଁ ଆଗେ କହିଦିଏ, ମୋ ପ୍ରଶ୍ନ ସରିନାହିଁ।
କଥା ହେଉଛି ଏଇ ଷ୍ଟାର୍ଟଅପ୍ର
କାହିଁକି 300 ଥିଲା ଏବଂ ଆଜି କାହିଁକି 1,25,000 ହେଲା?
ଯୋଉ ପ୍ରଶ୍ନ
ଏଞ୍ଜେଲ ଟିକସ କାହିଁକି
ମୁଁ କହିଦଉଛି,
ପଚାରୁଛନ୍ତି ଉତ୍ତର ରଖନ୍ତୁ।
ବସା ହେଇଥିଲା? ନମ୍ବର 3ର ସବୁଠାରୁ ବଡ଼ କଥା ହେଉଛି ଯେ ଆମର ହେଉଛି ଯୋଉ ସଂକଳ୍ପ ଅଛି, ସେଥିରେ ଅଛି ଯେ ବର୍ତ୍ତମାନ ଓଡ଼ିଶାରେ ମାତ୍ର 1,25,000ରୁ 1300 ମାତ୍ର ହେଉଛି।
ପ୍ରଶାନ୍ତ ବାବୁ, 5
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଯଦି ଭାରତୀୟ ଜନତା
ଟିକେ ସରିଯାଉ, ଟିକେ
ବର୍ଷ ଟାଇମିଂ ଅଛି।
ପାର୍ଟି ବିକାଶ ଦିଗରେ ଆଗଉଛି, ମୁଁ ଫେରୁଛି।
ସାରିଦିଏ, ମୁଁ ଗୋଟିଏ ମିନିଟ୍, ଅଧ ମିନିଟ୍ରେ ସାରି ଦଉଛି, ଅଧ ମିନିଟ୍ରେ ସାରି ଦଉଛି। ଷ୍ଟାର୍ଟଅପ୍ର କଥାଟା ସମ୍ପୂର୍ଣ୍ଣ ସାରିଦିଏ ଯେ 1300 ମାତ୍ର ଅଛି। ବର୍ତ୍ତମାନ କହିବା କଥା ହେଉଛି ଯେ ଆମେ 2036 ମସିହାରେ ଏଭଳି 100ଟି ଷ୍ଟାର୍ଟଅପ୍ କରିବୁ ଯାହାର ପ୍ରତ୍ୟେକର ଭ୍ୟାଲୁଏସନ୍ ଥିବ 100 କୋଟି ଟଙ୍କା ଏବଂ ସେଥିପାଇଁ ଆମେ ପ୍ରଥମ ବଜେଟରେ ପଦକ୍ଷେପ ନେବା ଆରମ୍ଭ କରିଛୁ।
ପ୍ରଶାନ୍ତ ବାବୁ, 5 ବର୍ଷ ସମୟ ଅଛି, ଇଏ ତ ମାତ୍ର ଦେଢ଼ ମାସ ସରକାରକୁ ହେଇନି, ଆପଣ ତ ଅଧୈର୍ଯ୍ୟ କାହିଁକି? କାହିଁକି ନା ସରକାର ଆଗକୁ ମଧ୍ୟ ପଦକ୍ଷେପ ନେବେ, ଯୋଉ କଥା ସତ୍ୟବ୍ରତ ବାବୁ କହୁଛନ୍ତି। କ୍ୱିକଲି ରିଆକ୍ସନ ରଖନ୍ତୁ।
ନାଇଁ, ଆମେ ଅଧୈର୍ଯ୍ୟ ହଉନା। ସରକାରଙ୍କର ଭୁଲ ଭଟକାକୁ ଦେଖେଇବା, ଲୋକ ସାମ୍ନାକୁ ଆଣିବା ଗୋଟେ ରେସ୍ପନ୍ସିବଲ୍ ଅପୋଜିସନର କାମ। ଆମେ ସେଇ କାମ କରୁଛୁ, ଯେଉଁ କଥା ବିଜେପି ପୂର୍ବ ସମୟରେ ବି କରୁଥିଲା। ସେଟାକୁ ଅଧୈର୍ଯ୍ୟ ବୋଲି କୁହାଯିବାଟା ଭିନ୍ନ ଅର୍ଥରେ ଦେଖାଯିବ। ନମ୍ବର 2 ହେଲା ଷ୍ଟାର୍ଟଅପ୍ କଥା। ଆଞ୍ଜେଲ ଟାକ୍ସ ହଟେଇବା ପାଇଁ କଂଗ୍ରେସ ଏଇ ଯେଉଁ ଆମର ନିର୍ବାଚନ ଯେଉଁ ଆମେ ଲଢ଼ୁଥିଲୁ 2024ରେ, ଆମେ ନ୍ୟାୟପତ୍ରରେ କହିଥିଲୁ ଆଉ ଦାବି କରିଥିଲୁ। ସୁଖର କଥା ଯେ ମ୍ୟାଡ଼ାମ ସୀତାରମଣ ଏବଂ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହ ସେ କଂଗ୍ରେସର ନ୍ୟାୟପତ୍ରକୁ ଭଲ ଭାବରେ ପଢ଼ିଲେ। ଯେଉଁ ଯୁବବର୍ଗଙ୍କୁ ଇପିଏଫ୍ ଜରିଆରେ କମ୍ପାନୀମାନଙ୍କୁ 3-3 ହଜାର ଟଙ୍କା ଦେବେ ବୋଲି କହିଛନ୍ତି, ବା ଯେଉଁ ଏମ୍ପ୍ଲୟମେଣ୍ଟ କଥା ଆଗରୁ ଯିଏ କହୁଥିଲେ ଯେ ବେରୋଜଗାରୀ ଗୋଟେ ମୁଦ୍ଦା ନୁହେଁ, ଏବେ ସେ ବେରୋଜଗାରୀକୁ ଗୋଟେ ମୁଦ୍ଦା ବୋଲି ବା ଗୋଟେ ପ୍ରସଙ୍ଗ ବୋଲି ଗ୍ରହଣ କରିଛନ୍ତି because of କଂଗ୍ରେସର ନ୍ୟାୟପତ୍ର ଏବଂ ପହିଲି ନୌକରି ପକ୍କି। ଆଉ ଷ୍ଟାର୍ଟଅପ୍ କଥା କହିଲେ, ଆଗରୁ 300 ଥିଲା, ଏବେ ଲକ୍ଷେ କେତେ ହେଇଛି। ମୋର କୋଶ୍ଚିନ୍ ହେଉଛି, ସେ ଯେଉଁ ଲକ୍ଷେ ଷ୍ଟାର୍ଟଅପ୍ ଆପଣ କେବଳ ରେଜିଷ୍ଟ୍ରେସନକୁ ନେଇକି କହୁଛନ୍ତି, ତାର ଆଉଟପୁଟ୍ କେତେ?
ଗୋଟିଏ ଷ୍ଟାର୍ଟଅପ୍ ଥରେ ରେଜିଷ୍ଟର୍ଡ ହେଇଗଲା ପରେ ବର୍ଷେ ପରେ ସେମାନେ କୋଲାପ୍ସ କରୁଛନ୍ତି, 2 ବର୍ଷ ପରେ କୋଲାପ୍ସ କରୁଛନ୍ତି। ଗୋଟିଏ ପର୍ଟିକୁଲାର ପ୍ରୋଜେକ୍ଟକୁ ନେଇକି ଗୋଟେ ଷ୍ଟାର୍ଟଅପ୍ ହୁଏ। ତ ଷ୍ଟାର୍ଟଅପ୍ର ଆଉଟପୁଟ୍ କେତେ ମୋତେ ଦୟାକରି ଫିଗର ଅଛି ଯଦି କୁହନ୍ତୁ, ସଂଖ୍ୟା ଦେଖାନ୍ତୁ ନାହିଁ। ଥରେ ୱାନ୍ସ ରେଜିଷ୍ଟର୍ଡ ହେଇଗଲା, ଆପଣ କହିଲେ ଗୋଟେ ଷ୍ଟାର୍ଟଅପ୍ ଚାଲି ଆସିଲା, ତାପରେ ସେ ମାର୍କେଟରୁ ଇଭାକୁଏଟ୍ କରିଯାଉଛନ୍ତି। ଆଉ ତୃତୀୟ କଥାଟି ହେଲା, 300ରୁ ଅଧିକା ହେଇଗଲା, ଭଲ କଥା। ଆପଣ 10 ବର୍ଷ ଭିତରେ କ'ଣ ଗିନି ବଜାଇବା ପାଇଁ ଆସିଥିଲେ କି? କିଛି ତ କରିବେ। ଆଉ ଆଞ୍ଜେଲ ଟ୍ୟାକ୍ସକୁ ହଟାଇ ଦେଇକି ଆପଣ ତ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଦୁଇଟା ଜାଗାରେ ବଢ଼େଇ ଦେଲେ। ଏବଂ ସବୁଠୁ ବଡ଼ କଥା ହେଇଛି, ଆପଣ ଯେଉଁ ଲୋକଙ୍କୁ ତଣ୍ଟି ଚିପିବା ପାଇଁ ବ୍ୟବସ୍ଥା କରିଛନ୍ତି, ଲୋକ ଧୀରେ ଧୀରେ ବୁଝିବେ। ଆପଣଙ୍କର ଲ୍ୟାଣ୍ଡ ଆଉ ବିଲ୍ଡିଂ, ଜମି ଆଉ ଘର କିଣିବା ପାଇଁ ଯେଉଁ କ୍ୟାପିଟାଲ ଗେନ୍ଟା ଲାଗୁଥିଲା, ଯେଉଁ ଇଣ୍ଡେକ୍ସିଂ ସିଷ୍ଟମଟା ଥିଲା, ତାକୁ ଆପଣ ସରଳୀକରଣରେ ହଟେଇ ଦେଇକରି ଆପଣ ସିଧା 12.5% ଫ୍ଲାଟ୍ ଲଗାଉଛନ୍ତି। ଏ କଥା ଲୋକ ବୁଝିବେ, ରିଅଲ ଏଷ୍ଟେଟ୍ ସେକ୍ଟରକୁ ଇନଡାଇରେକ୍ଟଲି ସେଟା ହାମ୍ପର କରିବ। ଆଉ ଚତୁର୍ଥ କଥାଟି ହେଉଛି ଯେ 300 ଯେତେବେଳେ ୟୁପିଏ ସରକାର ଥିଲା, ଆମେ ତ ଇଡିରେ ମାତ୍ର 300 କେସ୍ ନଥିଲା, ଆପଣ ତ ଏବେ 5000 ଅଧିକା କେସ୍ ନେଇ ଆସିଲେଣି। କେସ୍ରେ ମାନେ ଇନଭଲ୍ଭ ହେବା ପାଇଁ ଯେତିକି ଆପଣଙ୍କର ମାନେ ଆପଣ ଚତୁରତାର ସହିତ ଇନଭଲ୍ଭ ହେଇଯାଉଛନ୍ତି, ତ ଆଟଲିଷ୍ଟ ରୋଜଗାର ମାନେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବା ପାଇଁ ସେତିକି ତ କରନ୍ତୁ ମାର୍କେଟରେ।
ଅର୍ଥାତ୍ ସେ ଦିଗରେ ସରକାର ଗୁରୁତ୍ୱ ଦେଇନାହାନ୍ତି, ଆପଣ ଏମିତି କିଛି ମନେ କରୁଛନ୍ତି।
ଏଥିରେ ଅସୁବିଧା କ'ଣ ଅଛି?
ଆମେ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।
ସିସିଟିଭି ବ୍ୟବହାର କରାଯିବ। ଖାଲି ସେତିକି ନୁହେଁ, ଇ ଆଡମିଟ୍ କାର୍ଡର କ୍ୟୁଆର୍ କୋଡ୍ ମଧ୍ୟ ସ୍କାନିଂ ବ୍ୟବସ୍ଥା କରିବାକୁ ଯୋଜନା କରୁଛି ସଂଘ ଲୋକସେବା ଆୟୋଗ ବା ୟୁପିଏସ୍ସି। ପରୀକ୍ଷାର 2-3 ସପ୍ତାହ ପୂର୍ବରୁ ପ୍ରାର୍ଥୀଙ୍କୁ କେନ୍ଦ୍ରର ନାମ, ବୈଷୟିକ ଜ୍ଞାନକୌଶଳ ଯୋଗାଣକାରୀ ସଂସ୍ଥା ବାବଦରେ ଜଣାଇ ଦିଆଯିବ। ବଦଳିଲା ରାଷ୍ଟ୍ରପତି ଭବନର ଦୁଇଟି ହଲ୍ର ନାମ। ଦରବାର ହଲ୍ ଓ ଅଶୋକ ହଲ୍ର ନାମ ପରିବର୍ତ୍ତନ କରାଯାଇଛି। ଦରବାର ହଲ୍ ଗଣତନ୍ତ୍ର ମଣ୍ଡପ ହୋଇଥିବା ବେଳେ ଅଶୋକ ହଲ୍ ହୋଇଛି ଅଶୋକ ମଣ୍ଡପ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ କ୍ରମେ ଏହି ହଲ୍ର ନାମ ବଦଳାଯାଇଛି। ଦରବାର ହଲ୍ରେ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥାଏ। ଜାତୀୟ ପୁରସ୍କାର ଏଠାରୁ ପ୍ରଦାନ କରାଯାଇଥାଏ, ଯାହା ଏବେ ଦରବାର ହଲ୍ ପରିବର୍ତ୍ତେ ଗଣତନ୍ତ୍ର ମଣ୍ଡପରେ ଅନୁଷ୍ଠିତ ହେବ। ଶିକ୍ଷକ ସାଜିଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ 2 ବର୍ଷ ପୂରଣ କରିବା ପରେ ପିଲାଙ୍କୁ ପାଠ ପଢ଼ାଇଛନ୍ତି। ଦିଲ୍ଲୀର ଡକ୍ଟର ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଛନ୍ତି ରାଷ୍ଟ୍ରପତି। ଏହି ଅବସରରେ ରାଷ୍ଟ୍ରପତି ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିଛନ୍ତି। ନିଜ ପିଲାଦିନର ସ୍କୁଲ କଥା ଅନୁଭୂତି ବଖାଣିଥିଲେ। ମୋହନ ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। 2024-25 ଆର୍ଥିକ ବର୍ଷ ପାଇଁ ମୋଟ 2,65,000 କୋଟିର ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଜେଟ୍ରେ ମହିଳା, କୃଷକ, ଗରିବ ଓ ଯୁବବର୍ଗଙ୍କୁ ଦିଆଯାଇଛି ଫୋକସ୍। ମହିଳା ଓ ଶିଶୁ କଲ୍ୟାଣ ମିଶନ ଶକ୍ତି ପାଇଁ 17,942 କୋଟି ବ୍ୟୟବରାଦ ହୋଇଛି। ସେହିପରି ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଲାଗୁ ହେବ ସୁଭଦ୍ରା ଯୋଜନା। ଏହି ଯୋଜନାରେ ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ସୁଭଦ୍ରା ଯୋଜନା ପାଇଁ ବଜେଟ୍ରେ 10,000 କୋଟିର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯିବ। ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବେ ସରକାର। ସମୃଦ୍ଧ କୃଷକ ଯୋଜନା ଅଧୀନରେ 800 ଟଙ୍କା ଅଧିକ ପାଇବେ ଚାଷୀ। ସିଏମ୍ କିଷାନ ଯୋଜନା ପାଇଁ 1935 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମାଲକାନଗିରି ସବରୀ ନଦୀ ପୋଲର ଆପ୍ରୋଚ୍ ରୋଡ୍ ଧୋଇଯିବାରୁ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ଆନ୍ଧ୍ରପ୍ରଦେଶର କାଲେରରେ ବନ୍ୟା ଆସିବା ଯୋଗୁଁ ଜାତୀୟ ରାଜପଥ ଧୋଇଯାଇଛି, ଯାହାଫଳରେ ଆନ୍ଧ୍ର, ଓଡ଼ିଶା ଓ ତେଲେଙ୍ଗାନା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆନ୍ଧ୍ରପ୍ରଦେଶ କୋଇଗୁର ପୋଲ ଉପରେ 5 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ରାସ୍ତା ଉପରେ ଅଟକି ରହିଛି ଶହ ଶହ ଗାଡ଼ି ମୋଟର। ନାହିଁ ନଥିବାର ସମ୍ମୁଖୀନ ହେଉଛନ୍ତି ଗାଡ଼ି ଚାଳକ ଓ ଯାତ୍ରୀ। ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ଫୁଲୁଛି ହୀରାକୁଦ। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 28 ତାରିଖରେ ହୀରାକୁଦ ଗେଟ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି। ମହାନଦୀକୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଏନେଇ ସୂଚନା ଦେଇଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ମହାନଦୀ ତଳମୁଣ୍ଡରେ ଥିବା ଜିଲ୍ଲାମାନଙ୍କୁ ସତର୍କ କରାଯାଇଥିବା ହୀରାକୁଦର ମୁଖ୍ୟଯନ୍ତ୍ରୀ ସୁଶୀଲ କୁମାର ବେହେରା କହିଛନ୍ତି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ। ରାଜ୍ୟରେ ଆହୁରି 2 ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଉପକୂଳ ଓଡ଼ିଶା ସମେତ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି ପ୍ରବଳ ବର୍ଷା ନେଇ 19ଟି ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ ବିଭାଗ।
ସୁରକ୍ଷା କବଚ ପାଅ।
ବ୍ରେକ୍ ପରେ ସ୍ୱାଗତ। ବଡ଼ ବଜେଟକୁ ନେଇ ବଡ଼ ଆଲୋଚନା ଜାରି ରହିଛି। ଲଗାତାର ଭାବରେ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ସତ୍ୟବ୍ରତ ପଣ୍ଡା, ବିଜେପି ନେତା। ସେହିଭଳି ବିଜୁ ଜନତା ଦଳରୁ ଆମ ସହିତ ଅଛନ୍ତି ବିଶ୍ୱ ପ୍ରତାପ ସାହୁ, ପ୍ରଶାନ୍ତ ଶତପଥୀ ଅଛନ୍ତି କଂଗ୍ରେସ ମୁଖପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବିଶ୍ୱପ୍ରତାପ ସାହୁ, ବଜେଟକୁ ନେଇ ଆପଣ ନାପସନ୍ଦ କରି ଆସୁଛନ୍ତି ବା ଅସନ୍ତୋଷ ଜାହିର କରୁଛନ୍ତି। ନା ପରିବର୍ତ୍ତନ ହୋଇଛି ଅନେକ ଯୋଜନାର, ସେ କଥା ସତ, କିନ୍ତୁ ଲୋକେ ଯେଉଁ ସୁଫଳ ପାଇବେ ସେ ସୁଫଳ ହିଁ ପାଇବେ, ସେଥିରେ ଅସୁବିଧା କ'ଣ ଅଛି? ଯାହା ପାଉଥିଲେ ତାହା ପାଇବେ।
ନିଶ୍ଚିତ ଭାବରେ ପୂର୍ବ ସରକାର ଏକ ଲୋକାଭିମୁଖୀ କାର୍ଯ୍ୟକ୍ରମ କରୁଥିଲା ଏବଂ ଲୋକଙ୍କ ପାଖରେ ତାର ବିଭିନ୍ନ ଯୋଜନାମାନ ପହଞ୍ଚୁଥିଲା, ତାହାକୁ ଏହି ସରକାର ଗ୍ରହଣ କରିଛନ୍ତି। ତେବେ ନାଁ ପରିବର୍ତ୍ତନ କ'ଣ ପାଇଁ ଆବଶ୍ୟକତା ପଡ଼ିଲା, ସେ କଥା ସେମାନେ କହିବେ। ଏଠି ଆ ପୂର୍ବରୁ ଯେଉଁ ଆଲୋଚନାଟି ହେଉଥିଲା ନିଯୁକ୍ତି ପ୍ରସଙ୍ଗରେ, 65,000 ନିଯୁକ୍ତିର କଥା କହିଛନ୍ତି ତଥା 1.5 ଲକ୍ଷ ନିଯୁକ୍ତି ପରବର୍ତ୍ତୀ ସମୟରେ କରାଯିବ କୁହାଯାଇଛି। 2014 ମସିହା ପୂର୍ବରୁ ମୁଁ ଏଠି ମନେ ପକାଇ ଦେବା ପାଇଁ ଚାହେଁ, ବର୍ଷକୁ 2 କୋଟି ନିଯୁକ୍ତି ଦେବାର କଥା କହି ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ସରକାର କରିଥିଲା ଏବଂ ସେଇ ପ୍ରତିଶ୍ରୁତି ଆଜି ପାଣିର ଗାର ହୋଇସାରିଛି। ସର୍ବଭାରତୀୟ ସ୍ତରରେ ତଥା ଓଡ଼ିଶା ସ୍ତରରେ ମଧ୍ୟ ଏହାର କୌଣସି ସୁଫଳ ଦେଖିବାକୁ ମିଳିନାହିଁ। ତେଣୁକରି ଯାହା ଯେଉଁ କଥା ସାର୍ କହୁଥିଲେ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଯେ ନଈ ନ ଦେଖୁଣୁ କାହିଁ ନଙ୍ଗଳା ହେଉଛନ୍ତି, ନିଶ୍ଚିତ ଭାବରେ ପ୍ରତ୍ୟେକଟି ଭାରତୀୟ, ପ୍ରତ୍ୟେକଟି ଓଡ଼ିଶା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମକୁ ଦେଖି ଡରିବା ସ୍ୱାଭାବିକ, କାହିଁକି ନା ଏମାନେ ଅତୀତରେ ମଧ୍ୟ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିନାହାନ୍ତି। ଏବେ ମଧ୍ୟ ଓଡ଼ିଶାବାସୀଙ୍କୁ ପ୍ରବଞ୍ଚନା କରିବାର ଆଶଙ୍କା ରହିଛି।
କ'ଣ ପାଇଁ ଆପଣ ସନ୍ଦିହାନ ଅଛନ୍ତି? କାହିଁକି ଭାବୁଛନ୍ତି? କାହିଁକି ନା ଭାରତୀୟ ଜନତା ପାର୍ଟି ସରକାରକୁ ତ ଦେଢ଼ ମାସ ହେଉଛି, ଆହୁରି ମଧ୍ୟ ଗୋଟେ ବହୁତ ବଡ଼ ସମୟ ରହିଛି, ହୁଏତ ସରକାର ପରବର୍ତ୍ତୀ ସମୟରେ ପଦକ୍ଷେପ ନେଇପାରିବେ।
ନିଶ୍ଚିତ ଭାବରେ ତାଙ୍କ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ସିନା ଦେଢ଼ ମାସ ହେଲା ହୋଇଛି, ତାଙ୍କର ସରକାର 10 ବର୍ଷ ହେଲାଣି କେନ୍ଦ୍ରରେ ରହିଛି।
ଅଚ୍ଛା, ତ ଆପଣଙ୍କର କନଫିଡେନ୍ସ ପାଉନି, ଆପଣଙ୍କର ସରକାରଙ୍କ ଉପରେ କନଫିଡେନ୍ସ ପାଉନି।
ତେବେ ନିଶ୍ଚିତ ଭାବରେ କନଫିଡେନ୍ସ ନାହିଁ।
ଶ୍ରୀଯୁକ୍ତ ବେଉରିଆ, ଓକେ, ଶ୍ରୀଯୁକ୍ତ ବେଉରିଆ, ବଡ଼ କଥା ହେଉଛି କି ଆମେ ଦେଖିଲୁ, ଆମେ ଯଦି ଟିକେ ଚାଷୀଙ୍କ ଉପରେ ଫୋକସ୍ କରିବା, ଆମେ ଦେଖିବା କି ମୋହନ ସରକାର ବଜେଟରେ ମଧ୍ୟ ଚାଷୀଙ୍କ ପାଇଁ ଗୋଟେ ବଡ଼ ଭେଟି ମଧ୍ୟ ଦେଇଛନ୍ତି। ଆପଣ ଭାବୁଛନ୍ତି କି ଧାନ ଏମଏସପି 3100 ଟଙ୍କା, ଯୋଉ ବୋନସ୍ ଦେବେ 800, 3100 ଚାଷୀ ପାଇବେ, ତା ସହିତ ସୁଭଦ୍ରା, ଇଏ ମୋହନ ସରକାରଙ୍କ ପାଇଁ ଗୋଟେ ଗେମ୍ ଚେଞ୍ଜର ହୋଇପାରେ କି? ତା ସହିତ ଯୋଉ କୃଷି ସମସ୍ୟା ପୂର୍ବରୁ ଥିଲା, ଏବେ ଅଛି, ଆଗକୁ ମଧ୍ୟ ରହିବ, ଏଗ୍ରିକଲଚର ବଜେଟରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟୟବରାଦ କରାଯାଇଛି। ଆପଣ ଭାବୁଛନ୍ତି କି ଚାଷୀମାନଙ୍କର ସମସ୍ୟାର ସମାଧାନ ହୋଇପାରିବ?
ଦେଖନ୍ତୁ ସ୍ୱାଗତିକା, ମୁଁ କହୁଛି ଯେ ଯେଉଁ ଭାରତବର୍ଷରେ ଚାଷୀମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ସେଟା ଭଗବାନ ଆସିଲେ ବି ସଲ୍ଭ କରିପାରିବେନି, ତାର ଗ୍ୟାରେଣ୍ଟି ମୁଁ ଦେଇଦେଉଛି। ହଁ, କିଛି ହେଲ୍ପ ହେଇପାରେ, ତାଙ୍କର କଣ୍ଡିସନ ଇମ୍ପ୍ରୁଭ୍ ହେଇପାରେ, କିନ୍ତୁ ପୁରା ସମସ୍ୟା ଯେ ସମାଧାନ ହେଇଯିବ ତାକୁ କୌଣସି ଗଭର୍ଣ୍ଣମେଣ୍ଟ କରିପାରିବେନି। କାହିଁକିନା ସେଥିପାଇଁ ଆପଣଙ୍କୁ ବଡ଼ ରିଫର୍ମସର ଆବଶ୍ୟକତା ଅଛି, ଯେଉଁଟାକି କେହି କରିବା ପାଇଁ ନାରାଜ। ନରେନ୍ଦ୍ର ମୋଦି ଚାହିଁଥିଲେ କରିବା ପାଇଁ କିଛିଟା ରିଫର୍ମସ୍, ପୁରା ନୁହେଁ, କିଛିଟା ରିଫର୍ମସ୍ ଚାହିଁଥିଲେ, କିନ୍ତୁ କ'ଣ ଅବସ୍ଥା ହେଲା ଆପଣ ଦେଖିଥିବେ। ତେଣୁ ଯେ ପର୍ଯ୍ୟନ୍ତ ଏଗ୍ରିକଲଚର ସେକ୍ଟରରେ ବିଗ୍ ଟିକେଟ୍ ରିଫର୍ମସ୍ ନ ଆସିଛି, ସେ ପର୍ଯ୍ୟନ୍ତ ଚାଷୀମାନଙ୍କର ସମସ୍ୟା ସମାଧାନ ହେଇପାରିବ ନାହିଁ। ହଁ, ଏଇ ଯେଉଁ ଷ୍ଟେପ୍ସ ଗୁଡ଼ା ନିଆହେଇଛି ତାଙ୍କୁ କିଛି ମାତ୍ରାରେ ହେଲ୍ପ କରିବ, କିନ୍ତୁ ପୁରା ମାତ୍ରାରେ ଆପଣ ଯଦି ସମସ୍ୟାର ସମାଧାନ କରିବାକୁ ଚାହୁଁଥାନ୍ତି, ସେ ଯେଉଁ ପଲିଟିକାଲ ପାର୍ଟି ଦେଇଥାନ୍ତୁ, ଆପଣଙ୍କୁ ବିଗ୍ ଟିକେଟ୍ ରିଫର୍ମସ୍ ଆଣିବାକୁ ପଡ଼ିବ ଆଉ ସେଥିପାଇଁ ଟିକେ କଷ୍ଟ ସହିବାକୁ ପଡ଼ିବ। ଆଉ କିନ୍ତୁ ମୋର ଗୋଟେ ଧାରଣା ଯେ ଭାରତବର୍ଷରେ ସେଟା ହେଇପାରିବନି। ସେଇଥିପାଇଁ ମୁଁ କହୁଛି ଭଗବାନ ଚାହିଁଲେ ବି ଏଠି କରିପାରିବେନି।
ଏଇଟା ଗୋଟେ ସର୍ଟ ଟର୍ମ ନୁହେଁ, ଗୋଟେ ଦୀର୍ଘକାଳୀନ ବ୍ୟବସ୍ଥା ହେବା ଦରକାର ବା ସେଭଳି କିଛି ଯୋଜନା ହେବା ଦରକାର।
ନାଇଁ, ଆପଣ ରିଫର୍ମସ୍ ଆଣିବା ଦରକାର ଏଗ୍ରିକଲଚର ସେକ୍ଟରରେ। ରିଫର୍ମସ୍ ହେଲେ ତା ଉପରେ ଗୋଟେ ଟୋଟାଲ ଡିବେଟ୍, କ'ଣ ରିଫର୍ମସ୍ ଆସିବ କହି ସେଟାକୁ ଡିବେଟ୍ କରିବାକୁ ପଡ଼ିବ।
ଆଜ୍ଞା, ଓକେ।
ଆଉ ଗୋଟେ ହେଉଛି ସୁଭଦ୍ରା ଯୋଜନା କଥା ଯେଉଁ କୁହାଯାଉଛି, ଦେଖନ୍ତୁ, ଆଜ୍ ଏ ସିଟିଜେନ୍ କିଏ କ'ଣ ପ୍ରତିଶ୍ରୁତି ଦେଇଥିଲା, କିଏ କ'ଣ ରଖିଲା, କିଏ ନ ରଖିଲା, ସେଥିରେ ମୁଁ ପଶିବାକୁ ଚାହୁଁନି। ମୋର ପଏଣ୍ଟ ହେଉଛି ଟ୍ୟାକ୍ସ ପେୟରଙ୍କର ପଇସାରେ ଧନୀ ଘରର ମହିଳା, ଅପର ମିଡିଲ କ୍ଲାସର ମହିଳା, ତାଙ୍କୁ କାହିଁକି ଦିଆଯିବ? କାହିଁକି ଲିମିଟେଡ୍ ଲୋକଙ୍କୁ, ଯେଉଁମାନେ ଗରିବ ସେମାନଙ୍କୁ, କେବଳ ଗରିବ ମହିଳାମାନଙ୍କୁ ଦିଆଯିବ, ଅନ୍ୟମାନଙ୍କୁ ବିଲକୁଲ ଦିଆଯିବା ଉଚିତ ନୁହେଁ। ଯଦି ଦିଆଗଲା ତାହେଲେ ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ବି ଏଟା କରିବ ସେଟା ଅନ୍ୟାୟ କରିବ ଯେଉଁ ଟ୍ୟାକ୍ସ ପେୟର୍ସ ଅଛନ୍ତି। କ'ଣ ଯେଉଁମାନଙ୍କର ପଇସା ବାଲା ଘରର ଯେଉଁମାନେ ମହିଳାମାନେ ଅଛନ୍ତି, ତାଙ୍କୁ କ'ଣ ଶାଢ଼ୀ ଆଉ ଡ୍ରେସ୍ କିଣିବା ପାଇଁ ଦିଆହେବ ପଇସା ଟ୍ୟାକ୍ସ ପେୟରଙ୍କର ପଇସାରେ? ସେ ପଇସା ଦେଶ ପାଇଁ ଖର୍ଚ୍ଚ ହେବ, ହସ୍ପିଟାଲ ତିଆରି ହେବ, ରୋଡ଼ ତିଆରି ହେବ। ତ ତେଣୁ ଏଗୁଡ଼ା ବିଲକୁଲ କହିବା କଥା ନୁହେଁ ଯେ ଦେଇଥିଲେ, କ'ଣ ପ୍ରତିଶ୍ରୁତି ଦେଇଥିଲେ ସବୁ ମହିଳାଙ୍କୁ ଦିଆହେବ ଆଉ ସେମାନେ ମହିଳାଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ସେଟା ଉଚିତ ନୁହେଁ। ପଲିଟିକାଲ ପାର୍ଟିଜ ମାନେ ରିଅଲାଇଜ କରିବା ଉଚିତ ଯେ କେବଳ ହିଁ ଯଦି କୁହାଯାଇଛି କେବଳ ଗରିବ ମହିଳାମାନଙ୍କୁ ଦିଆଯିବ, ଧନୀ ମହିଳାମାନଙ୍କୁ ଦିଆଯିବନି କି ସବୁ ମହିଳାମାନଙ୍କୁ ଦିଆଯିବା ଉଚିତ ନୁହେଁ। ଆଉ ଗୋଟେ କଥା ହେଉଛି ଜବ୍ ବିଷୟରେ କୁହାଯାଉଛି। ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହିବି ଯେ ଏଇ ଯେଉଁ ଜବ୍ ଯେଉଁ ଚାଲିଛି ଡିସ୍କସନ୍, ଡିବେଟ୍, ଏଗୁଡ଼ା ହେଉଛି, ଦେଖନ୍ତୁ, ସରକାରଙ୍କର କାମ ନୁହେଁ ଗୋଟେ ଡେମୋକ୍ରେସିରେ ଯେ ଜବ୍ କ୍ରିଏଟ୍, ଜବ୍ ଦେବା ଲୋକଙ୍କୁ। ସରକାରଙ୍କର କାମ ହେଉଛି ଦେଶକୁ ଆଉ ରାଜ୍ୟକୁ ଭଲ ଭଲ ଭାବରେ ଚଳେଇବା।
ସୁଯୋଗ ସୃଷ୍ଟି କରିବା।
ସୋ that automatically ଯାହା ବି ଜବ୍ କ୍ରିଏଟ୍ ହେବ, ତାକୁ ଆମେମାନେ ସିଟିଜେନ୍ସ ତାକୁ ପ୍ରିପେୟାର ହେଇକି ଥିବା, ଆମେ ନିଜକୁ ପ୍ରିପେୟାର କରିକି ରଖିଥିବା ତାକୁ ଗ୍ରାବ୍ କରିବା ପାଇଁ। କିନ୍ତୁ ଏଠି କ'ଣ ଦେଖାଯାଉଛି ନା, ସେ ଏସବୁ ଆରମ୍ଭ ହେଇଛି ଆପଣଙ୍କ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆରେ। ଆପଣ ଦେଖିବେ ବହୁତ ସଂଖ୍ୟାରେ କରପ୍ଟ ପଲିଟିସିଆନ, କରପ୍ଟ ଜର୍ଣ୍ଣାଲିଷ୍ଟ ଆଉ କରପ୍ଟ ତା ସାଙ୍ଗରେ ଗୋଟେ ଏନଜିଓ ମାତିଗଲେ, ଇଏ ସବୁ କ୍ରିଏଟ୍ କଲେ ଯେ ଜବ୍ କ୍ରିଏସନ୍ ହେଉଛି ସରକାରଙ୍କର କାମ।
ନାଇଁ, ଯେତେବେଳେ ଶ୍ରୀଯୁକ୍ତ ବେହୁରିଆ, ଆପଣ ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆପଣ ଉଠାଉଛନ୍ତି, କିନ୍ତୁ ଯେତେବେଳେ ସୁଭଦ୍ରା ଯୋଜନାକୁ ନେଇକି ନିର୍ଦ୍ଦିଷ୍ଟ ଭାବରେ ଯଦି ସୁଭଦ୍ରା ଯୋଜନା ଉପରେ ଆମେ ଆଲୋଚନା କରିବା, ମହିଳାମାନଙ୍କୁ ଯେତେବେଳେ 50,000 ଟଙ୍କାର ଭାଉଚର ମିଳିବ, 2 ବର୍ଷରେ ସେମାନେ ଖର୍ଚ୍ଚ କରିପାରିବେ, ସେଥିପାଇଁ 10,000 କୋଟିର ବ୍ୟୟବରାଦ ମଧ୍ୟ କରାଯାଇଛି।
ସରକାରଙ୍କର କେବେ ବି କାମ ନୁହେଁ ଜବ୍ କ୍ରିଏସନ୍।
ଆପଣ ଭାବୁଛନ୍ତି କି ମହିଳାମାନଙ୍କ ଯୋଉ ଜୀବନଶୈଳୀରେ ଗୋଟେ ପରିବର୍ତ୍ତନ ଆସିପାରିବ ବୋଲି, କାହିଁକିନା ମହିଳାମାନେ ଆହୁରି ସଶକ୍ତ ହୋଇପାରିବେ ବୋଲି ସରକାରଙ୍କ ଯୋଉ ମୁଖ୍ୟ ଉଦ୍ଦେଶ୍ୟ ରହିଛି ତାହା ଫୁଲଫିଲ୍ ହୋଇପାରିବ ବୋଲି ଆପଣ ଭାବୁଛନ୍ତି କି? କାହିଁକିନା ଆମେ ବିଶେଷ କରି ଯଦି ପର୍ଟିକୁଲାରଲି ଗ୍ରାମାଞ୍ଚଳ ମହିଳାଙ୍କ କଥା କହିବା, ଯୋଉଠି ଯେତେବେଳେ ପିଏମ୍ କିଷାନ ଟଙ୍କା ମିଳୁ କି କାଳିଆ ଟଙ୍କା ମିଳୁ, କିଭଳି ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଥାଏ କି ଆମ ଟଙ୍କାଟା ଆସିବ, ବିଶେଷ କରିକି ଗ୍ରାମାଞ୍ଚଳ ମହିଳାଙ୍କ କ୍ଷେତ୍ରରେ ଏ ଯୋଜନା ଗୋଟେ ଗେମ୍ ଚେଞ୍ଜର ହୋଇପାରେ କି?
ଏକ୍ଜାକ୍ଟ ବିଲକୁଲ ହେବ ସ୍ୱାଗତିକା। ଯଦି ଗ୍ରାମାଞ୍ଚଳର ମହିଳାମାନଙ୍କୁ ଦିଆଯିବ, ଗରିବ ମହିଳାମାନଙ୍କୁ ଦିଆଯିବ, ତାଙ୍କ ପାଇଁ ଗେମ୍ ଚେଞ୍ଜର ଡେଫିନାଇଟଲି ହେବ। କିନ୍ତୁ ଯଦି ସବୁ ମହିଳାଙ୍କୁ ଦିଆଯାଏ, ମୁଁ ଆପଣଙ୍କୁ ଲେଖିକି ଦେଉଛି, ଯେଉଁ ସବୁ ବଡ଼ ବଡ଼ ଘରର, ଧନୀ ଘରର ମହିଳା ଅଛନ୍ତି, ଅପର ମିଡିଲ୍ କ୍ଲାସ୍ ଘରର ମହିଳା ଅଛନ୍ତି, ଇଏ ସମସ୍ତେ ଯାଇକି ଡ୍ରେସ୍ କିଣିବେ ଆଉ ସବୁ ତାକୁ ଅପବ୍ୟୟ କରିବେ। ଟ୍ୟାକ୍ସ ପେୟରଙ୍କର ପଇସାରେ ଏଗୁଡ଼ା ସବୁ ହେବା ଉଚିତ ନୁହେଁ। ତେଣୁ କେବଳ ହିଁ କେବଳ ଗରିବ ଲୋକମାନଙ୍କୁ, ଗରିବ ମହିଳାମାନଙ୍କୁ ଦିଆଯିବା ଉଚିତ। ଆପଣ ଯାହା କହିଲେ, ଗ୍ରାମାଞ୍ଚଳର ମହିଳାମାନଙ୍କୁ ଦିଆଗଲେ ସେମାନେ ଛୋଟ ଛୋଟ ବିଜନେସ୍ କରିପାରନ୍ତି କି କ'ଣ କରିପାରନ୍ତି।
ଓକେ, ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଏକଥା ବୁଝାନ୍ତୁ, କାଳିଆ, ବିଏସ୍କେୱାଇ, ବିଜୁ ସେତୁ, ମୋ ସ୍କୁଲ ଏମିତି ଅନେକ ଯୋଜନାର ନାଁ ପରିବର୍ତ୍ତନ କେବଳ ହୋଇଛି, ଏହା କ'ଣ ସନ୍ଦେଶ ଦେଉଛି? ଅର୍ଥାତ୍ ଆପଣ ସାର୍ଟିଫିକେଟ୍ ଦେଉଛନ୍ତି କି ପୂର୍ବ ସରକାରରେ ଯେଉଁ ସବୁ ଯୋଜନା ଥିଲା ସେସବୁ ଠିକ୍ ଥିଲା, ନା ଆଉ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ନା ଏ ଗୋଟେ ରାଜନୈତିକ ବାଧ୍ୟବାଧକତା ଭାବରେ ପରିଣତ ହୋଇଛି, କାଳେ ଜନ ଅସନ୍ତୋଷ ମଧ୍ୟ ସୃଷ୍ଟି ହୋଇଯାଇପାରେ?
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନରୁ ମୁଁ ଦୁଇଟି ଦିଗକୁ ଦେଖିବି।
ହୁଁ
ପ୍ରଥମ କଥା ହେଉଛି ନାମ ପରିବର୍ତ୍ତନ କଥା।
ହୁଁ
ରାଜନୀତିରେ ରେସିପ୍ରୋକେସନ ବୋଲି ଗୋଟିଏ ଜିନିଷ ଅଛି।
ହୁଁ
ଆପଣଙ୍କୁ ମୁଁ ଓଡ଼ିଶାର ରାଜନୈତିକ ଇତିହାସକୁ ଟିକେ ମନେ ପକାଇ ଦେବା ପାଇଁ ଚାହେଁ ଯେ ସ୍ୱର୍ଗତ ବିଜୁବାବୁଙ୍କ ତିରୋଧାନ ପରେ ତାଙ୍କ ଲୋକପ୍ରିୟତାକୁ ପୁଞ୍ଜି କରିକି କ୍ଷମତାକୁ ଆସିବା ପାଇଁ ତାଙ୍କରି ନାଁରେ ବିଜୁ ଜନତା ଦଳ ତିଆରି ହେଇଥିଲା। କିନ୍ତୁ ସେତେବେଳେ ଯେଉଁମାନେ ବିଜୁ ଜନତା ଦଳକୁ ତିଆରି କରିଥିଲେ, ସେମାନେ ହୁଏତ ଭୁଲି ଯାଇଥିଲେ ଯେ ତାଙ୍କର କୁକର୍ମ
ନା ତିଆରି ହେଇଥିଲା, କିନ୍ତୁ ସରକାର ଜନତାଙ୍କ ସମର୍ଥନରେ ଆସିଥିଲା।
ଆସିଥିଲା ଏବଂ ବିଜୁବାବୁଙ୍କ ପ୍ରତି ଯେଉଁ ସହାନୁଭୂତି ଥିଲା, ତାହା ମଧ୍ୟ ଗୋଟାଏ ବଡ଼ ଫ୍ୟାକ୍ଟର ହେଇକରି ରହିଥିଲା ସେ ନିର୍ବାଚନରେ। ସେତେବେଳେ ଯେଉଁମାନେ ବିଜୁ ଜନତା ଦଳ ତିଆରି କରିଥିଲେ, ସେମାନେ ମନେ ରଖିବା ଉଚିତ ଥିଲା ଯେ ଏ ଦଳର ଯଦି ଗୋଟିଏ ଏଡ଼େ ବଡ଼ ନାମକୁ ଆମେ ସଂକୀର୍ଣ୍ଣ ରାଜନୈତିକ ପରିବେଶ ଭିତରକୁ ଟାଣି ଆଣିବୁ, ତାହେଲେ ଏ ରାଜନୈତିକ ଦଳ, ଏ ରାଜନୈତିକ ଦଳର ସବୁ ଯେଉଁ କୁକୀର୍ତ୍ତି ରହିବ ବା ଖରାପ କାମ ରହିବ, ତାହା ମଧ୍ୟ ସେଇ ଲୋକର ରେପୁଟେସନକୁ ଖରାପ କରିବ।
ଅର୍ଥାତ୍ ଆପଣ ଲିଭେଇ ଦେବେ। ହଁ
ଏକଥା ହୁଏତ ସେ ଭୁଲି ଯାଇଥିଲେ। ଆଉ ଯଦି ତାଙ୍କରି ନାଁରେ ସବୁ ଯୋଜନାକୁ ପ୍ରଣୟନ କରିକିରି ସେ ତାଙ୍କ ନାଁରେ ପୁଣି ନିଜର କୁକର୍ମକୁ ଯେଉଁ ଲୁଚେଇବା ପାଇଁ ଚେଷ୍ଟା କରୁଥିଲେ, ତା ଉପରେ ରୋକ ଲାଗିବା ଦରକାର।
ହଁ,
ଇଏ ରାଜନୀତି ଚାଲିଛି ଆଜ୍ଞା। ଯଦି ଜଣଙ୍କ ନାଁରେ ରାଜନୈତିକ, ନିଶ୍ଚୟ ଆମେ ରାଜନୀତି ହିଁ କରିଛୁ।
ରାଜନୀତି ତ ଆପଣ ମଧ୍ୟ କରୁଛନ୍ତି, ସେ ମଧ୍ୟ କରୁଛନ୍ତି। ଶ୍ରୀଯୁକ୍ତ ବିଶ୍ୱପ୍ରତାପ ସାହୁ, ହଁ, ଶ୍ରୀଯୁକ୍ତ ବିଶ୍ୱପ୍ରତାପ ସାହୁ,
ଇଏ ଆମେ ରାଜନୈତିକ ଦଳ, ରାଜନୀତି କରିବୁ ନାହିଁ, କ'ଣ ସବୁ ପରିବେଷଣ କରିବୁ?
ଆମେ ଯଦି କୁକର୍ମ କରୁଥିଲୁ, ତେବେ ଆମ କୁକର୍ମର ନାଁ ସେ କାହିଁ ପରିବର୍ତ୍ତନ କଲେ?
ହଁ
ଆମେ ସୁକର୍ମ କରିଥିଲୁ, ତେଣୁକରି ସେ କାର୍ଯ୍ୟକ୍ରମକୁ ହାତ ମାରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଭୟ କରିଛି।
ହଁ, ଅର୍ଥାତ୍ ଆପଣ ମନେ କରୁଛନ୍ତି ଆପଣଙ୍କୁ ସାର୍ଟିଫିକେଟ୍ ଦିଆଗଲା ଆପଣଙ୍କ ଯୋଜନାକୁ।
ନିଶ୍ଚିତ ଭାବରେ ନବୀନ ବାବୁଙ୍କ ସରକାର ଏକ ଲୋକାଭିମୁଖୀ ସରକାର ଥିଲା।
ହଁ, ହୁଁ
ନବୀନ ବାବୁଙ୍କ ସରକାର ଗରିବ ଲୋକଙ୍କ ପାଇଁ, ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ କାମ କରୁଥିଲା।
କିନ୍ତୁ ବିଜୁ ଛାପ ନବୀନ ଛାପ ଆଦୌ ଦେଖିବାକୁ, ଯୋଜନାର ନାମ ପରିବର୍ତ୍ତନ କରାଗଲା କିନ୍ତୁ ଛାପ ବଦଳିଗଲା ବିଶ୍ୱବାବୁ।
ନା, ଛାପ ବଦଳାଇ ଦେଇପାରନ୍ତି, ଓଡ଼ିଶାର ଲୋକଙ୍କ ହୃଦୟରୁ କେବେ ବିଜୁ ବାବୁଙ୍କ ନାଁକୁ, ନବୀନ ବାବୁଙ୍କ ନାଁକୁ ସେ କାଢ଼ି ପାରିବେ ନାହିଁ। ତାହା ଆଜି ଭାରତୀୟ ଜନତା ପାର୍ଟିର ସରକାର ପ୍ରମାଣିତ କରିଛି।
ହୁଁ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଏ ଆରୋପ ପ୍ରତ୍ୟାରୋପକୁ ଆପଣ କେମିତି ଦେଖନ୍ତି ଏବଂ ନାଁ ପରିବର୍ତ୍ତନ ହେବା ବା ଯୋଜନାର ଯଦି ସରକାର ପରିବର୍ତ୍ତନ ହେଉଛି, ଏହାର ଆବଶ୍ୟକତାକୁ ଆପଣ କେମିତି ଅନୁଭବ କରନ୍ତି?
ନାଁ ପରିବର୍ତ୍ତନ କରିବାର ଆବଶ୍ୟକତାକୁ ମୁଁ ଆଦୌ ଅନୁଭବ କରୁନାହିଁ, କାହିଁକିନା ନାଁ ପରିବର୍ତ୍ତନ କରିବା ପଛରେ ଆପଣ ଟିକେ ବ୍ୟାକଗ୍ରାଉଣ୍ଡକୁ ଯାଆନ୍ତୁ। ବିଗତ 10 ବର୍ଷ ଭିତରେ ଆମେ ଦେଖୁଛେ ଅନେକ ରାସ୍ତାର, ରେଳ ଷ୍ଟେସନର, ପ୍ଲାଟଫର୍ମର, ସହରର ଏମିତି ଗୁଡ଼ିଏ ନାଁ ପରିବର୍ତ୍ତନ ହେଇଛି। କିନ୍ତୁ ନାଁ ପରିବର୍ତ୍ତନ ହେଲେ ତା'ର ଢାଞ୍ଚାରେ, ତା'ର ସ୍ଥିତିରେ କ'ଣ ପରିବର୍ତ୍ତନ ହେଇଛି? ଆଜି ଯଦି ଆମେ ବସ୍ର ରଙ୍ଗ ସବୁଜ ବଦଳରେ ଗେରୁଆ କରିବା, ତାହେଲେ ସିଏ କିଛି ଅଧିକା ବାର୍ତ୍ତା ଦେବନି, କାରଣ ସବୁଜ କରିବା ଯେମିତି ଗୋଟେ ଭୁଲ ଥିଲା, ଇଏ ଗେରୁଆ କରିବା ସେ ଆଉ ଗୋଟିଏ ଭୁଲ ହେବ। ଗୋଟିଏ ପର୍ଟିକୁଲାର ରଙ୍ଗ ବର୍ତ୍ତମାନ ରଖିଦିଅନ୍ତୁ। ଆଗରୁ ଯେତେବେଳେ କଂଗ୍ରେସ ସରକାର ଥିଲା, ଆମେ ସାଧାରଣ ଭାବରେ ଦେଖୁଥିଲୁ ସ୍କୁଲ, କଲେଜ, ଅଫିସ ବିଲ୍ଡିଂ ନାଇଁ, ଯେତେ ସ୍କୁଲ, କଲେଜ, ଅଫିସ ବିଲ୍ଡିଂ ଥିଲା ଆଗରୁ ଆମେ ଦେଖୁ ପ୍ରାୟ ହ୍ୱାଇଟ୍ କଲର୍ ନହେଲେ ଗୋଟେ ଲାଇଟ୍ ଫିକା ଆଇଭରି କଲର୍ ଦିଆଯାଏ।
ଅର୍ଥାତ୍ ଏହା ଆକ୍ରୋଶମୂଳକ ପଦକ୍ଷେପ ଆପଣ କହିବା ପାଇଁ ଚାହୁଁଛନ୍ତି?
ଆମର ଏ ଯେଉଁ କୋର୍ଟ କଚେରୀ ଗୁଡ଼ିକ ଗୋଟେ ଏ ଯେଉଁ ଆପଣଙ୍କର କାଇମେଟିକ୍ କଲର୍ ଦିଆଯାଏ, ଆମେ କହୁ ନାଲି କୋଠା। ତ ଗୋଟେ କନଷ୍ଟାଣ୍ଟ ରଙ୍ଗ ରଖନ୍ତୁ, ସରକାର ଆସିଲେ ରଙ୍ଗ ବଦଳିବ, ତା ପାଇଁ ଯେଉଁ ଅଯଥା ପଇସା ଖର୍ଚ୍ଚ ହେଉଛି ଅନ୍ତତଃ ଲୋକଙ୍କ ପଇସା ବଞ୍ଚିଯିବ। ଦ୍ୱିତୀୟ କଥା ହେଲା ସୁଭଦ୍ରା ଯୋଜନା ଉପରେ ଯେଉଁ କଥା ବରିଷ୍ଠ ସାମ୍ବାଦିକ କହିଲେ, ସେ କଥାରେ ମୁଁ ଆଂଶିକ ଭାବରେ ସହମତ ଯେ ହଁ, ଧନୀ ଘରର ମହିଳାମାନଙ୍କୁ ଦେବାର କିଛି ଆବଶ୍ୟକତା ନାହିଁ, କିନ୍ତୁ ସରକାର ତାକୁ ଡିଫାଇନ୍ କରିବା ଦରକାର। ଯେତେବେଳେ ଗୋଟିଏ ଦଳ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲା ଯେ ଆମେ ସବୁ ମହିଳାଙ୍କୁ ଦେବୁ, ସେତିକିବେଳେ ସେ ତାର ଡିଫିନେସନ୍ ଦେବା କଥା ସବୁ ମହିଳା ଭିତରେ କିଏ ଆସିବେ। ଆଉ ଗୋଟିଏ କଥା ଯେଉଁ ଆମେ ଏଠି ଗୋଟେ ଭୁଲ ବୁଝୁଛେ ଯେ ସୁଭଦ୍ରା ଯୋଜନାରେ ଯେଉଁ 50,000 ଟଙ୍କା ଆସିବ ସେଟା କ୍ୟାସ୍ ଆକାରରେ ଆସିବ ନାହିଁ ଆଜ୍ଞା, ବି ସିଓର। ଏଇଟା 50,000 ଟଙ୍କାର ଭାଉଚର, ସେମାନେ କୋଉଠି କହିନାହାନ୍ତି କ୍ୟାସ୍ ଦେବା ପାଇଁ।
ତାର ତ ପୁରା ରୂପରେଖ ଆସିନି, ରୂପରେଖ
ନିର୍ବାଚନ ଆଗରୁ
ଏକ୍ଜାକ୍ଟଲି ଏଇଟା ହେଉଛି ଆଜ୍ଞା ଭାଉଚରଟା, ଇଏ କ୍ୟାସ୍ ନୁହେଁ।
ସ୍ପଷ୍ଟ ହେଲା ପରେ ଆମେ ଆଲୋଚନା କରିପାରିବା। ହଁ,
ଯଦି କ୍ୟାସ୍ ଦେବା କଥା ହେଇଥାନ୍ତା ଡାଇରେକ୍ଟ ବେନିଫିଟ୍ ସ୍କିମ୍ରେ ଯେମିତି କାଳିଆ ଯୋଜନାରେ ପଇସା ଆସୁଛି, ପିଏମ୍ କିଷାନରେ ପଇସା ଆସୁଛି ଆକାଉଣ୍ଟକୁ, ସେମିତିକା ସିଧା ମ୍ୟାଡ଼ାମ୍ ଏଇଠି ବସୁଛନ୍ତି, ମ୍ୟାଡ଼ାମଙ୍କ ଆକାଉଣ୍ଟକୁ 50,000 ଟଙ୍କା ଡାଇରେକ୍ଟ ଟ୍ରାନ୍ସଫର ହେଇଯିବ।
ଡିବିଟି ହେଇଯାଇଥାନ୍ତା।
ଏଇଟା ଭାଉଚର। ଭାଉଚର ମାନେ କ'ଣ? ଯେଉଁ କଥା ବରିଷ୍ଠ ସାମ୍ବାଦିକ କହୁଛନ୍ତି ସେଇ କଥା ବ୍ୟାକଗ୍ରାଉଣ୍ଡରେ ଅଛି, ବୁଝିବା ଦରକାର। ଭାଉଚର ମାନେ ଆପଣ ବଜାରକୁ ଯିବେ, ଜିନିଷ କିଣିବେ ଭାଉଚରକୁ ଧରିକିରି, ସେ ଭାଉଚରରେ କେତେଟା ନିର୍ଦ୍ଦିଷ୍ଟ ଦୋକାନର ନାଁ ରହିବ, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ରହିବ, ଏଇ ଟାଇମ୍ ପିରିୟଡ଼ ଭିତରେ ଆପଣ ଏଇ ଜିନିଷ କିଣିବେ କିମ୍ବା ଏ ବିଚ ଯିବେ।
2 ବର୍ଷ ଭିତରେ ଖର୍ଚ୍ଚ କରିବେ।
ୟେସ୍, 6 ମାସ ହଉ, 8 ମାସ ହଉ, ବର୍ଷେ ହଉ, ଯେମିତି ବଡ଼ ବଡ଼ ସପିଂ ମଲ୍ ଧରନ୍ତୁ ରିଲାଏନ୍ସ ତରଫରୁ ଆପଣଙ୍କୁ ଦିଆଯିବ, ଆପଣ ଏଇ ଜିନିଷ ରିଲାଏନ୍ସ ସ୍ମାର୍ଟ ବଜାରରୁ କିଣିବେ, ଏଇ ଜିନିଷ କରିବେ।
ହଁ, ଶ୍ରୀଯୁକ୍ତ ବେଉରିଆ, ତାହେଲେ ଏହା ପଛରେ ବି କିଛି ଖରାପ ଉଦ୍ଦେଶ୍ୟ ଅଛି କି ଯାହା ଅଭିଯୋଗ କରୁଛନ୍ତି?
ଟିକେ ପ୍ଲିଜ୍ ପ୍ଲିଜ୍ ବିବାବୁ, ଆଉ ଟିକେ 30 ସେକେଣ୍ଡ।
ହଁ,
କଥା ହେଉଛି ଯଦି ଆପଣ ଭାଉଚର ଦେଉଛନ୍ତି, ଏଥର ଦେଖନ୍ତୁ ଇଏ ତ ଖାଲି ବେପାରୀ ବୁଦ୍ଧି ନୁହେଁ ଆଜ୍ଞା, ଗୁଜୁରାଟୀ ବେପାରୀ ବୁଦ୍ଧି। ଏକରେ ଆପଣ 50,000 ଟଙ୍କାର ଭାଉଚର ଦେବେ, 50,000 ଟଙ୍କା ଭାଉଚର ନେଲା ପରେ ଆପଣ ତାକୁ ମାର୍କେଟକୁ ଯିବେ, ଜିନିଷ କିଣିବେ, ସେଥିରେ ପୁଣି ଗଭର୍ଣ୍ଣମେଣ୍ଟ ତ ଯାହା ଟ୍ୟାକ୍ସ ନେବା କଥା ନେଇଗଲେ।
କିନ୍ତୁ ଭାରତୀୟ ଜନତା ପାର୍ଟି କହୁଛି ନିର୍ବାଚନ ସମୟରେ ଯାହା ପ୍ରତିଶ୍ରୁତି ଦେଇଛି ତାହା ପୂରଣ କରିଛି।
ଆଚ୍ଛା, ଲୋକଙ୍କୁ ବାଧ୍ୟ କରାଯିବ। ସପୋଜ ମ୍ୟାଡ଼ାମଙ୍କର ଇଚ୍ଛା ନାହିଁ, ମ୍ୟାଡ଼ାମଙ୍କର ଇଚ୍ଛା ନାହିଁ ଆମେ ହେଲେ ମୋବାଇଲ ଫୋନଟା କିଣିବା ପାଇଁ, ଆପଣଙ୍କୁ ଭାଉଚରରେ ଥିବ, ଆପଣ ଯଦି ଅମୁକ କମ୍ପାନୀର ମୋବାଇଲ ଫୋନଟା କିଣିବେ ତାହେଲେ ତା ଦେହରେ 2 3ଟି କମ୍ପାନୀର ନାଁ ଥିବ, ଆପଣ କିଣିବା ପାଇଁ, ଆପଣ ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହେବେ କିଣିବା ପାଇଁ।
ଠିକ ଅଛି। ଓକେ, ଶ୍ରୀଯୁକ୍ତ ବେଉରିଆ,
ଯେକୌଣସି ଯୋଜନା କଲେ କିଛି ପ୍ରକ୍ରିୟା ତ ନିଶ୍ଚୟ ରହିବ ଶ୍ରୀଯୁକ୍ତ ବେଉରିଆ। ତ ଯଦି
ନାଇଁ, ଯଦି ସାହାଯ୍ୟ କରିବାକୁ ସତରେ ଚାହୁଁଥିଲେ ତାହେଲେ ମହିଳାମାନଙ୍କୁ ସିଧାସଳଖ ଏଭଳି ନାଇଁ, ଅନୁମାନ ନୁହେଁ, ଭାଉଚରର ମିନିଂ ସେୟା।
ହଁ ନା, ଏଇଟା ଆପଣ ଅନୁମାନ କରୁଛନ୍ତି, ଏଇଟା ଆପଣଙ୍କର ଅନୁମାନ।
ଏଇ ମୋ ଅନୁମାନ 100% ସତ୍ୟ ହେବ।
ଆଜ୍ଞା ହଁ,
ଆପଣ ଦେଖନ୍ତୁ
ଶ୍ରୀଯୁକ୍ତ ବେଉରିଆ,
ଶ୍ରୀଯୁକ୍ତ ବେଉରିଆ, ସବୁ ଜିନିଷରେ ଆମେ ଅନୁମାନ କରିବା କି?
ଭାଉଚରର, ତାହେଲେ ଆମେ ଏଇଠି ତ ଆମ ସାଙ୍ଗରେ ବିଜେପି ପ୍ରବକ୍ତା ଅଛନ୍ତି, ଅର୍ଥନୀତିରେ ଭଲ ଜ୍ଞାନ ଥିବା ବଡ଼ ଭାଇ ଆମର ସତ୍ୟ ଭାଇ ଆମ ସାଙ୍ଗରେ ଅଛନ୍ତି,
ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ।
ଶ୍ରୀଯୁକ୍ତ ବେଉରିଆ।
ଦୟାକରି ବୁଝାଇ ଦିଅନ୍ତୁ ଯେ ଭାଉଚର ମାନେ କ'ଣ।
ମୁଁ ବୁଝେଇ ଦେଉଛି ଗୋଟିଏ କଥା।
ହଁ,
ଭାଉଚର ଯୋଉ 50,000 ଟଙ୍କା ସ୍କିମ୍ଟାକୁ ଡିଜାଇନ କରିବା ପାଇଁ ଏକ୍ସପର୍ଟ ମାନଙ୍କୁ ନିଯୁକ୍ତ କରାଯାଇଛି, ଟାସ୍କ ଫୋର୍ସ ଲଗେଇ ଦିଆଯାଇଛି। ତେଣୁ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ମାନେ ସ୍କିମ୍ ନା, ମୋର ଏଇଥିରେ ଟିକେ ଅବଜେକ୍ସନ ସତ୍ୟ ଭାଇ, ସ୍କିମ୍ ଡିଜାଇନ ନ ହେଇକିରି ଆପଣ କ'ଣ ଏଇଟା ସ୍କିମ୍ ନେଇ ଆସିଥିଲେ?
ସାର୍, ବଜେଟ୍ ବିଷୟରେ ଆମେ ଆଲୋଚନା କରୁଛନ୍ତି। ମୁଁ ସାର୍ ନାଇଁ, ଶୁଣନ୍ତୁ, ଏନି ସ୍କିମ୍ ଡିଜାଇନ କରି
ସ୍କିମ୍ ଡିଜାଇନ ନ କରିକି ଆପଣ ଘୋଷଣା କରିଥିଲେ,
ନାଇଁ, ତାକୁ କିଭଳି କାର୍ଯ୍ୟକାରୀ କରାଯିବ ଘୋଷଣା କଲା ପରେ ତାକୁ କିଭଳି ଯେତେବେଳେ ସରକାର କେହି କରିନଥାନ୍ତି, କେହି କରିନଥାନ୍ତି ସ୍କିମ୍ ଡିଜାଇନ, କେହି କରିନଥାନ୍ତି ସ୍କିମ୍
ସେଇଟା କ'ଣ ଆପଣ ଆଗରୁ ନ କରି ହୋମୱାର୍କ ନ କରିକି କରିଦେଇଥିଲେ? ନା, ସମସ୍ତେ କରିଥାନ୍ତେ। ନା,
କିନ୍ତୁ
ଡିଜାଇନ।
ଆମେ ଆପଣ କରିନଥିଲେ, ଆମେ କରୁ।
ଆପଣ କିଛି ସମୟ ପୂର୍ବରୁ ଫିଲୋସଫି କହୁଥିଲେ, ଏ କଥା ମଧ୍ୟ ଦର୍ଶନ ଶାସ୍ତ୍ର କହୁଛି କି ସମାଜ ରହିଲେ ଅପରାଧ ରହିବ, ସମାଜ ରହିଲେ ଦୁର୍ନୀତି ରହିବ, କିନ୍ତୁ ତାର ପ୍ରତିଶତକୁ ଆମେ କେତେ କମେଇ ପାରିବା।
ବର୍ତ୍ତମାନ ସ୍କିମ୍ ଆଜ୍ଞା।
ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ସବୁ ଯୋଜନାରେ ସବୁ ଦିଗରେ ଆମେ ଯଦି ସନ୍ଦେହ କରିବା, ଆଶଙ୍କା କରିବା, ତାହେଲେ ଆଗକୁ ବଢ଼ିବା କେମିତି?
ଦେଖନ୍ତୁ, ଗୋଟେ ଡେମୋକ୍ରେସିରେ ସିଟିଜେନ୍ ମାନଙ୍କର ବି ଗୋଟେ ରେସ୍ପନ୍ସିବିଲିଟି ଅଛି। ସବୁ ଷ୍ଟେକ୍ ହୋଲ୍ଡର ଯଦି ଗୋଟେ ଆମେ ଦେଶକୁ ବା ରାଜ୍ୟକୁ ଆଗକୁ ନେବାକୁ ଚାହିଁବା, ତାହେଲେ ସବୁ ଷ୍ଟେକ୍ ହୋଲ୍ଡର ତାକୁ କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ। ଏଇଟା ଯେଉଁ ଭାଉଚର ଦିଆହେବ, ସେଟା ଡିପେଣ୍ଡ କରୁଛି ଯେଉଁ ସିଟିଜେନ୍ସ ଯେଉଁମାନେ ପାଇବେ, ସେମାନେ ତାକୁ କେମିତି ୟୁଟିଲାଇଜ୍ କରୁଛନ୍ତି। ଯେଉଁ କହିଲେ କଂଗ୍ରେସ ପ୍ରବକ୍ତା, ମୁଁ ସେଇଟା ଏକମତ। କିନ୍ତୁ ଆପଣ ସେଇ ଭାଉଚର ଦେଖିକି, ଫର୍ ଏକ୍ଜାମ୍ପଲ୍, ଗୋଟେ ଗରିବ ଘରର ମହିଳା ଗାଁରେ ସିଏ ଗୋଟେ ରେସନ ଦୋକାନଟେ କରିବ, ଛୋଟିଆ ରେସନ ଦୋକାନ, ସିଏ ସେଇ ଭାଉଚର ଦେଖେଇକି ଯାଇକି ବଡ଼ ସହରରୁ ଯାଇକି କିଣିକି ଜିନିଷ କିଣିକି ଆଣିକି ସେଠି ରଖିକି ସେ ତାର କରିପାରେ, ଦୋକାନଟିଏ କରିପାରେ।
ନା, ସେଇଟା ଭାଇ ପସିବଲ ନୁହେଁ, that is not possible.
ସେ ନାଇଁ, କାହିଁକି ପସିବୁଲ ନୁହେଁ?
Voucher means ଆପଣ ଜିନିଷ କିଣିବେ, 50,000 ଟଙ୍କାରେ ଆପଣ ଆଜିର ଦିନରେ ପାନ ଦୋକାନଟେ ବି କରିପାରିବେନି।
ସେଇଥିପାଇଁ ମୁଁ କହିଲି, ଶୁଣନ୍ତୁ, ସେଇଥିପାଇଁ ସେ
ମାର୍କେଟ ପ୍ରାଇସ୍ ଯାହା ହେଲାଣି, 50,000 ଟଙ୍କାରେ ଆପଣ ଠେଲା ଗାଡ଼ିଟେ ବି ଲଗେଇ ପାରିବେନି।
ନାଇଁ, ହବ ସିଏ।
ରାସନ ଦୋକାନ କଥା ଆପଣ କହୁଛନ୍ତି, ଆଜିର ଦିନରେ 50,000 ମୂଲ୍ୟ କ'ଣ?
ନାଇଁ, ସେଟା ହେଇପାରିବ। ସେଇଥିପାଇଁ ସେ
କିନ୍ତୁ ଶ୍ରୀଯୁକ୍ତ ବେଉରିଆ, ଆପଣ ଯୋଉ କଥା କହୁଛନ୍ତି ସରକାର ବଦଳିଲେ ଯୋଜନା ବଦଳେ, ଆପଣ ଭାବୁଛନ୍ତି କି ପ୍ରତ୍ୟେକ ସରକାରଙ୍କ ପାଇଁ ଇଏ ଗୋଟେ କମ୍ପଲସନ, କାହିଁକି ନା ଭୋଟ ବ୍ୟାଙ୍କର ବାସ୍ନା ଥାଏ କି ବଜେଟରେ?
ନାଇଁ, ମୁଁ ସେଇଥିପାଇଁ କହିଲି ଯେ ଏଇଟା ଏକ୍ସଲେଣ୍ଟ ବଜେଟ୍ ବୋଲି। ସରକାର ଏଠି ବଦଳିଲା, କିନ୍ତୁ ଯୋଜନା ବଦଳିଲାନି। କାହିଁକି ନା
ନା ବଦଳୁଛି,
ନା ବଦଳିବ।
ଏଇଟା ଲୋକମାନଙ୍କୁ ବେନିଫିଟ୍ ଦେବ।
ନା ବଦଳ।
ତ ସେଇଥିପାଇଁ ମୁଁ କହୁଛି ଯେ ଆପଣଙ୍କର ସରକାର ବଦଳୁ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଯେମିତି ଅନ୍ୟ ବେଳେ ଦେଖାଦେଇଛି ଯେ ସରକାର ଆସିଲେ ମାନେ ସବୁ ଯୋଜନାକୁ ସେମାନେ ଭୁଲ ଭାଲ କରିକି ବନ୍ଦ କରିଦେବେ, ସେଟା ହେବା ଉଚିତ ନୁହେଁ। ସେମାନେ ଯେଉଁ ସବୁ ଯୋଜନାକୁ ରଖିଛନ୍ତି, ସେଟା ଠିକ୍ କରିଛନ୍ତି। ପୂର୍ବର ଯେଉଁ ସରକାର ଥିଲେ, ତାଙ୍କର ଯଦି କିଛି ଭଲ ଯୋଜନା ଅଛି, ତାହେଲେ ତାକୁ କଣ୍ଟିନ୍ୟୁ କରାଯିବା ଉଚିତ, ଯେଉଁଟାକି କରିଛନ୍ତି।
ବିଶ୍ୱବାବୁ, ଆପଣ ଖୁସି ହେବା କଥା, ଆପଣଙ୍କର ଯୋଉ ଯୋଜନା ଗୁଡ଼ିକ ଯଦିଓ ନା ବଦଳିଛି, କିନ୍ତୁ ସେ ଯୋଜନା ଗୁଡ଼ିକ ଆଗକୁ କଣ୍ଟିନ୍ୟୁ ମଧ୍ୟ ରହିବ।
ନିଶ୍ଚିତ ଭାବରେ ଆମେ ଆଶ୍ୱସ୍ତ। ଓଡ଼ିଶାର ଗରିବ ଲୋକଙ୍କ ପାଇଁ ଆମ ସରକାର ଯେଉଁ ଯୋଜନା କରିଥିଲା, ସେଇ ଯୋଜନାକୁ ଏମାନେ ଡିଷ୍ଟର୍ବ କରିବାର ସାହସ କରିନାହାନ୍ତି। କିନ୍ତୁ ଏଠି ଆଉ ଗୋଟିଏ କଥା ମୁଁ କହି ରଖେ, ଯେଉଁ କଥା ଆଶଙ୍କା କରାଯାଉଛି, ଆଜି କିଛି ଖବରକାଗଜରେ ମଧ୍ୟ ବାହାରିଛି, ଏଇ ବଜେଟରେ ପାଖାପାଖି 42,495 କୋଟି ଟଙ୍କାର ଋଣର ଆଶଙ୍କା ରହିଛି ବା ସମ୍ଭାବନା ରହିଛି। ବିଗତ 3 ବର୍ଷରେ ଆପଣ ଦେଖିଥିବେ, ବିଜୁ ଜନତା ଦଳର ସରକାର ବିଭିନ୍ନ ସମୟରେ ଋଣ ପରିଶୋଧ କରି ନୀତି ଆୟୋଗର ପ୍ରଶଂସାର ପାତ୍ର ହୋଇଥିଲା ଏବଂ ଓଡ଼ିଶା ସରକାର ସାରା ଭାରତକୁ ଏକ ଉଦାହରଣ ସୃଷ୍ଟି କରିଥିଲେ ଆର୍ଥିକ ସୁପରିଚାଳନାରେ। ଆଜି କିନ୍ତୁ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ମୋହନ ମାଝୀଙ୍କ ପ୍ରଥମ ବଜେଟରେ, ଓଡ଼ିଶା ବଜେଟରେ କେଉଁଠି ନା କେଉଁଠି ଋଣର ସମ୍ଭାବନା ପୁଣି ବଢ଼ିବାର ଆଶଙ୍କା ରହିଛି।
ଦେଖନ୍ତୁ, ଦୁଇଟି ଜିନିଷ।
ସତ୍ୟବ୍ରତ ବାବୁ, ଋଣ କେମିତି ପରିଶୋଧ କରିବେ?
ଋଣ କୌଣସି ଅର୍ଥନୀତି ପାଇଁ ଖରାପ ଜିନିଷ ନୁହଁ।
ହଁ,
FRBM act ଅଛି, FRBM act ଅନୁସାରେ ହିଁ ଏ ଋଣକୁ ନିୟନ୍ତ୍ରିତ ହେଇକି ରହିଛି। ତେଣୁ ଋଣ ପାଇଁ କୌଣସି ଅସୁବିଧା ନାହିଁ ବା ଏଥିରେ ନା, ତାପରେ ଆଉ ଦୁଇଟି ଜିନିଷ ମୁଁ କହିବା ପାଇଁ ଭୁଲି ଯାଇଥିଲି।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ। ହଁ ହଁ,
ଯେଉଁ କଥା କହୁଥିଲେ ବିଜେଡ଼ିର ମୁଖପାତ୍ର ଯେ ପ୍ରତିଶ୍ରୁତି ପୂରଣ ନ କରିବାରେ ଭାରତୀୟ ଜନତା ପାର୍ଟିର ଇତିହାସ ଅଛି, ରେକର୍ଡ ଅଛି। ମୁଁ ପଚାରିବା ପାଇଁ ଚାହେଁ, ଧାନ ଚାଷୀଙ୍କୁ 100 ଟଙ୍କାର ବୋନସ୍ କ'ଣ ବିଜୁ ଜନତା ଦଳର ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀଙ୍କର ନଥିଲା କି? ମୁଁ ପଚାରିବା ପାଇଁ ଚାହେଁ, ପ୍ରତି ବ୍ଲକରେ 35% ଜଳସେଚନ କରିବା ପାଇଁ ବିଜୁ ଜନତା ଦଳର ପ୍ରତିଶ୍ରୁତି ନଥିଲା କି?
ଥିଲା।
ପ୍ରତିଶ୍ରୁତି ଭଙ୍ଗ କରିବାରେ ବିଜୁ ଜନତାର ରେକର୍ଡକୁ କେହି ଭଙ୍ଗ କରିପାରିବେ ନାହିଁ। ଏବଂ ଦ୍ୱିତୀୟ କଥା କହୁଛି, ଯେଉଁଟା କହୁଥିଲେ ବରିଷ୍ଠ ସାମ୍ବାଦିକ ଯେ ଯେଉଁ 50,000 ଟଙ୍କା ଦିଆଯାଉଛି, ତାର ଯେଉଁ ଆଭ୍ୟନ୍ତରୀଣ ଯେଉଁ ଉଦ୍ଦେଶ୍ୟଟା ତାକୁ ମଧ୍ୟ ଆମେ ବୁଝିବା ଦରକାର। ଆପଣ ଦେଖିବେ ଯେ ଯେତେବେଳେ ଭାରତବର୍ଷରେ ଐତିହାସିକ ଭାବରେ ଯେଉଁ ପାରିବାରିକ ଉପଭୋକ୍ତା ଖର୍ଚ୍ଚ ବା ଯାହାକୁ ଆମେ କହୁଛନ୍ତି ହାଉସ ହୋଲ୍ଡ କନଜମ୍ପସନ୍ ଏକ୍ସପେଣ୍ଡିଚର, ସବୁବେଳେ ଆଟ୍ ଟାଣ୍ଡେମ୍ ବଢ଼େ ବା କମେ GDP ସାଙ୍ଗରେ। କିନ୍ତୁ ଗଲା କିଛି ବର୍ଷ ହେଲାଣି GDP ଯେଉଁ ଆକାରରେ ବୃଦ୍ଧି ପାଉଛି, ସେଇ ଆକାରରେ ଆପଣଙ୍କର ପାରିବାରିକ ଉପଭୋକ୍ତା ଖର୍ଚ୍ଚ ବୃଦ୍ଧି ପାଉନାହିଁ। ତେଣୁ କିଛି ଗ୍ରାହକଙ୍କ ପାଖରେ, ନାଗରିକଙ୍କ ପାଖରେ, ଜନସାଧାରଣଙ୍କ ପାଖରେ କିଛି ଅର୍ଥ, କିଛି ଲିକ୍ୱିଡ କ୍ୟାଶ ପହଞ୍ଚାଇବାର ଆବଶ୍ୟକତା ଥିଲା, ଆବଶ୍ୟକତା ଥିଲା।
ପରଚେଜିଂ ପାୱାର ବଢ଼ିବ। ଓକେ ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ।
ଏବଂ ସେଇ ଅନୁସାରେ ଭାରତବର୍ଷର ଯେଉଁ ୟୁନିୟନ ବଜେଟରେ ମଧ୍ୟ ବ୍ୟବସ୍ଥା ହେଇଛି, ଯେଉଁ ଆପଣ ବେକାରୀ ନିଯୁକ୍ତି କଲାବେଳକୁ କୋଟିଏ ଯୁବକଙ୍କ ପାଇଁ ଯେଉଁ ଇଣ୍ଟର୍ନସିପ୍ ଏବଂ ତାଙ୍କ ପାଇଁ ଯେଉଁ ଅର୍ଥର ବନ୍ଦୋବସ୍ତ କରିଛନ୍ତି କେନ୍ଦ୍ର ସରକାର, ସେଇଥିପାଇଁ କରିଛନ୍ତି।
ହଁ
ଏବଂ ଏ ସୁଭଦ୍ରାରେ ମଧ୍ୟ ଜନସାଧାରଣଙ୍କ ପାଖକୁ ଯେତେବେଳେ ଅର୍ଥ ଯିବ, ଉପଭୋକ୍ତା ଖର୍ଚ୍ଚ ବଢ଼ିଲେ ବଜାରରେ ଚାହିଦା ମଧ୍ୟ ବଢ଼ିବ।
ଓକେ, ମୁଁ କାଉଣ୍ଟର ନେଇ ଯାଉଛି। ବିଶ୍ୱ ବାବୁ, ଆପଣଙ୍କର କାଉଣ୍ଟର ଦେଇ ଦିଅନ୍ତୁ। ହଁ, ଛୋଟ କାଉଣ୍ଟର ଦିଅନ୍ତୁ।
ଗୋଟିଏ ଅଧ ସେକେଣ୍ଡରେ ସାରି ଦେଉଛି ଯେ ଯେତେବେଳେ ବର୍ତ୍ତମାନ ପ୍ରାଇଭେଟ ଇନଭେଷ୍ଟମେଣ୍ଟ ଇକୋନୋମିକୁ ଆସୁନାହିଁ, କାରଣ ଚାହିଦା ନାହିଁ, କାରଣ ଉପଭୋକ୍ତା ଖର୍ଚ୍ଚ ବଢ଼ୁନାହିଁ।
ମୁଁ ହଁ,
ଉପଭୋକ୍ତା ଖର୍ଚ୍ଚ ବଢ଼େଇ ବର୍ତ୍ତମାନ ଘରୋଇ ପୁଞ୍ଜି ନିବେଶକୁ ଅଧିକ ଉତ୍ସାହିତ ଏହା ନିଶ୍ଚିତ ଭାବରେ କରିବ।
ବିଶ୍ୱବାବୁ, କ୍ୱିକଲି ରିଆକ୍ସନ ରଖନ୍ତୁ, ତାପରେ ପ୍ରଶାନ୍ତ ବାବୁଙ୍କ ପାଖକୁ ଯିବୁ।
ମୁଁ ଟିକେ ଖାଲି
ମୁଁ ଏଠି ଟିକେ ପ୍ରଶାନ୍ତ ବାବୁ କହିଦିଏ, ଯୋଉ କଥା ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ, ବିଧାୟକ ଧ୍ରୁବ ସାହୁଙ୍କର ତାରକା ପ୍ରଶ୍ନ ସଂଖ୍ୟା 85 ପଚାରିଛନ୍ତି କେତେ ଜଳସେଚନ ହେଇଛି। ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଛନ୍ତି 49.93 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ 2024 ମାର୍ଚ୍ଚ କହୁଛି ସାର୍, କହୁଛି ମାର୍ଚ୍ଚ ସୁଦ୍ଧା କରାଯାଇଛି, ଯାହା ହେଉଛି ମୋଟ ଚାଷୋପଯୋଗୀ ଜମିର 80%, 79%, 80%, 79%।
କେତେ ପ୍ରତିଶତ ହେଲା? ହଁ ହଁ, ଚାଷ ଉପଯୋଗୀ ଜମିର।
ଦ୍ୱିତୀୟ କଥା ସାର୍ ଟିକେ ମୁଁ ସାରିଦିଏ।
ହଁ ହଁ,
ଦ୍ୱିତୀୟ କଥା ସାର୍ ଯୋଉ କଥା କହିଲେ, ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ଏତିକି ନିଯୁକ୍ତି ହେବ, ସେତିକି ନିଯୁକ୍ତି ହେବ। 10 ବର୍ଷ ଆପଣଙ୍କ ସରକାର କେନ୍ଦ୍ରରେ ରହିସାରିଛି, ବର୍ଷକୁ 2 କୋଟି ହିସାବରେ 20 କୋଟି ଯୁବକ ଚାକିରି ପାଇସାରିଥିବା କଥା। ଏଥିରେ ତ କୌଣସି ବାଛ ବିଚାର ନାହିଁ। ସେ 20 କୋଟି ଯୁବକ କୋଉଠି ଅଛନ୍ତି, ଟିକେ ସେ କଥା ଟିକେ କ୍ଲାରିଟି ଦିଅନ୍ତୁ। ତୃତୀୟ କଥା ରହୁଛି, ଯୋଉ କଥା ଆପଣ କହିଲେ ଯୋଜନାର ନାଁ ବଦଳେଇବା କଥା। ଆଜି ଯଦି ଆପଣଙ୍କୁ ଯୋଜନାଟି ଭଲ ଲାଗୁଥିଲା, ନାଁ ନ ବଦଳେଇ ଆପଣ ଆଉ କିଛି ନୂଆ ଯୋଜନା କରିଥାନ୍ତେ, ଯାହା ଓଡ଼ିଶାବାସୀଙ୍କୁ ଆହୁରି ଖୁସି ଦେଇଥାନ୍ତା ଏବଂ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବାର ଯୋଉ ବାରମ୍ବାର ଆପଣ ଏଠି ଡିଣ୍ଡିମ ପିଟୁଥିଲେ, ସେ କଥା ଟିକେ ଲୋକ ଗ୍ରହଣ କରିଥାନ୍ତେ।
ସତ୍ୟବ୍ରତ, ଅତି ସଂକ୍ଷେପରେ ଆପଣ ଟିକେ କମେଣ୍ଟ ରଖନ୍ତୁ, ତାପରେ ପ୍ରଶାନ୍ତ ବାବୁ। ଆପଣ ନୂଆ ଯୋଜନା କରିପାରିଥାନ୍ତେ, ନିଜ ଯୋଜନା।
ହଁ, ଖାଲି 16ଟି ନୂଆ ଯୋଜନା ହେଇଛି। ଆୟୁଷ୍ମାନ ଯୋଜନା ଇଏ କେବଳ କାର୍ବନ କପି ବା କପି ପେଷ୍ଟ ଯୋଜନା କରୁଥିଲେ ବିଜେଡି ସରକାର କେନ୍ଦ୍ର ସରକାରଙ୍କର, ସେଥିରୁ ନିବୃତ୍ତ ରହିବାର କୌଣସି ଆବଶ୍ୟକ ନଥିଲା। Governance is a continuous process ଏବଂ ତାହା ମଧ୍ୟ କାର୍ଯ୍ୟକାରୀ ହେଉଛି। ଆୟୁଷ୍ମାନ ଏଠି କାର୍ଯ୍ୟକାରୀ ହେବା ଫଳରେ ଓଡ଼ିଶା ସରକାରଙ୍କ ଉପରେ ଆର୍ଥିକ ବୋଝ କମିବ ଏବଂ ଅନେକ କେନ୍ଦ୍ର ଯୋଜନା, ଯେଉଁଟା ଡବଲ ଇଞ୍ଜିନ୍ ସରକାର, ମୁଁ ଯେଉଁ କଥାଟା ପ୍ରଥମରୁ କହୁଥିଲି ଯେ କେନ୍ଦ୍ର ସରକାରଙ୍କର ଯେଉଁ ବିକଶିତ ଭାରତ ଯୋଜନାରେ ଓଡ଼ିଶା ବର୍ତ୍ତମାନ ଗୋଟିଏ ଅଙ୍ଗ ବିଶେଷ ହେବ, ଏଥିରେ କୌଣସି ବିଚ୍ୟୁତି ଘଟିବ ନାହିଁ।
ଋଣ ପ୍ରସଙ୍ଗରେ ମୁଁ କ୍ଷମା କରିବେ, ଏଠି ଭୁଲିଗଲି କହିବା ପାଇଁ। ଭାରତୀୟ ଜନତା ପାର୍ଟି ଯୋଉ ଯୋଉ ଜାଗାକୁ ଯାଏ, ସେ ଜାଗାଟିକି ଋଣ ଯନ୍ତାରେ ବୁଡ଼େଇ ଦିଏ। ଏଠି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, 2004 ମସିହାରେ ଆପଣଙ୍କର 17 ଲକ୍ଷ କୋଟି ଋଣ ଥିଲା।
ଆଚ୍ଛା।
2013 ମସିହାରେ 50 ଲକ୍ଷ କୋଟି ଟଙ୍କା ଋଣ ରହିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାର ଆସିବା ବେଳକୁ 55 ଲକ୍ଷ କୋଟି ଟଙ୍କାର ଋଣ ଥିଲା। ବିଗତ 10 ବର୍ଷ ମଧ୍ୟରେ, 9 ବର୍ଷ ମଧ୍ୟରେ ବର୍ତ୍ତମାନ ଭାରତର ଋଣ ପରିମାଣ ହେଉଛି 161 ଲକ୍ଷ କୋଟି।
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଯେକୌଣସି ହଁ ନା, ଆପଣ ପରିମାଣ କହିଦେଲେ।
ମୁଁ କହିବାକୁ ସାର୍, ମୁଁ ସାରିଦିଏ। ମୁଁ ଏଥିପାଇଁ ସାର୍ ତୁଳନାତ୍ମକ ଚିତ୍ର ଦେଉଛି।
ହଁ ହଁ,
ଆଜି ମଧ୍ୟପ୍ରଦେଶର କଥା ଦେଖନ୍ତୁ, ଉତ୍ତରପ୍ରଦେଶର କଥା ଦେଖନ୍ତୁ, 7 ଲକ୍ଷ କୋଟି ଟଙ୍କା ଋଣରୁ ଅଧିକା।
ଠିକ ଅଛି, ମୁଁ ବୁଝିଗଲି। 7 ଲକ୍ଷ କୋଟି ହୁଏତ ଗୋଟେ ସାଧାରଣ ମଣିଷ ପାଇଁ ବହୁତ ବଡ଼ କଥା ହୋଇପାରେ।
ଆଜି ଓଡ଼ିଶାର ଜନସାଧାରଣଙ୍କର ସାର୍ ସାରି ଦଉଛି, ସାର୍ ସାରି ଦଉଛି।
ସାଧାରଣ ମଣିଷ ପାଇଁ 7 ଲକ୍ଷ କୋଟି ଟଙ୍କା ବହୁତ ବଡ଼ କଥା ହୋଇପାରେ। ହଁ ହଁ,
ଓଡ଼ିଶାର ଜନସାଧାରଣଙ୍କୁ ଋଣମୁକ୍ତ କରିବା ପାଇଁ, ଋଣ ଭାର କମେଇବା ପାଇଁ ବିଜୁ ଜନତା ଦଳର ସରକାର କାମ କରୁଥିଲା। କିନ୍ତୁ ଏମାନେ ଆଜି ପାଦ ଦେଲେ, ଆଜି ଓଡ଼ିଶାବାସୀଙ୍କ ଉପରେ ଋଣ ବୋଝକୁ ଲଦି ଦେବା ପାଇଁ ଯୋଜନା କଲେ।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ହଁ, ଓକେ, ମୁଁ ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛି। ବ୍ରେକ୍ ପରେ ଆମେ ଖୁବ୍ ଶୀଘ୍ର ଫେରୁଛୁ ଏବଂ ପ୍ରଶାନ୍ତ ଶତପଥୀଙ୍କ ଠାରୁ ଏ ପ୍ରଶ୍ନର ଆମେ ଉତ୍ତର ଚାହିଁବୁ।
ରମି ସର୍କଲରେ।
କାର୍ଗିଲ ବିଜୟ ଦିବସର 25 ବର୍ଷ ପୂର୍ତ୍ତି ଅବସରରେ ଶହୀଦ ଯବାନଙ୍କ ପରାକ୍ରମକୁ ମନେ ପକାଉଛି ସାରା ଦେଶ। ଏହି ଦିନକୁ ଆହୁରି ସ୍ମରଣୀୟ କରିବା ପାଇଁ ଲଦାଖର ଡ୍ରାସରେ ବୀର ଯବାନଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। କାର୍ଗିଲ ୱାର ମେମୋରିଆଲ ପହଞ୍ଚି ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1999 ମସିହା ଜୁଲାଇ 26 ତାରିଖ ଅପରେସନ ବିଜୟକୁ ନେଇ ସାରା ଦେଶ ଗର୍ବ ଅନୁଭବ କରିଥିଲା। ପାକିସ୍ତାନ ସୈନିକଙ୍କୁ ପରାସ୍ତ କରି ଭାରତ ପିନ୍ଧିଥିଲା ବିଜୟ ମୁକୁଟ। 2 ମାସ ଧରି ଚାଲିଥିଲା ଭାରତ ପାକିସ୍ତାନ ଘମାଘୋଟ ଯୁଦ୍ଧ। ଗୁଳିଗୋଳାରେ ଥରି ଉଠିଥିଲା କାର୍ଗିଲ ପର୍ବତାଞ୍ଚଳ। ଯୁଦ୍ଧରେ ଶହୀଦ ହୋଇଥିଲେ ଭାରତୀୟ ସେନାର ଅନେକ ବୀର ଯବାନ, ଆଉ ଶେଷରେ ବିଜୟୀ ହୋଇଥିଲେ ଯୋଦ୍ଧା। ଆଜିଠୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ ବି ଦିଲ୍ଲୀ ଗସ୍ତ କରିବେ। ଦିଲ୍ଲୀରେ ନୀତି ଆୟୋଗ ବୈଠକରେ ଯୋଗ ଦେବେ, ଯେଉଁଥିରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିବେ ନୀତି ଆୟୋଗ ବୈଠକ। ବୈଠକରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଡାକରା ଆସିଛି। ଚିଲିକା ମଝିରେ ଫସିଲା ଡଙ୍ଗା। ଡଙ୍ଗାରେ ଫସି ରହିଥିଲେ 17 ଜଣ ଯାତ୍ରୀ। ଡଙ୍ଗାରେ 7ଟି ବାଇକ୍ ଥିଲା। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଝି ଚିଲିକାରେ ଫସି ରହିଥିଲା ଡଙ୍ଗା। ସକାଳ 7:30ରେ ଜହ୍ନିକୁଦା ଘାଟ ନିକଟରୁ ସାତପଡ଼ା ଅଭିମୁଖେ ଚିଲିକା ଦେଇ ଯାତ୍ରୀଙ୍କୁ ନେଇ ଯାତ୍ରା ଆରମ୍ଭ କରିଥିଲା ଡଙ୍ଗା। କିନ୍ତୁ ଅଧା ବାଟ ଯିବା ପରେ ମହେଶା ଗାଁ ନିକଟରେ ଫସି ଯାଇଥିଲା। ଉଦ୍ଧାର ପାଇଁ ଯାତ୍ରୀମାନେ ନିବେଦନ କରିଥିଲେ। ପରେ ଡଙ୍ଗା ମରାମତି ପରେ କୂଳକୁ ଆଣିଛନ୍ତି। ରାଜ୍ୟ ବଜେଟରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ମହିଳାମାନଙ୍କ ପାଇଁ ଲାଗୁ ହେବ ସୁଭଦ୍ରା ଯୋଜନା, ଯେଉଁ ଯୋଜନାରେ ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ସୁଭଦ୍ରା ଯୋଜନା ପାଇଁ ବଜେଟରେ 10,000 କୋଟିର ବ୍ୟୟବରାଦ କଲେ ରାଜ୍ୟ ସରକାର। ଆଉ ଏକ ବଡ଼ ଘୋଷଣା ହୋଇଛି, ଧାନର ଏମ୍ଏସ୍ପି ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭା ବଜେଟ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ରାଜ୍ୟରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯିବ। ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣାଯିବ। ବର୍ତ୍ତମାନର ଏମ୍ଏସ୍ପି ଠାରୁ 800 ଟଙ୍କା ଅଧିକ ପାଇବେ ଚାଷୀ। ସମୃଦ୍ଧ କୃଷକ ଯୋଜନା ଅଧୀନରେ ଏହି ସହାୟତା ଦିଆଯିବ। ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ବଜେଟରେ ଫୋକସ୍ କଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା, ଯେଉଁ ଯୋଜନା ପାଇଁ 500 କୋଟିର ବ୍ୟୟ ବରାଦ କରାଯାଇଛି। ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 2462 କୋଟି, ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 2095 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବାର୍ଦ୍ଧକ୍ୟ ଦିବ୍ୟାଙ୍ଗ ଭତ୍ତା ବୃଦ୍ଧି ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସାମାଜିକ ସୁରକ୍ଷା ପେନ୍ସନ ଯୋଜନାରେ 80 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ମାସିକ 3500 ଟଙ୍କା ଲେଖାଏଁ ଭତ୍ତା ଦିଆଯିବ। ଯଦି କୌଣସି ବ୍ୟକ୍ତି 80% ଦିବ୍ୟାଙ୍ଗ, ତେବେ ତାଙ୍କୁ ମାସିକ 3500 ଟଙ୍କା ଲେଖାଏଁ ଭତ୍ତା ଦିଆଯିବ। ରାଜ୍ୟରେ ଆହାର ବଦଳରେ ଏଣିକି ଶ୍ରୀ ଅନ୍ନ ଅଭିଯାନ ଆରମ୍ଭ ହେବ। ଶ୍ରୀ ଅନ୍ନ ଅଭିଯାନ ପାଇଁ 649 କୋଟିର ବ୍ୟୟବରାଦ କରାଯାଇଛି ବଜେଟରେ, ଯେଉଁ ଯୋଜନାରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ 5 ଟଙ୍କାରେ ମିଳିବ ଖାଦ୍ୟ। ଆଦିବାସୀ, ଦଳିତ ଓ ପଛୁଆଙ୍କୁ ମିଳିବ ହାତ ଖର୍ଚ୍ଚ। ସେଥିପାଇଁ ଲାଗୁ ହେଲା ମାଧୋ ସିଂ ହାତ ଖର୍ଚ୍ଚ।
ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଏକ ସଂଘୀୟ ବ୍ୟବସ୍ଥା ଭିତରେ ଏକ ବିକଶିତ ରାଜ୍ୟ ପାଇଁ ବା ବିକାଶଶୀଳ ରାଜ୍ୟ ପାଇଁ ଗୋଟେ 70,000 80,000 କୋଟି ଟଙ୍କାର ଋଣ ଭାର ଏ ଗୋଟେ ବଡ଼ ଚିନ୍ତାଜନକ କଥା କି, ବଡ଼ ସମସ୍ୟା କି, ଯେଉଁଠି ଆମେ ବଜେଟର ଆକାର ଦେଖୁଛେ 2,65,000?
ନାଇଁ, 2,65,000 ଯେଉଁ ଆକାରଟା ଦେଖୁଛେ, ଆମର କାମଚଳା ବଜେଟ୍ 2,55,000 କୋଟି ଥିଲା। ଯେତିକି ଟଙ୍କା ବଢ଼େ ଆକାରଟା ବିଶେଷ କିଛି ବଢ଼ିନାହିଁ, କାରଣ ଇନଫ୍ଲେସନକୁ ମିଟ୍ କରିବା ପାଇଁ 15% ବଢ଼େଇ ଦିଆଯାଇଛି। ସେଟା ଇନଫ୍ଲେସନକୁ ମିଟ୍ କରିବା ପାଇଁ, ଅଧିକା କିଛି ନୁହେଁ। ଦ୍ୱିତୀୟ କଥା ହେଲା, ବଜେଟରେ ଯଦି ଆପଣଙ୍କର ଅର୍ଥନୀତିଟା ସନ୍ତୁଳିତ ଅଛି, ତାହେଲେ ଲୋନ୍ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ, ଯାହା ଆମର FRBM act ଅନୁସାରେ ଯଦି ରହିବା। କିନ୍ତୁ ମୁଣ୍ଡ ପିଛା ଋଣଭାର ବଢ଼ି ବଢ଼ି ଚାଲିଛି, ସେଟା ବି ଚିନ୍ତାଜନକ ବିଷୟ। ସରକାରଙ୍କର ଇନକମ୍ ସୋର୍ସ କ'ଣ? ଗତ ପୂର୍ବ ବଜେଟ୍ ଗୁଡ଼ାକରେ ଆମେ ଯାହା ଦେଖୁଥିଲୁ ନବୀନ ବାବୁଙ୍କର, ଏବେ ବି ସେୟା 48,000 କୋଟି ଟଙ୍କା ଆପଣ ପାଇବେ କେବଳ ସେଇ ଖଣିର ରାଜସ୍ୱ ମେଜର। ଏବଂ ଏବେ ଆପଣଙ୍କର ମୋହନ ମାଝୀଙ୍କ ସରକାର ଆସିବା ପରେ ଯେଉଁ ବାରମ୍ବାର ଆଲୋଚନା ହେଉଥିଲା ଯେ ମଦ ବନ୍ଦ କରିଦିଆଯିବ, ୟା ଉପରେ ଡିସ୍କସନ୍ ହେଉଥିଲା ଏବଂ ତାଙ୍କର ବି ଅନେକ ନେତା ତା ଉପରେ ବୟାନବାଜି କରୁଥିଲେ। ଏବେ ଆମେ ଯାହା ଦେଖୁଛୁ ବଜେଟରୁ 8680 କୋଟି ଟଙ୍କା ଅବକାରୀ ଭାବରୁ ଆସିବ, ଅବକାରୀ ଟିକସ ହିସାବରେ। ତାହେଲେ ମଦ ବନ୍ଦ ହେବ କେଉଁଠି? ୟା ଉପରେ କାହିଁକି ବୟାନବାଜି ହେଉଥିଲା? ଏବଂ ତୃତୀୟ କଥା କହିବି ଯେ ଡାଇରେକ୍ଟଲି ନହେଲେ ମଧ୍ୟ ଇନଡାଇରେକ୍ଟଲି ବିଜେପି ପ୍ରବକ୍ତା ମୋ କଥାକୁ ସମର୍ଥନ କଲେ ଯେ ଯେଉଁ ସୁଭଦ୍ରା ଯୋଜନାର ଭାଉଚର, ସେ ଭାଉଚର ଆପଣ ନେବେ, ବଜାରରୁ ଯାଇକି ଜିନିଷ କିଣିବେ, ଟଙ୍କା ଆକାରରେ ଆପଣଙ୍କ ପାଖକୁ ଆସିବ ନାହିଁ। ଆଉ ତାର ବ୍ୟାକଗ୍ରାଉଣ୍ଡ କଥା କ'ଣ ନା ଆମେ ଅର୍ଥନୀତିକୁ ଚଳଚଞ୍ଚଳ କରିବା। 10 ବର୍ଷ ପରେ ଆଜି ଆପଣଙ୍କର ଏ କଥା ମନେ ପଡ଼ିଲା? ଏ କଥା ତ ଡେ ୱାନ୍ରୁ କଂଗ୍ରେସ କହୁଛି ଯେ ଦେଶର ଡିମାଣ୍ଡ ନାହିଁ, ଆମର ଅର୍ଥନୀତିର ଡିମାଣ୍ଡ ପରସେଣ୍ଟଟା ସ୍ଲୋ ହେଇଯାଇଛି। ସବୁବେଳେ ମ୍ୟାଡ଼ାମ ସୀତାରମଣ ଆପଣଙ୍କର ସପ୍ଲାଇ ଚେନ୍କୁ ଠିକ୍ କରିବା ପାଇଁ ଲାଗିଛନ୍ତି, ଡିମାଣ୍ଡ ସାଇଡ଼୍କି ଦେଖୁନାହାନ୍ତି। ଆଜି 10 ବର୍ଷ ପରେ ଯେତେବେଳେ ଆବସଲ୍ୟୁଟ୍ ମେଜରିଟିର ଲୋକ ଆପଣଙ୍କୁ ଖସେଇ ଦେଲେ, ଆପଣ କହୁଛନ୍ତି ଯେ ନା ଡିମାଣ୍ଡ ସାଇଡ଼୍ ଦରକାର। ଏକ୍ଜାକ୍ଟଲି ସେ ଯାହା କହିଲେ ସତ କଥା କହିଛନ୍ତି। ମୁଁ ତ ଆପଣଙ୍କୁ ୟାର ବଜେଟ୍ ଦିନ ଡିସ୍କସନ୍ରେ ବିବାହ ଆପଣ ମନେ ପକାନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ ଦେଶର ଜିଡିପି ଯଦି 8.5% ଯେଉଁ କଥା ମୋଦି ସରକାର ଡିମାଣ୍ଡ କରୁଛନ୍ତି, ତାହେଲେ କନଜମ୍ପସନ୍ ଯେଉଁ ଲେବୁଲଟା, ଯେଉଁ ଗ୍ରୋଥଟା ମାତ୍ର 4%ରେ କେମିତି ସୀମିତ ରହିବ? ଯେଉଁ କଥା ଏବେ ସେ ହିଁ ନିଜେ ସ୍ୱୀକାର କରୁଛନ୍ତି ବିଜେପି ପ୍ରବକ୍ତା। କୃଷିର ଗ୍ରୋଥଟା ମାତ୍ର 1.4% କେମିତି ରହିବ? ଅର୍ଥାତ୍ ଯଦି କୃଷିର ଗ୍ରୋଥ 1.4% ଭିତରେ ରହୁଛି, ଓଭରଅଲ୍ କନଜମ୍ପସନ୍ ମାତ୍ର 4% ଭିତରେ ରହୁଛି, ତାହେଲେ 8, 8.5%ର ଜିଡିପି ଗ୍ରୋଥ ନୁହେଁ, ଏଗୁଡ଼ାକ ଫଲ୍ସ ଫିଗର। ଆଉ ତୃତୀୟ କଥା ହେଲା, ଟିକେ ଟିକେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍,
ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, କିଛି ତଥ୍ୟ।
ମୁଁ କହିଦିଏ ସେ କଥାଟା।
ଟିକେ ଟିକେ ପ୍ଲିଜ୍। ନାଇଁ, ମୋର ଆଉ ଦୁଇଟି କୋଶ୍ଚିନ୍ ଅଛି, ଏକାବେଳେ ସାରିଦେବେ।
ଆପଣ ଗୋଟିଏ ଜିନିଷ ଦେଖିବେ, ପ୍ରଥମ ଯୋଉ ପ୍ରଶ୍ନର ଉତ୍ତରଟା ଦେଇଥିଲେ, ଯୋଉ ପ୍ରଶ୍ନଟା ପଚାରିଲେ ଉପଭୋକ୍ତା ଦାବି କାହିଁକି ଚାହିଦା ବଢୁନି, ମୁଁ କହିଦିଏ ଆଗେ।
ଆଉ ଟିକେ, ନା ନା, ମୋର ସାରିନି, ମୁଁ ସାରିନି, ଆପଣ ବହୁତ ସମୟ ନେଲେଣି। ନା ନା, ଆପଣ ବହୁତ ସମୟ ନେଲେଣି, ପ୍ଲିଜ୍। ନା ନା, ମୁଁ ସାରିଦିଏ, ମୋର ଆଉ ଦୁଇଟା ପ୍ରଶ୍ନ ଅଛି, ମୋର ଆଉ ଦୁଇଟା ପ୍ରଶ୍ନ ଅଛି, ମୋର ଆଉ ଦୁଇଟା ପ୍ରଶ୍ନ ଅଛି। ମୁଁ ନା ନା, ମୁଁ ଆପଣ ଅନେକ ପ୍ରଶ୍ନ କହିଛନ୍ତି ନା।
ଗୋଟିଏ ପ୍ରଶ୍ନ ଉତ୍ତର ଶୁଣନ୍ତୁ, ସମୟ ପଳେଇବ। ଏ ଗୋଟିଏ ଆଗେ ଉପଭୋକ୍ତା ବିଲକୁଲ ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
ନା ନା ନା, ସେମିତି ହବନି, ବିଲକୁଲ ନାହିଁ।
ଆଗେ ଗୋଟିଏ ପ୍ରଶ୍ନ ଉତ୍ତର ଶୁଣି ନିଅନ୍ତୁ, ଗୋଟିଏ ପ୍ରଶ୍ନର ଉତ୍ତର ଶୁଣି ନିଅନ୍ତୁ, ଗୋଟିଏ ପ୍ରଶ୍ନର ଉତ୍ତର ଶୁଣି ନିଅନ୍ତୁ।
ନା ବିଭବ, ମୋତେ ଆପଣ ପୂର୍ବରୁ ଜମା ଟାଇମ୍ ଦେଇନାହାନ୍ତି। Let me complete. ମୋ କୋଶ୍ଚିନ୍ଟା କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ I will not allow anyone to speak.
ଆପଣ ଉପଭୋକ୍ତା ଖର୍ଚ୍ଚଟା ଶୁଣିବେ ନାହିଁ, ଆପଣ ପ୍ରଶ୍ନ ପରେ ପ୍ରଶ୍ନ, ଆପଣ ଉତ୍ତର ଶୁଣିବା ପାଇଁ ପ୍ରଶ୍ନ କୁହନ୍ତି।
ନା ମୋର, ନା ନା, ମୋ କଥା ସରିନି ନା। ଆପଣ କହିଲା ବେଳେ ମୁଁ ନୀରବରେ ଶୁଣିଲି, ଆପଣ କାହିଁ ଏତେ ଅଧୈର୍ଯ୍ୟ ହେଉଛନ୍ତି?
ଆପଣ ପ୍ରଶ୍ନ ଶୁଣି ମତେ ଯେତେବେଳେ ଆଙ୍କର କହୁଛନ୍ତି
ହଁ,
ନା ନା, ଆଙ୍କର
କହିବା ପାଇଁ,
ଓକେ
ଓକେ,
ଆପଣ କାହିଁକି
ତ ଆପଣ କଥା
ଠିକ ଅଛି। ଶ୍ରୀଯୁକ୍ତ
ଠିକ ଅଛି।
କହୁଛନ୍ତି?
ଶତପଥୀ, ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ଶତପଥୀ,
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, 30 ସେକେଣ୍ଡ ସାର୍, 30 ସେକେଣ୍ଡରେ ପୁରା କରନ୍ତୁ।
ଆଙ୍କର କହିସାରିଲା ମୁଁ
ଶ୍ରୀଯୁକ୍ତ ଶତପଥୀ,
ଆପଣ
ଉପରେ ପଡି ନାହିଁ,
ଅତି ସଂକ୍ଷେପରେ,
ଧୈର୍ଯ୍ୟର ସହିତ ଶୁଣିଲି ଆପଣଙ୍କ କଥା।
ମୁଁ ଉପରେ ପଡି ନାହିଁ।
ଅତି ସଂକ୍ଷେପରେ ଆପଣ ଉତ୍ତର
ଆଙ୍କର
ଓକେ ଓକେ
ରଖନ୍ତୁ।
ଆପଣ
ଶ୍ରୀଯୁକ୍ତ ଶତପଥୀ ଉତ୍ତର।
ଠିକ ଅଛି, ମୁଁ ଉତ୍ତର ଦେବି ସାର୍ ଆପଣଙ୍କ ଠାରୁ।
ଆଜି କହିଲା
ହଁ, ଓକେ, ଶ୍ରୀଯୁକ୍ତ ଶତପଥୀ,
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଓକେ। ହଁ,
ମୁଁ ଉପରେ ପଡି ନାହିଁ।
ନା ନା, ମୋ
ଶ୍ରୀଯୁକ୍ତ,
ଆପଣ
କଥା ଆଜ୍ଞା କମ୍ପ୍ଲିଟ୍ କରିବା ଦରକାର।
ନାଇଁ ନାଇଁ, ଶ୍ରୀଯୁକ୍ତ
କହିଲା ପରେ
ଅର୍ଥାତ୍ ଜିଡିପି ହଉ ବା ଅଭିବୃଦ୍ଧି ହଉ, ଯୋଉ ସବୁ ତଥ୍ୟ ଆସୁଛି ସେ ସବୁ ତଥ୍ୟ ଭୁଲ।
ଶତପଥୀ କୁହନ୍ତୁ। ନା ନା, କୁହନ୍ତୁ। ନାଇଁ ନାଇଁ, ଆଉ ଗୋଟେ ପଏଣ୍ଟ ରହିଯାଇଛି, ଆପଣ ଅତି ସଂକ୍ଷେପରେ କୁହନ୍ତୁ।
ଆପଣ କହିଲା ବେଳେ ଆମର ସ୍ୱାଧୀନତା ରଖିବା ଦରକାର।
ଶ୍ରୀଯୁକ୍ତ ଶତପଥୀ, ଅତି ସଂକ୍ଷେପରେ, ଅତି ସଂକ୍ଷେପରେ ଆମେ
ଆଙ୍କର କହିଲା ପରେ ମୁଁ
ଠିକ ଅଛି ସାର୍, ମୁଁ ଆସୁଛି
ଶ୍ରୀଯୁକ୍ତ ବେଉରିଆଙ୍କ ପାଖକୁ ଯିବୁ।
କହିଛି, ମୁଁ ଉପରେ
ଆପଣଙ୍କ ପାଖକୁ।
ହଁ, ଶତପଥୀ।
ଶ୍ରୀଯୁକ୍ତ ଶତପଥୀ ସାରନ୍ତୁ।
ମୁଁ କହିବା କଥା ବିବାବୁ, ଯେତେବେଳେ ଆପଣ ମତେ କୁହନ୍ତି କହିବା ପାଇଁ, ସତ୍ୟ ଭାଇ କହିଲା ବେଳେ ମୁଁ ତ ଇଣ୍ଟରଫେୟାର କରୁନଥିଲି।
ଠିକ ଅଛି, ସମୟ ସରୁଛି ସାର୍, ପଏଣ୍ଟରେ କୁହନ୍ତୁ, ପଏଣ୍ଟରେ କୁହନ୍ତୁ।
ଜଣକୁ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ, ଅଧାରେ ପଶିଗଲେ ଡିସ୍କସନ୍ ହେବ ନାହିଁ। ଦ୍ୱିତୀୟ କଥା ହେଉଛି ଆମର ଯେଉଁ ଜବ୍ କ୍ରିଏସନ୍ କଥା ଆମେ କହୁଥିଲେ, ଯଦି ରାଷ୍ଟ୍ରର ଗୋଟେ ସରକାରର କର୍ତ୍ତବ୍ୟ ହେବନି ଜବ୍ କ୍ରିଏସନ୍, ଚାକିରି ସରକାରୀ ଚାକିରି ଦେଇ ନପାରିବେ ଆପଣ, ଠିକ୍ କଥା, କିନ୍ତୁ ଜବ୍ କ୍ରିଏସନ୍ କରିବା ପାଇଁ ଅପରଚ୍ୟୁନିଟି କ୍ରିଏଟ୍ କରିବାକୁ ପଡ଼ିବ।
ଓକେ, ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଟାଇମିଂ ଆମ ପାଖରେ ଏକଦମ କମ, ଅତି ସଂକ୍ଷେପରେ ଆପଣ ପ୍ରତିକ୍ରିୟା ରଖନ୍ତୁ, କାହିଁକି ନା ଆମ ପାଖରେ ସମୟ କମ।
ତାହେଲେ ଦେଶରେ ଯେଉଁ ମ୍ୟାଡ଼ାମ ଏଗେନ୍ ମୋତେ ଆପଣ କମ୍ପ୍ଲିଟ୍ କରିବାକୁ ଦେଉନାହାନ୍ତି।
ଶ୍ରୀଯୁକ୍ତ ବେଉରିଆଙ୍କ ପ୍ରତିକ୍ରିୟା ମଧ୍ୟ ନେବୁ।
ସମୟ କମ୍ ଯଦି ତାହେଲେ ଆପଣ ମୋତେ ଡାକୁଛନ୍ତି କ'ଣ ପାଇଁ?
ମୁଁ କହିବି, କହିଦେବି।
କୁହନ୍ତୁ।
ନାଇଁ, ଆପଣ ତାହେଲେ ବିଜେପି ବିଜେଡି ଧରିକି ଆମେ ଡିସ୍କସନ୍ କରନ୍ତୁ।
ଦୁଇଟି କଥା ଅଛି।
ଠିକ
ଗୋଟିଏ କଥା ହଉଛି, ଗୋଟିଏ କଥା ହଉଛି, ପ୍ରଶାନ୍ତ ବାବୁ ଭୁଲିଗଲେ ଯେ ଏହା ଭିତରେ କୋଭିଡ ବୋଲି ଗୋଟିଏ ମହାମାରୀ ଆସିଥିଲା ସାରା ବିଶ୍ୱରେ।
ସମୟ କମ୍ କ'ଣ ଆମ ପାଇଁ କହିଲା ବେଳେ ସମୟ କମ୍? ୟା ପୂର୍ବ ରାଉଣ୍ଡରେ ସେମାନେ କଣ୍ଟିନ୍ୟୁଅସଲି କହିଚାଲିଲେ। କୋଭିଡ ମହାମାରୀ ପୂର୍ବରୁ ଆଜ୍ଞା 2019 ମସିହାରେ କୋଭିଡ ନଥିଲା, 2019 ମସିହାରେ କୋଭିଡ ନଥିଲା।
ଦେଖନ୍ତୁ, ପୁଣି ଆପଣ କହିଲେ, ଆପଣ ଆଙ୍କରଙ୍କ କଥା ଶୁଣିବେ ନାହିଁ, ମୋ କଥା ଶୁଣିବେ ନାହିଁ। ଏ ଆଲୋଚନା ମୁଁ କହିସାରେ, ମୋ କମ୍ପ୍ଲିଟ କରିବା ପାଇଁ ଦିଅନ୍ତୁ ମତେ।
କୋଭିଡ ମହାମାରୀ ପୂର୍ବରୁ ଆମ ଦେଶର ଜିଡିପି ଆଜ୍ଞା 4% ଥିଲା। କ'ଣ ପାଇଁ କୋଭିଡ ପୂର୍ବରୁ ଦେଶର ଜିଡିପି 4% କ'ଣ ପାଇଁ ଥିଲା?
ଓକେ ଓକେ
ମହାମାରୀ ପାଇଁ ସାରା ବିଶ୍ୱରେ ମାନ୍ଦା ଅବସ୍ଥା ଥିଲା ଏବଂ ତା ସତ୍ତ୍ୱେ କୋଉଟାରେ ଉପଭୋକ୍ତା ଖର୍ଚ୍ଚ ବଢି ନାହିଁ।
ସମସ୍ତେ ସେ ମାନ୍ଦାବସ୍ଥା ଭିତରୁ ବାହାରିଲେଣି।
ଭାରତ ବର୍ଷରେ ଉପଭୋକ୍ତା ଖର୍ଚ୍ଚ ମଧ୍ୟ କମିଛି, ତାହା ଏଇ କୋଭିଡ ପରବର୍ତ୍ତୀ ଏବଂ ସେଇଥିପାଇଁ କେବଳ ଉପଭୋକ୍ତା ଖର୍ଚ୍ଚ କେବଳ ଜିଡିପି କୁ କଣ୍ଟ୍ରୋଲ କରେ ନାହିଁ।
ଯଦି କମିଛି ତାହେଲେ 8.5% ଜିଡିପି କେମିତି ହେଲା? ସେଇ ତ କୋଶ୍ଚିନ୍। ଆପଣ ତ ଜିଡିପିର କାଲକୁଲେସନ ମେଥଡ ବଦଳାଇ ଦେଇଛନ୍ତି,
କେବଳ ଉପଭୋକ୍ତା ଖର୍ଚ୍ଚରେ ଜିଡିପି ପ୍ରସ୍ତୁତ ହୁଏ ନାହିଁ।
ଏଣ୍ଟାୟାର ଜିଡିପିର କାଲକୁଲେସନ ମେଥଡ ଆପଣ
ଏଇ ତ ଆପଣ କଣ
ଓକେ,
ବଦଳାଇଛନ୍ତି।
ଶୁଣିବେ ନା ନାହିଁ, ନା କେବଳ ପ୍ରଶ୍ନ ପଚାରିବେ?
ଠିକ ଅଛି। ଜିଡିପି ସମ୍ପର୍କରେ ଏକ ସ୍ୱତନ୍ତ୍ର ଆଲୋଚନା କରିବା ସାର୍, ଏବଂ ମୁଁ ଆଶା କରୁଛି ଆପଣ ଉଭୟଙ୍କୁ ମୁଁ ନିମନ୍ତ୍ରଣ କରିବି।
ଆଉ ବେକାରୀ କଥା ନାଇଁ, ବେକାରୀ କଥା ଗୋଟିଏ ନାଇଁ, ବେକାରୀ
ନାଇଁ, ବେକାରୀରେ କ'ଣ ସରକାରଙ୍କର
ଶ୍ରୀଯୁକ୍ତ,
ଗୋଟିଏ ଡାଉଟ, ଗୋଟିଏ ଡାଟା ମୁଁ
କର୍ତ୍ତବ୍ୟ ନାହିଁ ବେରୋଜଗାରୀକୁ ଦୂର
ହଁ, ଶ୍ରୀଯୁକ୍ତ
ଦେଇଦିଏ।
କରିବା ପାଇଁ?
ଗୋଟିଏ ଡାଟା ଆପଣଙ୍କୁ ଖାଲି ମୁଁ ପକେଇଦେବି,
ବିଶ୍ୱପ୍ରତାପ ସାହୁ। ହଁ
ଆପଣଙ୍କର 100
ମାନେ
ହଁ
ଆପଣଙ୍କର
ଗୋଟିଏ ଡାଟା ବି ଆପଣ ଶୁଣିବେ ନାହିଁ।
ଆଜି
5 ବର୍ଷ
ହଁ,
ଆପଣ ଜୋରରେ
ଆପଣଙ୍କର ବେରୋଜଗାରୀ
ବିଶ୍ୱ
କହିବେ,
ମିଳିଯାଉଛି,
ଶ୍ରୀଯୁକ୍ତ,
ବିଶ୍ୱ ବିଶ୍ୱ
ଜୋରରେ ପାଟି
45% ବେରୋଜଗାରୀ ବେକାର
ବିଶ୍ୱ ପ୍ରତିକ୍ରିୟା
କରିକିରି,
ଆଲୋଚନା
ରଖନ୍ତୁ। Last comment, last comment.
ମୁଁ ମୋର ଶେଷ କମେଣ୍ଟ ଦେବା ପାଇଁ ଚାହୁଁଛି।
ମିଥ୍ୟାକୁ ସତ୍ୟରେ କରିପାରିବେ ନାହିଁ।
ଆଜି ବଜେଟ, ଆଜି ସାର୍ ବଜେଟ ଆଲୋଚନାରେ ମୋର ଶେଷ
ଆପଣ ଗୋଟିଏ ଡାଟା ଶୁଣିଲେ ନାହିଁ, ଆପଣ ଗୋଟିଏ ଡାଟା ବି ଶୁଣିଲେ ନାହିଁ। ବେକାରୀ
ନାଇଁ, ଟିକେ ଟିକେ
କମେଣ୍ଟ ହେଉଛି,
ସଂକ୍ରାନ୍ତରେ
ଟିକେ,
ଆପଣଙ୍କୁ
ଆପଣ
ବିଶ୍ୱ ଟାଇମିଂ, ବିଶ୍ୱ କୁହନ୍ତୁ।
ଏ ଡବଲ ଇଞ୍ଜିନର ସରକାର, ଡବଲ ଇଞ୍ଜିନର ସରକାର ଓଡ଼ିଆ ଅସ୍ମିତା କଥା କହି ଭାରତୀୟ ଜନତା ପାର୍ଟି ଶାସନକୁ ଆସିଥିଲା।
ଦୁଇଟି ଦିଗରୁ ଆପଣ ବେକାରୀ କଥା ପ୍ରଶ୍ନ ଉଠିଲା,
ଆଜି ଦୁଇଟି ଡବାର ସରକାର
ଟିକେ ଶୁଣି ନିଅନ୍ତୁ ଯୋଉ କଥା
ବେକାରୀ
ହେଇଛି,
କହୁଛନ୍ତି।
କଥା କହିବେ ଆଜ୍ଞା।
ଏଠି ଇଞ୍ଜିନ ନାହିଁ,
ହଁ,
ଆରେ ବେକାରୀ କଥା ପ୍ରଶ୍ନ ଦୁଇଟା ଆସିଲା, ଆପଣ ମତେ ଦେବେ ନାହିଁ, ସୁଯୋଗ ଦେବେ ନାହିଁ।
ଦୁଇ ଦୁଇଟି ଡବା ଆସିଛି। କେନ୍ଦ୍ର ବଜେଟରେ ଓଡ଼ିଶାକୁ ଅବହେଳା କରାଯାଇଛି, ରାଜ୍ୟ ବଜେଟରେ ନୂଆ ରଙ୍ଗ ମରାଯାଇଛି।
ବେକାରୀର ଚିତ୍ର କଣ? ବେକାରୀର ଚିତ୍ର ପ୍ରଶ୍ନ କେବଳ ଆପଣ କେବଳ ପ୍ରଶ୍ନ ପଚାରିକି ଛାଡ଼ିଦେବେ, ଇଏ କି କଥା?
ଓଡ଼ିଶାବାସୀଙ୍କୁ ଏକ ନମ୍ବର ରାଜ୍ୟରେ କରିବା ପାଇଁ ଯୋଉ ଧୋକା ଦିଆଯାଇଥିଲା, ଯୋଉ ପ୍ରବଞ୍ଚନା କରାଯାଇଥିଲା, ତାହା ଆଜି ପ୍ରମାଣିତ ହେଇସାରିଛି।
ଇଏ କି ପ୍ରକାରର ଆଲୋଚନା? ଇଏ କି ପ୍ରକାରର ଆଲୋଚନା? ଦୁଇ ଦୁଇ ଥର ରୋଜଗାର ଉପରେ ଆପଣ ପ୍ରଶ୍ନ ପଚାରିବେ,
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ,
ଶ୍ରୀଯୁକ୍ତ ବେଉରିଆ।
ଉତ୍ତର ଦେବା ପାଇଁ ବି
ଆପଣ
ହଁ,
ଦେବେ ନାହିଁ।
କହିଦିଅନ୍ତୁ। ହଁ
ଆଇଏଲଓ ରିପୋର୍ଟ କହୁଛି, ଆଇଏଲଓ ରିପୋର୍ଟ ଆଜ୍ଞା କହୁଛି ଏ ଦେଶରେ 83% ବେରୋଜଗାର।
ଇଏ କି କଥା? ଏଇ ଆଇଏଲଓ ରିପୋର୍ଟ ଅଛି, ଆଇଏଲଓ ରିପୋର୍ଟ ଅଛି ମୋ ପାଖରେ, ଆଇଏଲଓ ରିପୋର୍ଟ ଅଛି। ବେକାର ମିଛ କଥା, ମିଛ କଥା।
ଆଇଏଲଓ ରିପୋର୍ଟ 83% ବେରୋଜଗାର ଏବଂ ଆଇଓଏଲର ଅନଅର୍ଗାନାଇଜ ସେକ୍ଟରରେ, ଅନଅର୍ଗାନାଇଜ ସେକ୍ଟର, ଏ ଦେଶର ଲେବର ଫୋର୍ସ କେତେ ମତେ କୁହନ୍ତୁ।
ରିପୋର୍ଟ ଦେଖାନ୍ତୁ, ରିପୋର୍ଟ ଦେଖାନ୍ତୁ। ମୁଁ ଚ୍ୟାଲେଞ୍ଜ କରୁଛି, ଏ ରିପୋର୍ଟ ଦେଖାନ୍ତୁ, ଏ ରିପୋର୍ଟ ଦେଖାନ୍ତୁ। ମିଛ, ମିଛ କଥା।
140 ନ 140 କୋଟି ଲୋକଙ୍କ ଭିତରୁ 111 କୋଟି ହଉଛି ଆମର ୱାର୍କିଂ ଫୋର୍ସ।
ପ୍ରମାଣ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ। ମୁଁ ଆଇଏଲଓ ରିପୋର୍ଟ, ମୁଁ ଆଇଏଲଓ ରିପୋର୍ଟ ଦଉଛି ଆପଣଙ୍କୁ।
111 କୋଟି ୱାର୍କିଂ ଫୋର୍ସ ଭିତରୁ ଆପଣଙ୍କର 83% ବେରୋଜଗାର।
ଆପଣ କି ମିଛ ଆଜ୍ଞା!
83% ବେରୋଜଗାର ମାନେ ପାଖାପାଖି 80 କୋଟି
ଆପଣଙ୍କ ଦର୍ଶକମାନେ ଦେଖୁଛନ୍ତି, ଗୁଗଲ ସର୍ଚ୍ଚ
ଓକେ,
ଲୋକ ବେରୋଜଗାର
କରନ୍ତୁ, ଗୁଗଲ
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ
ଅନଅର୍ଗାନାଇଜ
ସର୍ଚ୍ଚ କରନ୍ତୁ।
ବେଉରିଆ,
ସେକ୍ଟରରେ।
ମିଛ, ଏତେ
ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଆପଣ
ଆପଣ କେବଳ
ଲୋକଙ୍କ ଆଗରେ
ବରିଷ୍ଠ
ଅନଅର୍ଗାନାଇଜ ସେକ୍ଟର କହିକି
ମିଛ,
ସାମ୍ବାଦିକ ଭାବରେ
ଆପଣ
ମିଛ କହିକି ଦେଶକୁ
ଆପଣ ବିଜେଡି, ବିଜେପି, କଂଗ୍ରେସର
ଅନଅର୍ଗାନାଇଜ ସେକ୍ଟର କହିକି ଆପଣ
ବୁଲେଇଲେ, ଗୋଟେ
କମେଣ୍ଟ ଆପଣ ଶୁଣିଲେ।
କହିଦେବେ ଆପଣ ଚାଲିଗଲେ।
ଟିଭି ଚ୍ୟାନେଲରେ ବସିକି ଭାବୁଛନ୍ତି
ଯେତେବେଳେ ଯୋଉ କଥା ବିଜେଡି ଏବଂ
30 କୋଟି ଲୋକ ରୋଜଗାର ହରାଇଛନ୍ତି
ମିଛ,
କଂଗ୍ରେସ କହୁଛନ୍ତି ଗୋଟେ କ୍ୱାଲିଟି ବଜେଟ
ଏ ଦେଶର
ଶ୍ରୀଯୁକ୍ତ ବେଉରିଆ,
ମିଛ।
ହେଉନି,
ଶ୍ରୀଯୁକ୍ତ ବେଉରିଆ,
80 ଲୋକ
ଆପଣ ଡାଟା ଭୁଲ କହୁଛନ୍ତି,
ଗୋଟେ କ୍ୱାଲିଟି ବଜେଟ ହେଉନି, ଗୋଟେ ଲୋକାଭିମୁଖୀ ବଜେଟ
50%ରୁ କମୁଛି।
ଡାଟା ଭୁଲ କହୁଛନ୍ତି, ଆପଣ
ହେଇନି, ଆପଣ କଣ ଭାବୁଛନ୍ତି ଏ ବଜେଟରୁ
45% ବେକାରୀ
ମିଛ
ସାଧାରଣ ଲୋକ
ମାନେ ବେରୋଜଗାରୀ ଲୋକ
କହୁଛନ୍ତି।
କଣ ବେନିଫିଟ
ମୁଁ
ନାହିଁ।
ପାଇବେ? ଶ୍ରୀଯୁକ୍ତ ବେଉରିଆ,
ଚ୍ୟାଲେଞ୍ଜ କରୁଛି, ମିଛ କହୁଛନ୍ତି।
50
ଲାଷ୍ଟ।
ନାଇଁ,
ଶ୍ରୀଯୁକ୍ତ
ମିଛ,
ଆଜ୍ଞା, 200 ପୋଷ୍ଟ ପାଇଁ
ବେଉରିଆ ପ୍ଲିଜ।
ମିଛ,
30 କୋଟି ଲୋକ।
ସତ୍ୟବ୍ରତ ବାବୁ,
ସମ୍ପୂର୍ଣ୍ଣ ମିଛ,
ତ୍ରିପୁରା ପ୍ରଦେଶରେ
ପ୍ରଶାନ୍ତ ବାବୁ, ଟିକେ
ସମ୍ପୂର୍ଣ୍ଣ
କନେଷ୍ଟବଳ
ଶ୍ରୀଯୁକ୍ତ ବେଉରିଆଙ୍କ
ମିଛ,
ପୋଷ୍ଟ
ପ୍ରତିକ୍ରିୟା ନେଇଯିବା।
ମିଛ, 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 ମିଛ।
2500 କନେଷ୍ଟବଳ ପୋଷ୍ଟ କେତେ? 2.5 ଲକ୍ଷ ଲୋକ ଆପ୍ଲାଏ କରୁଛନ୍ତି।
ଆପଣ ଆଇଏଲଓ ରିପୋର୍ଟକୁ କୁହନ୍ତୁ ମିଛ, ସ୍ୱୀକାର କରିନିଅନ୍ତୁ।
ପିଅନ ପୋଷ୍ଟ ପାଇଁ ଆଜ୍ଞା 5 କୋଟି ଲୋକ ଆପ୍ଲାଏ କରୁଛନ୍ତି।
ଠିକ ଅଛି, ଆମେ ଟିକେ ଲାଷ୍ଟ କମେଣ୍ଟ, ଆମର ସମୟ ଏକଦମ କମ ରହିଲା, ଆମେ ଟିକେ
ଆଇଏଲଓ ରିପୋର୍ଟକୁ ମିଛ କହିଛନ୍ତି ବୋଲି
ଆଇଏଲଓ
ଶେଷ ପ୍ରତିକ୍ରିୟା
ସ୍ୱୀକାର
ରିପୋର୍ଟ କିଛି
ନେଇଯିବୁ।
କରନ୍ତୁ, ସ୍ୱୀକାର
କହିନାହିଁ, ମିଛ କହିନାହିଁ।
ଶ୍ରୀଯୁକ୍ତ ବେଉରିଆ,
କରନ୍ତୁ।
ସିଏମଆଇ
ଶ୍ରୀଯୁକ୍ତ ବେଉରିଆ,
ଶ୍ରୀଯୁକ୍ତ ବେଉରିଆ,
ଡାଟା କଣ କହୁଛି ଦେଖନ୍ତୁ।
ଆପଣ କୁହନ୍ତୁ ଆଗେ, ସିଏ ଲୋକ ଆଗେ ଆପଣ ଆଇଏଲଓ ରିପୋର୍ଟ କଥା କହିଲେ, ଆଇଏଲଓ ରିପୋର୍ଟ କୁହନ୍ତୁ,
ୟେସ୍, ଆଇଏଲଓ ରିପୋର୍ଟ, ଆଇଏଲଓ
ଏ ମତେ ଟିକେ
ଦେଖାନ୍ତୁ,
ରିପୋର୍ଟରେ ଆଜ୍ଞା
କହିବାକୁ ଦିଅନ୍ତୁ।
ଦେଖାନ୍ତୁ ଆଇଏଲଓ ରିପୋର୍ଟ।
111 କୋଟି, 140 କୋଟିରୁ 111 କୋଟି ଲୋକ ହଉଛନ୍ତି ଆମର ୱାର୍କିଂ ଲୋକ, ୱାର୍କିଂ ପପୁଲେସନ।
ମୁଁ ଆଇଏଲଓ ରିପୋର୍ଟ ମୋ ପାଖରେ ଅଛି। ଭୁଲ କଥା, ଭୁଲ ଆଜ୍ଞା। ଦେଖନ୍ତୁ, ଆପଣ ଆଇଏଲଓ ରିପୋର୍ଟ ଭୁଲ କହୁଛନ୍ତି।
ଆଉଟ ଅଫ୍ 111 କୋଟି ଆପଣଙ୍କର 83% ହଉଛନ୍ତି ଅନଅର୍ଗାନାଇଜ ସେକ୍ଟରରେ ବେରୋଜଗାର।
ଆପଣ ଆଇଏଲଓ ରିପୋର୍ଟ ଭୁଲ କହୁଛନ୍ତି। ଆପଣ ସ୍ୱୀକାର କରନ୍ତୁ ମିଛ କହୁଛନ୍ତି।
ମିଛ ମୁଁ ଆଜ୍ଞା କୁହେ ନାହିଁ, ଆପଣ ଜାଣିଛନ୍ତି ଭଲ ଭାବରେ।
ଆପଣ ଏ ଆଲୋଚନାରେ ମିଛ କହୁଛନ୍ତି। ଆପଣ ଜଣେ ମିଛୁଆ ବୋଲି ନିଜକୁ ସ୍ୱୀକାର କରିନିଅନ୍ତୁ।
ବିନା ତଥ୍ୟ ପ୍ରମାଣ ସହିତ ଆମେ ମିଛ କହୁନା।
ଆପଣ ଭୁଲ ତଥ୍ୟ ଦଉଛନ୍ତି, ଆପଣ ଭୁଲ ତଥ୍ୟ ଦଉଛନ୍ତି, ଆପଣ ଭୁଲ ତଥ୍ୟ।
ଆମର ଆଜ୍ଞା ଜୁମଲା ପାର୍ଟି ନୁହେଁ, ଆମେ ମୋଦିଙ୍କ ପାର୍ଟି ନୁହେଁ।
ଆପଣ ଇଟାଲୀ କମ୍ପାନୀ, ଆପଣ ଇଟାଲୀ କମ୍ପାନୀର ସଭ୍ୟ, ଆମେ ଜାଣିଛୁ, ଆମେ କହୁନାହୁଁ।
56 ଇଞ୍ଚର ଛାତି ଦେଖେଇବୁ, ରାତି ପାଇଲେ 100 ମିଛ କହିବୁ। ଆପଣଙ୍କର ସବୁ କମ୍ପାନୀର ମିଛ ଆଜ୍ଞା।
ଆପଣ ମିଛ କହିକି, ଆପଣ ମିଛ କହିଛନ୍ତି।
ଆପଣ ଏ ଆଦାନୀ ଅମ୍ବାନୀ ଆଜ୍ଞା ମିଛ, ତାଙ୍କରି ପାଇଁ ଆପଣ ଚାଲୁଛନ୍ତି, ଆଉ କିଛି ନାହିଁ।
ଆଇଏଲଓ ରିପୋର୍ଟ ମିଛ କହିଛନ୍ତି, ସ୍ୱୀକାର କରନ୍ତୁ।
ଶ୍ରୀଯୁକ୍ତ ବେଉରିଆ,
ବିଲକୁଲ ନାହିଁ, ଆପଣଙ୍କ ପାଖରେ ତଥ୍ୟ ନାହିଁ।
ଆଇଏଲଓ ମୋ ପାଖରେ ଅଛି, ଆଇଏଲଓ ରିପୋର୍ଟ ମୋ ପାଖରେ, ହାତରେ ଅଛି, ମୋ ହାତରେ ଅଛି।
ତଥ୍ୟ ନ ଜାଣିବା ଲୋକ ହିଁ କୁହନ୍ତି ଆଜ୍ଞା ମିଛ। ତଥ୍ୟ ନ ଜାଣିବା ଲୋକ କୁହନ୍ତି ମିଛ।
ଯଦି କହିବେ ମୁଁ ପଢିଦେବି ଆଇଏଲଓ ରିପୋର୍ଟ। ଆପଣ ଦେଉନାହାନ୍ତି, ଦେଉନାହାନ୍ତି।
83% ଲୋକ ଅନଅର୍ଗାନାଇଜ ସେକ୍ଟରରେ ଆଜ୍ଞା ବେରୋଜଗାର।
ଆପଣ ଆଇଏଲଓ ରିପୋର୍ଟ ପଢିବା ପାଇଁ ଆପଣ ସୁଯୋଗ ଦଉନାହାନ୍ତି, କାରଣ ଆପଣ ଜାଣିଛନ୍ତି ଆପଣ ଲଙ୍ଗଳା ହେଇସାରିଲେଣି।
ଆପଣ ୱିପ୍ରୋର ଅଜିମ ପ୍ରେମଜୀ ୟୁନିଭର୍ସିଟିର ଡାଟାକୁ ଆକ୍ସେପ୍ଟ କରିବେନି, ସିଏମଆଇ ର ଡାଟାକୁ ଆକ୍ସେପ୍ଟ କରିବେନି, ଆରବିଆଇ ର ଡାଟାକୁ ଆକ୍ସେପ୍ଟ କରିବେ ନାହିଁ।
ଆପଣ ଭୁଲ କହିଛନ୍ତି, ଆପଣ ଜାଣି ସାରିଲେଣି, ଆପଣ ଭୁଲ ତଥ୍ୟ ଦେଇଛନ୍ତି। ଆପଣ ଏତେ ମିଛ
ଓକେ।
ଏ ଦେଶରେ ଆପଣ ବେରୋଜଗାରୀ କଣ ପାଇଁ?
କଥା କହିକିରି ଲୋକଙ୍କୁ ବିଭ୍ରାନ୍ତ
ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, କିଏ
45% କାହିଁକି
କଥା କରିନାହାନ୍ତି।
ଠିକ କିଏ ଭୁଲ ତାର ହିସାବ
ବେରୋଜଗାରୀ କଣ
ଆପଣ ମିଛ କହୁଛନ୍ତି,
କେମିତି ହେବ ଏବଂ
ପାଇଁ ସରକାର
ମିଛ କହୁଛନ୍ତି।
ଜନତା ବାସ୍ତବରେ କିଏ ସତ
ଆଇଏଲଓ ରିପୋର୍ଟର ମିଛ,
କଣ ପାଇଁ
କହୁଛନ୍ତି ତାର ଜାଣିବା ପାଇଁ କୌଣସି ପ୍ରକାର
ମିଛ କଥା। ଶୁଣନ୍ତୁ,
କଣ ପାଇଁ ଦେଶର ଯୁବକ ରାସ୍ତାକୁ
ଅବକାଶ ଅଛି କି?
ଆଇଏଲଓ ତଥ୍ୟ ଶୁଣିବେ କି?
ଓହ୍ଲାଉଛନ୍ତି? କଣ ପାଇଁ ଉତ୍ତର
ଟିକେ ଟିକେ ଆମେ ଟିକେ
ହଁ
ଆଇଏଲଓ ତଥ୍ୟ ଶୁଣିବେ କି?
ସାର୍ଙ୍କ ପ୍ରତିକ୍ରିୟା ନେଇଯିବା।
ଆପଣ ମତେ କହିବା ପାଇଁ ଦେଉନାହାନ୍ତି ସୁଯୋଗ ଆଜ୍ଞା।
ସତ୍ୟବ୍ରତ ବାବୁ, ପ୍ରଶାନ୍ତ ବାବୁ, ଟିକେ ଆମେ ଟିକେ ନିରବତା କରିବା, ଟିକେ ଶ୍ରୀଯୁକ୍ତ ବେଉରିଆ, ଶ୍ରୀଯୁକ୍ତ ବେଉରିଆ, ଶ୍ରୀଯୁକ୍ତ ବେଉରିଆ, ଠିକ ଅଛି।
ନାଇଁ ନାଇଁ, ମୁଁ ତ ନିରବତା ରକ୍ଷା କରିବି ଯେ ଆଇଏଲଓ ରିପୋର୍ଟର ମିଛଟାକୁ
ଶ୍ରୀଯୁକ୍ତ ବେଉରିଆ,
ହଁ, ଶ୍ରୀଯୁକ୍ତ ବେଉରିଆ,
ଟିକେ ଧରା ପକେଇଦିଏ।
ଶ୍ରୀଯୁକ୍ତ ବେଉରିଆ,
ଆପଣ ସୁଯୋଗ ଦିଅନ୍ତୁ, ଆଇଏଲଓ ମିଛଟାକୁ ଟିକେ
ନାଇଁ, ଦେଖନ୍ତୁ,
କିଏ ଠିକ କିଏ ଭୁଲ କହୁଛନ୍ତି ଜନସାଧାରଣ ବା ଜନତା ତାହା ଜାଣିବାର କେମିତି ଜାଣିବେ?
ଧରା ପକେଇଦିଏ
ବାସ୍ତବରେ କାହା ତଥ୍ୟ ଠିକ, ଏ ମଧ୍ୟ ଗୋଟେ ବଡ଼ ଦ୍ୱନ୍ଦ୍ୱ।
ଆଜ୍ଞା। ଆଇଏଲଓ ରିପୋର୍ଟ କଥା
ନାଇଁ, ଦେଖନ୍ତୁ,
ହଁ ହଁ,
କୁହନ୍ତୁ, ଶୁଣନ୍ତୁ। ଆଇଏଲଓ ରିପୋର୍ଟ ହଉଛି 2014 ମସିହାରେ ଭାରତର ବେରୋଜଗାର ହାର ଥିଲା 3.4, 2022ରେ ତା କମିକିରି
ଓକେ, ଶ୍ରୀଯୁକ୍ତ ବେଉରିଆ, ଅତି ସଂକ୍ଷେପରେ,
ଓକେ,
3.2କୁ
ୱିଦିନ୍
ସମୟ ସରିଲା। ଶ୍ରୀଯୁକ୍ତ ବେଉରିଆ,
ଆସିଛି।
30, ହଁ, ଲାଷ୍ଟ।
ଏବଂ ଆଇଏଲଓ ରିପୋର୍ଟ ହଉଛି
ଲାଷ୍ଟ ରିଆକ୍ସନ ଆଜ୍ଞା,
ଦେଖନ୍ତୁ,
ଓଡ଼ିଶାରେ ସବୁଠାରୁ ଅଧିକ ବେକାରୀ, ଏକଥା ମଧ୍ୟ ଆଇଏଲଓ ରିପୋର୍ଟ।
ଓକେ, 30
ହଉ, ଠିକ ଅଛି।
ଅତି ସଂକ୍ଷେପରେ ସାର୍।
ସେକେଣ୍ଡରେ, ଅତି ସଂକ୍ଷେପରେ।
ଦେଖନ୍ତୁ, ଗୋଟେ ଭଲ ବଜେଟ୍ ପରିବେଷଣ କରିଛନ୍ତି, ଭଲ ବଜେଟ୍ ଦେଇଛନ୍ତି, କିନ୍ତୁ ଆପଣଙ୍କୁ ଆଡମିନିଷ୍ଟ୍ରେସନକୁ ବି ଆକ୍ଟିଭେଟ୍ କରିବାକୁ ପଡ଼ିବ, ଆଉ ଟିକେ ଆକ୍ଟିଭେଟ୍ କରିବାକୁ ପଡ଼ିବ ଆଡମିନିଷ୍ଟ୍ରେସନକୁ। କାହିଁକିନା ମୋର ଗୋଟେ ଧାରଣା, ଏବେ ବି ଯେଉଁ ଆଡମିନିଷ୍ଟ୍ରେସନ ସବୁ ଅଛି ବିଭିନ୍ନ ସ୍ଥାନରେ, ସେମାନେ ଆକ୍ଟିଭେଟ୍ ହେଇନାହାନ୍ତି, ସ୍ଲିପିଂ ମୋଡ୍ରେ ଏବେ ବି ଅଛନ୍ତି।
ନିଶ୍ଚିତ ଭାବରେ ଆଡମିନିଷ୍ଟ୍ରେସନ କ୍ଷମା କରିବେ, ଏଇଠି ଆମକୁ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ, ଆମ ପାଖରେ ସମୟ ଆଦୌ ନାହିଁ। ଏବଂ ସରକାରଙ୍କ ଦେଖିବା କି ଫୋକସ୍ କରିଛନ୍ତି କିଭଳି ଭାବରେ, ଆପଣ ଯେମିତି କହିଲେ ମହିଳାଙ୍କ କଥା କୁହନ୍ତୁ ଏବଂ ଚାଷୀଙ୍କ ଉପରେ ଫୋକସ୍ କରିଛନ୍ତି, କିନ୍ତୁ ଏଇ ଯୋଉ ବଜେଟକୁ ନେଇକି ମଧ୍ୟ ନାଖୁସ ଅଛନ୍ତି ବିଜେଡି ଏବଂ କଂଗ୍ରେସ, ପ୍ରତିକ୍ରିୟା ମଧ୍ୟ ଆସୁଛି।
ଶୀତଳ ଭଣ୍ଡାର କଥା ଉଠି ପାରିଲାନି ଏଠି।
ନିଶ୍ଚିତ ଭାବରେ ବିଭିନ୍ନ ପ୍ରସଙ୍ଗରେ ଆପଣ ଫୋକସ୍ ତ ନିଶ୍ଚିତ ଭାବରେ କରିଛନ୍ତି, କିନ୍ତୁ ଆଗକୁ କଣ ପ୍ରତିକ୍ରିୟା ଆସୁଛି ତାହା ଦେଖିବାକୁ ବାକି ରହିଲା।
ବିଭିନ୍ନ ସବ୍ ଡିଭିଜନରେ ଶୀତଳ ଭଣ୍ଡାର ଖୋଲିବା କଥା କୁହାଯାଇଛି। ମିଶନ ଶକ୍ତି ବନ୍ଦ ହବ ବୋଲି ପ୍ରଚାର ହଉଥିଲା।
ଆପଣଙ୍କ କହିବା କଥା ଗୋଟେ ଲୋକାଭିମୁଖୀ ବଜେଟ ହେଉଛି। ଧନ୍ୟବାଦ ସତ୍ୟବ୍ରତ ବାବୁ, ପ୍ରଶାନ୍ତ ବାବୁ ଏବଂ ଆମ ସହିତ ଥିଲେ ବିଶ୍ୱବାବୁ, ଶୀତଳ ତରଙ୍ଗ ବେଉରିଆ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଶୋଉଛି ଆଲୋଚନାକୁ ଏଇଠି ରଖିବା। ନମସ୍କାର।